ଜୟ ଶ୍ରୀ ଜଗନ୍ନାଥ। ଶ୍ରୀମଦ୍ ଭାଗବତମ ସପ୍ତମ ସ୍କନ୍ଦ 15 ଅଧ୍ୟାୟ, ଶ୍ଲୋକ ସଂଖ୍ୟା 41ରୁ 46, ରମା ସାହୁ ମାତାଜୀ ଅନୁବାଦ ଦେଖନ୍ତୁ। ଆହୁ ଶରୀରಂ ରଥମିନ୍ଦ୍ରିୟାଣି ହ୍ୟାୟା ନଭିୟୁଷ୍ମାନ ଇନ୍ଦ୍ରିୟେଶಂ ବର୍ତ୍ତମାନି ମାତ୍ରାଧିଷଣାଂ ଚ ସୋତಂ ସତ୍ତ୍ୱଂ ବୃହଦ୍ବନ୍ଧୁରମୀଶ ସୃଷ୍ଟम्। ଅକ୍ଷ୍ୟଂ ଦଶ ପ୍ରାଣମଧର୍ମଧର୍ମୋ ଚ କ୍ରେ ଅଭିମାनं ରଥିନଂ ଚ ଜୀବಂ ଧନୁର୍ହିୟତସ୍ୟ ପ୍ରଣବं ପଠन्ति ଶରं ତୁ ଜୀବं ପରମେବ ଲକ୍ଷ୍ୟम्। ରାଗୋ ହ୍ୟସ୍ୟ ଲୋଭସ୍ୟ ଶୋକମୋହୋ ଭୟଂ ମଦଃ ମନୋବାନସୂୟା ଚ ମାୟା ହିଂସାଂ ଚ ମତ୍ସରः ରଜଃ ତପ୍ରମାଦଃ କ୍ଷୁନ୍ନିଦା ଶତ୍ରବସ୍ତ୍ୱେବମାଦୟः ରଜସ୍ତମଃ ପ୍ରକୃତୟः ସତ୍ତ୍ୱପ୍ରକୃତୟः କ୍ୱଚିत्। यावन्नृकाय रथमात्मवशोपकल्पलङ्घते गरिष्ठ्य चरणार्चनया निशातं ज्ञानसीमच्युतबलो दधदस्तु शत्रुः स्वराज्यतुष्टः उपशान्तं इदं विजाह्यत। नो चेत् प्रमतमसन्द्रिया वाजित्सुता नत्वोपथं विषयादस्यो निक्षिपन्ति ते दस्यवः सहयसुतममुं तमध्ये संसारकूपौरो मृत्युभये क्षिपन्ति। प्रवृत्तं च निवृत्तं च द्विविधं कर्म बोधिकम् आवर्तेत प्रवृत्तेन निवृत्ते मा श्रुते मामृतम्। ଅନୁବାଦ।
ପ୍ରଭୁଜୀ ପ୍ରଣାମ, ହରେ କୃଷ୍ଣ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
46, ହରେ କୃଷ୍ଣ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ରାଗ, ଆସକ୍ତି, ଦୋଷ, ଲୋଭ, ଶୋକ, ମୋହ, ଭୟ, ମଦ, ମାନ, ଅପମାନ, ଅନ୍ତର ଓ ଗୁଣରେ ଦୋଷ ଦର୍ଶନ, ଛଳ, ହିଂସା, ପରଶ୍ରୀ କାତରତା, ତୃଷ୍ଣା, ପ୍ରମାଦ, ଅସାବଧାନତା।
ହରେ କୃଷ୍ଣ। ମାତାଜୀ, ଉପନିଷଦ ମାନଙ୍କରେ କୁହାଯାଇଛି ଯେ ଶ୍ଲୋକ ପାଠ କରନ୍ତୁ।
ଆଜ୍ଞା, ସେଟା 40। ହଉ। ଉପନିଷଦ ମାନଙ୍କରେ କୁହାଯାଇଛନ୍ତି ଯେ ଶରୀର ହେଉଛି ରଥ, ଇନ୍ଦ୍ରିୟମାନେ ହେଉଛନ୍ତି ଘୋଡ଼ା ଓ ଇନ୍ଦ୍ରିୟ ମାନଙ୍କର ସ୍ୱାମୀ ମନ ହେଉଛି ଲଗାମ, ଶ୍ରଦ୍ଧାଦି ବିଷୟ ହେଉଛି ମାର୍ଗ, ବୁଦ୍ଧି ହେଉଛି ରଥର ସାରଥି, ଚିତ୍ତ ହେଉଛନ୍ତି ଭଗବାନଙ୍କର ଦ୍ୱାରା ନିମିତ୍ତ ବାନ୍ଧିବା ଦଉଡ଼ି, ଦଶ ପ୍ରାଣ ଇନ୍ଦ୍ରିୟ ହେଉଛନ୍ତି ଅଖ ଓ ଧର୍ମ ଓ ଅଧର୍ମ ହେଉଛନ୍ତି ଦୁଇଟି ଚକ ଏବଂ ଏସବୁ ଅଭିମାନୀ ଜୀବ ହେଉଛନ୍ତି ରଥ। ଓଙ୍କାର ହେଉଛନ୍ତି ସାରଥି, ଧନୁ, ଶୁଦ୍ଧ ଜୀବାତ୍ମା ହେଉଛନ୍ତି ଶର ଏବଂ ପରମାତ୍ମା ହେଉଛନ୍ତି ଲକ୍ଷ୍ୟ। ଏହି ସବୁ ଓଙ୍କାର ଦ୍ୱାରା ଅନ୍ତରାତ୍ମାକୁ ପରମାତ୍ମାଙ୍କ ଠାରେ ଲୀନ କରିଦେବା ଆବଶ୍ୟକ। ରାଗ, ଆସକ୍ତି, ଦୋଷ, ଲୋଭ, ଶୋକ, ମୋହ, ଭୟ, ମଦ, ମାନ, ଅପମାନ, ଅନ୍ୟର ଗୁଣରେ ଦୋଷ ଦର୍ଶନ, ଛଳ, ହିଂସା, ପରିଷ୍କାରତା ଓ ତୃଷ୍ଣା, ପ୍ରମାଦ, ଅସାବଧାନତା, କ୍ଷୁଧା ଓ ନିଦ୍ରା ଏବଂ ଏହା ଛଡ଼ା ଆହୁରି ଅନେକ ବିଷୟ ହୋଇଛି ଜୀବମାନଙ୍କର ଶତ୍ରୁ। ଏହି ଶତ୍ରୁମାନଙ୍କ ମଧ୍ୟରେ ରଜ ତମ ପ୍ରଧାନ ବୃତ୍ତିମାନଙ୍କର ସଂଖ୍ୟା ଅଧିକ। କେତେକ କ୍ଷେତ୍ରରେ ସତଗୁଣ ପ୍ରଧାନ ବୃତ୍ତି ମଧ୍ୟ ଶତ୍ରୁ ହେଉଥାନ୍ତି। ଏହି ମନୁଷ୍ୟ ଶରୀର ରୂପୀ ରଥ ଯେ ପର୍ଯ୍ୟନ୍ତ ନିଜ ଆୟତରେ ଅଛନ୍ତି ଏବଂ ଏହାଙ୍କ ଇନ୍ଦ୍ରିୟ, ମନ ଆଦି ସକଳ ଉପକରଣ ଭଲ ଅବସ୍ଥାରେ ଅଛନ୍ତି, ସେହି ସମୟ ମଧ୍ୟରେ ଶ୍ରୀ ଗୁରୁଦେବଙ୍କ ଚରଣ କମଳରେ ସେବା ପୂଜା ଦ୍ୱାରା ଭଲ ରୂପେ ପାଣି ଛାଣ ଦିଆଯାଇ ଭାରୁଆ ହୋଇଥିବା ତୀକ୍ଷ୍ଣ ଜ୍ଞାନ ରୂପୀ ଖଡ୍ଗ ନେଇ ଭଗବାନଙ୍କ ଆଶ୍ରୟ ଏହି ସବୁ ଶତ୍ରୁମାନଙ୍କୁ ନାଶ କରିଦେଇ ନିଜର ସ୍ୱରାଜ୍ୟ ସିଂହାସନରେ ବିରାଜମାନ ହୋଇଯାଆନ୍ତୁ ଏବଂ ଶେଷରେ ଅତ୍ୟନ୍ତ ଶାନ୍ତ ଭାବରେ ଏହି ଶରୀରକୁ ମଧ୍ୟ ପରିତ୍ୟାଗ କରିଦିଅନ୍ତୁ। ତାହା ନ ହେଲେ ସାମାନ୍ୟ ଅସାବଧାନତାରେ ଇନ୍ଦ୍ରିୟ ରୂପୀ ଦୁଇ ଘୋଡ଼ାମାନେ ଏବଂ ସେମାନଙ୍କର ସହିତ ମିତ୍ରତା ରଖୁଥିବା ବୁଦ୍ଧି ରୂପୀ ସାରଥୀ ରଥର ସ୍ୱାମୀ ଜୀବକୁ ବିପତ୍ତି ପଥରେ ନେଇଯିବେ ଓ ତାହାକୁ ବିଷୟ ରୂପୀ ଲୁଣ୍ଠନକାରୀମାନଙ୍କ ହାବୁଡ଼ରେ ପକାଇ ଦେବେ। ସେହି ଡକାୟତମାନେ ସାରଥୀ ଓ ଘୋଡ଼ାଙ୍କ ସମେତ ଏହି ଜୀବକୁ ନେଇ ମୃତ୍ୟୁଠାରୁ ମଧ୍ୟ ଅଧିକ ଭୟାନକ ଘୋର ଅନ୍ଧକାରମୟ ସଂସାର କୂପ ମଧ୍ୟକୁ ଠେଲିଦେବେ। ଓଁ ନମୋ ଭଗବତେ ବାସୁଦେବାୟ। ପ୍ରଭୁଜୀ ପ୍ରଣାମ, କ୍ଷମା କରିବେ।
ଧନ୍ୟବାଦ ମାତାଜୀ, ଜୟ ଜଗନ୍ନାଥ। ଏ ଶ୍ଲୋକରେ ଶ୍ରୀ ନାରଦ ଆମର ଗୃହସ୍ଥମାନଙ୍କ କିଭଳି ଭାବରେ ମୋକ୍ଷ ପ୍ରାପ୍ତି କରିବା ସେ ବିଷୟରେ ଉପଦେଶ ଦେଉଛନ୍ତି। ଆଗକୁ ଆଜି ଶ୍ଲୋକ 41ରୁ ଆମେ ଦେଖିବା। ସେ କହୁଛନ୍ତି, ଶରୀରମ ରଥମ ଆହୁ, ମାନେ କୁହାଯାଇଛି ମାନେ ବୈଦିକ ସାହିତ୍ୟରେ ଉପନିଷଦରେ କୁହାଯାଇଛି, ଶରୀରମ ରଥମ ଆହୁ, ଆମେ ଯେଉଁ ରଥ ହେଲା ଶରୀର, ଯେଉଁ ଶରୀରରେ ଆମେ ଆସୀନ ଅଛନ୍ତି। ଇନ୍ଦ୍ରିୟାଣି ହୟନ ଆହୁ, ଇନ୍ଦ୍ରିୟ ଗୁଡ଼ିକ ହେଲେ ସେ ରଥର ଘୋଡ଼ା ରୂପରେ, ମାନେ ଘୋଡ଼ା ମାନେ ରଥ ଚାଲୁଛି, ଚାଲିବା ପାଇଁ ଆମର ଯେମିତି ଦୁଇଟି ପାଦ ସେ କର୍ମେନ୍ଦ୍ରିୟରେ ଆସେ, ହାତ ଏବଂ ନର୍ମାଲି ଆମେ ହାତ ଗୋଡ଼ ଯେଉଁ ଆଉ ଉପସ୍ଥ ଆଉ ଜନନେନ୍ଦ୍ରିୟ ଏସବୁ ଗୁଡ଼ିକ ଆଉ ବାଣୀ ଯେଉଁ କହିବାର, ଏସବୁ କର୍ମେନ୍ଦ୍ରିୟ ଅଟେ। ଏବଂ ୟା ବ୍ୟତୀତ ଆମର ଯେଉଁ ପାଞ୍ଚ ଜ୍ଞାନେନ୍ଦ୍ରିୟ ସିଏ ମଧ୍ୟ ଶରୀରରେ ଯୋଡ଼ା ହେଇଛନ୍ତି, ସିଏ ମଧ୍ୟ ଗୋଟେ ଗୋଟେ ପ୍ରକାରର ଅଶ୍ୱ ବା ଘୋଡ଼ା ଅଟନ୍ତି। ଦେଖିବା, ଶୁଣିବା, ଚଖିବା, ଛୁଇଁବା, ଏସବୁ ଯେଉଁ ଶବ୍ଦ ତାର ବିଷୟ ଯେଉଁଗୁଡ଼ିକ କ'ଣ, ସେ ବିଷୟ ଗୁଡ଼ିକ ହେଲେ ରାସ୍ତା, ଯେଉଁ ରାସ୍ତାରେ ଇଏ ଘୋଡ଼ା ସବୁ ଚାଲିବେ ସେ ରାସ୍ତା ହେଲା ଶବ୍ଦ, ରୂପ, ସ୍ପର୍ଶ, ରସ, ଗନ୍ଧ। ଆମେ ଯେଉଁ ଶବ୍ଦକୁ ଶୁଣିବା ପାଇଁ ଇଚ୍ଛା କରନ୍ତି ଆମେ ସେଇଆଡ଼େ ଯାଆନ୍ତି, ବା ଯେଉଁ ପ୍ରକାରର ଆମେମାନେ ଦେଖିବା ପାଇଁ ଚାହାନ୍ତି ଆମେ ସେଇଆଡ଼େ ଯାଆନ୍ତି, ଯେଉଁଟା ଆମେ ଚାଖିବା ପାଇଁ ଚାହାନ୍ତି ସେଇଆଡ଼େ ଆମେ ଯାଆନ୍ତି। ଆମର ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଯେଉଁ ଚାଲିଥାଏ ରଥ, ସିଏ ଇନ୍ଦ୍ରିୟ ଗୁଡ଼ିକ ଘୋଡ଼ା ସେଇମାନେ ନେଇକି ଯାଆନ୍ତି ଏବଂ ଯାଆନ୍ତି ବିଷୟ ରାସ୍ତାରେ। ତେଣୁ ଏଠି କୁହାଯାଇଛି ଇନ୍ଦ୍ରିୟେଷଂ ମନଃ ଅଭିଶୂନ୍ ପୁଣି ମାତ୍ରା ବର୍ତ୍ତମାନି ଧିଷଣଂ ଚ ସତ୍ୟଂ ବୃହତ୍ ବନ୍ଧୁଧରଂ ଈଶଂ ସୃଷ୍ଟଂ। ମାନେ ଏଠି ଇନ୍ଦ୍ରିୟଙ୍କର ଯେଉଁ ସ୍ୱାମୀ ମନ ହେଲା ଆମର ଘୋଡ଼ା ଗୁଡ଼ିକର ଲଗାମ। ଆଉ ଆମର ଯେଉଁ ମାତ୍ରା ଯେଉଁ କହିଛନ୍ତି, ମାତ୍ରା ଶବ୍ଦର ଅର୍ଥ ହେଲା ତନ୍ମାତ୍ରା, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ଏ ଯେଉଁ ବିଷୟ ହେଲା, ସେ ବିଷୟ ରାସ୍ତା ବ୍ୟତୀତ ଆମେ ଯଦି ବିଚାର କରିକି ଦେଖିବା, ସକାଳୁ ଉଠିକି ଆମେ ସନ୍ଧ୍ୟା ରାତି ପର୍ଯ୍ୟନ୍ତ ଯେତେବେଳେ ଆମେ ଶୋଉଛନ୍ତି ସେ ପର୍ଯ୍ୟନ୍ତ ଆମର ଶରୀରର ଯେଉଁ ଗତିବିଧି ସେ କେବଳ ଆମର ବିଷୟମାନଙ୍କୁ ପାଇବା ପାଇଁ ହିଁ ସେ କାମ କରିଥାଏ। ଆପଣ ଯଦି ଚିନ୍ତା କରିକି ଦେଖେ, ଆପଣ କୌଣସି କାମ ଆଜି ଦିନ ମାନେ କରିବେ ନାହିଁ ଯେଉଁଟା ଆପଣଙ୍କୁ ମାନେ ବିଷୟରୁ ବାହାରେ ଥିବ। କେବଳ ଚର୍ଚ୍ଚା, ଭାଗବତ ଚର୍ଚ୍ଚା ଛାଡ଼ି ବାକି ଗୁଡ଼ିକ ଆମର ଇନ୍ଦ୍ରିୟର ତୃପ୍ତି ପାଇଁ ହିଁ ଆମେ କାର୍ଯ୍ୟକ୍ଷମ ହେଇଥାନ୍ତି। ଆଉ ତେଣୁ ଏଠି ସେ କହିଛନ୍ତି କି ବୁଦ୍ଧି ହେଲା ରଥର ସାରଥି, ବୁଦ୍ଧି ଆମ ରଥକୁ ନେଇକି ଯାଏ, ମନ ହେଲା ଲଗାମ, ଘୋଡ଼ା ଗୁଡ଼ିକ ହେଲେ ଇନ୍ଦ୍ରିୟ, ରାସ୍ତା ହେଲେ ଇନ୍ଦ୍ରିୟର ବିଷୟ। ଆମ ବୁଦ୍ଧି ଦେଖିବେ ଆପଣ ବିଚାର କରିକି, ପୁରଞ୍ଜନ ଉପାଖ୍ୟାନରେ ବୁଦ୍ଧିକୁ ରାଣୀ କୁହାଯାଇଥିଲା, ଏଠି କହିଛନ୍ତି ବୁଦ୍ଧିକୁ ସାରଥି। ଯଦି ବୁଦ୍ଧି ସାରଥି ଅଟେ, ସେ ସାରଥି କରେ କ'ଣ? ଆମ ରଥକୁ ପରିଚାଳନା କରିଥାଏ। ଆମେ ବୁଦ୍ଧି କେଉଁଥିରେ ଲଗାନ୍ତି ଆପଣ ଚିନ୍ତା କରି ଦେଖନ୍ତୁ, ଆମେ ବୁଦ୍ଧିକୁ ଆମର ବିଷୟ ସାଧନାରେ ହିଁ ଲଗାନ୍ତି। ଆମକୁ ଏ ଜିନିଷ ଆମେ ଦେଖିବା ପାଇଁ ଚାହୁଁଛନ୍ତି, ସେଥିରେ ଆମେ ବୁଦ୍ଧି ଲଗାନ୍ତି। ହଁ, ଆମେ ଯିବା ସିନେମା ଯିବା, କିମ୍ବା ଆମେ କି ମୋବାଇଲ ଦେଖିବା, ଆମେ କିମ୍ବା କୌଣସି ଜାଗାରେ ମାର୍କେଟକୁ ଦେଖିବା, ମେଳା ଦେଖିବା, ବାହାଘର ଦେଖିବା। ହଁ, ନହେଲେ ଲୋକ ଯଦି ଖାଲି ବୋର୍ ହେଇଯାଆନ୍ତି ତ ରାସ୍ତାରେ ମାଟ ମାନେ ହାଟ ବଜାର ଆସି ଠିଆ ହେଇଯାଆନ୍ତି, ହଁ, ଲୋକଙ୍କୁ ଦେଖନ୍ତି। ତେଣୁ ତାଙ୍କର ସେ କାର୍ଯ୍ୟ ଯେଉଁଟା ବାସ୍ତବରେ ସେ କୌଣସି ନା କୌଣସି ବିଷୟକୁ ଭୋଗ କରିବା ପାଇଁ, ଜଣେ ମାନେ ବେପାର କରୁଛି ବା ଜଣେ ଚାକିରି କରୁଛି, ସିଏ ମଧ୍ୟ ତାର ମାନେ ପଇସା ବା ଲାଭକୁ ଇଚ୍ଛା କରିକି ସିଏ ସେ ବିଷୟ ପ୍ରତି ଆକୃଷ୍ଟ ହୋଇ ସେ କାର୍ଯ୍ୟକୁ କରିଥାଏ। ଏଠି ମାନେ ଚିତ୍ତ ଚେତନାକୁ ପରମାତ୍ମାଙ୍କର ଦ୍ୱାରା ନିର୍ମିତ ବାନ୍ଧିବାର ରସି କୁହାଯାଏ। ଶ୍ରୀଧର ସ୍ୱାମୀପାଦ କହୁଛନ୍ତି କି ଅଜ୍ଞାନୀ ବ୍ୟକ୍ତି ତା ଇନ୍ଦ୍ରିୟରେ ଯଦି ବିଷୟ ଭୋଗ ଲୋଲୁପ୍ତା ମାନେ ଆସିଯାଏ, ସିଏ ମାନେ ନରକ ଯିବା ପାଇଁ ଭୟଭୀତ ହୋଇଥାଏ। ଅତଏବ ମନୁଷ୍ୟ ବଡ଼ ସାବଧାନୀ ପୂର୍ବକ ତତ୍ତ୍ୱଜ୍ଞାନର ଅଭ୍ୟାସ କରିବା ଉଚିତ। ମାନେ ସ୍ୱାମୀଙ୍କ ଭାଷ୍ୟରେ କି ଏଠି ମାନେ ନିଶ୍ଚିତ ରୂପେ ତଦା ତତ୍ତ୍ୱଜ୍ଞାନେ ୟତିତ ବ୍ୟମିତି ମମର୍ଥ। ଜଣେ ଯଦି ଆତ୍ମଜ୍ଞାନକୁ ଅଭ୍ୟାସ କରିବା ପାଇଁ ଚାହୁଁଛି, ବଡ଼ ସାବଧାନୀରେ କରିବା ଉଚିତ। କାରଣ ଆମେ ଯଦି ବିଷୟ ଲୋଲୁପ ହେଇଯିବା, ସେ ଅନୁସାରେ ଯଦି ଆମେ ଆମର କାର୍ଯ୍ୟକୁ ରଖିଥିବା, ତାହେଲେ ନିଶ୍ଚିତ ରୂପେ ଆମେ ନରକକୁ ଯିବା ଏବଂ ୟା ଦ୍ୱାରା ଆମକୁ ଭୟ ହୋଇଥାଏ। ତାପରେ ଗୋଟେ ମୁଖ୍ୟ ସ୍ଥଳ ଯେଉଁ ମାନେ ମୁଖ୍ୟ ଘଟଣାକୁ ସେ ଶ୍ରୀଧର ସ୍ୱାମୀପାଦ କହିଛନ୍ତି, ଯେଉଁଟାକି ଏ ଶ୍ଲୋକର ଅନ୍ତିମରେ କୁହାଯାଏ, ଯେଉଁଟା ବୃହତ୍ ବନ୍ଧୁଧରା ଇଶାମ ସୃଷ୍ଟ, ଭଗବାନଙ୍କ ଦ୍ୱାରା ସୃଷ୍ଟ ସବୁଠାରୁ ଅଧିକ ମାନେ ଆମର ଯେଉଁ ବନ୍ଧନର ରସି ଯେଉଁଟା କୁହାଯାଏ, ସେଟା ହେଲା ଆମର ଚେତନା। ମାନେ ଚେତନା ଆମ ଶରୀରର ଅନିବଦ୍ଧ ବା ଆମେ କହିପାରିବା ଶରୀରର ବ୍ୟାପକ ବନ୍ଧନ ରୂପୀ ରସି ଅଟେ। ଚେତନା ହେଲା ଆମର ଚିତ୍ତ ବା ଯେଉଁଟା ଆମେ ଚିନ୍ତା କରନ୍ତି ବା ଯେଉଁଟାକୁ ଆମେ ଇଚ୍ଛା ପ୍ରକାଶ କରିଥାନ୍ତି, ସେଇ ବ୍ୟକ୍ତି ମାନେ ସେଇ ମାନେ କଥାଟାକୁ କୁହାଯାଏ। ୟା ବାସ୍ତବରେ ମୂଳ ରସି ଯେଉଁଟା ଆମ ସଂସାର ବନ୍ଧନର, ସେ ହେଲା ଚେତନା। ଦଶ ପ୍ରାଣମ ଅକ୍ଷୟମ ଅକ୍ଷମ, ଦଶ ପ୍ରାଣମ ଅକ୍ଷମ ଅଧର୍ମ ଧର୍ମ ଚକ୍ରେ। ଏଠି 10 ପ୍ରକାରର ପ୍ରାଣବାୟୁ ସେ ଶରୀରର ରଥର ଧୁରି ଅଟନ୍ତି। ଆଉ ଏବଂ ଧର୍ମ ଏବଂ ଅଧର୍ମ ସିଏ ହେଲା ରଥର ଦୁଇଟି ଚକ ଏବଂ 10 ପ୍ରାଣ ହେଲା ସେ ଶରୀରର ଚକଟା ଠିଆ ହେବା ପାଇଁ ଯେଉଁ ଅଖ ଦରକାର, ସିଏ ହେଲା ଏ 10 ପ୍ରକାରର ପ୍ରାଣ ମାନେ ପ୍ରାଣ। ଅହଙ୍କାର ଯୁକ୍ତ ଜୀବ ହେଲା ସେ ରଥର ସ୍ୱାମୀ, ଆମେ ନିଜେ ହେଲେ ସେ ରଥର ସ୍ୱାମୀ। ଏବଂ ଜୀବର ମାନେ ଯେଉଁ ପ୍ରଣବ ହିଁ ତାର ଧନୁଷ ଏବଂ ଶୁଦ୍ଧ ଜୀବ ତାର ବାଣ ବା ପରମାତ୍ମା ହିଁ ତାର ଲକ୍ଷ୍ୟ ଅଟନ୍ତି। ମାନେ ଆମର ଯେଉଁ ପଞ୍ଚ ଆମ ଯେଉଁ 10 ପ୍ରକାରର ଯେଉଁ ପ୍ରାଣବାୟୁ, ଆମେ ସେଟାକୁ ପୂର୍ବରୁ ମଧ୍ୟ ଚର୍ଚ୍ଚା କରିଥିଲେ ପ୍ରହ୍ଲାଦ ମହାରାଜଙ୍କ ଶିକ୍ଷାରେ ଯେ ଆମର ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ, ଏ ଯେଉଁ ପାଞ୍ଚ ପ୍ରକାରର ପ୍ରାଣବାୟୁ ଅଟନ୍ତି, ସିଏ ହେଲେ ପ୍ରାଣବାୟୁ ହେଲା ଆମର ମୁହଁରେ ବା ନାକ ମଧ୍ୟରେ ଯେଉଁଟା ଯିବା ଆସିବା କରିଥାଏ, ନାଭି ମଧ୍ୟ ଯାଇଥାଏ, ନାଭି ପର୍ଯ୍ୟନ୍ତ ହୃଦୟ ପର୍ଯ୍ୟନ୍ତ ମଧ୍ୟ ଯାଇଥାଏ, ତାକୁ ପ୍ରାଣବାୟୁ କୁହାଯାଏ। ନିଶ୍ୱାସ ପ୍ରଶ୍ୱାସ କାଶ ଆଦି କରିବା। ଅପାନ ବାୟୁ ହେଲା ଆମର ଯାଏ ସେ ଉପସ୍ଥ ଆଡ଼କୁ, ତଳ ଆଡ଼କୁ ଏବଂ ଜଙ୍ଘ ଆଡ଼େ ଏବଂ ଆଣ୍ଠୁରେ, ଏଇଆଡ଼େ ଅଣ୍ଟାରେ, ନାଭିରେ, ହଁ, ଏସବୁ ଜାଗାରେ ପିଣ୍ଡଳ ସ୍ଥାନରେ ମଳମୂତ୍ର ଆଦି ତ୍ୟାଗ ଅପାନ ବାୟୁ ଦ୍ୱାରା ହିଁ ହେଇଥାଏ। ବ୍ୟାନ ବାୟୁ ହେଲା ଆମର ନେତ୍ର, କାନ୍ଧ, ଆଣ୍ଠୁ, ପ୍ରାଣସ୍ଥାନ, ଏସବୁ ଆମର କାନରେ ମଧ୍ୟ ବ୍ୟାନ ବାୟୁ ଥାଏ। ଉଦାନ ବାୟୁ ହେଲା ଆମର ହାତ ଗୋଡ଼ ଆଦିରେ ମାନେ ବିରାଜମାନ ହେଇଥାଏ। ଆଉ ସମାନ ବାୟୁ ହେଲା ସମ୍ପୂର୍ଣ୍ଣ ଦେହରେ ବ୍ୟାପ୍ତ ଥାଏ। ଏତଦ୍ ବ୍ୟତୀତ ଆଉ ପାଞ୍ଚଟି ମାନେ ସୂକ୍ଷ୍ମ ବାୟୁ ମଧ୍ୟ ରହିଛନ୍ତି, ନାଗ, ଧନଞ୍ଜୟ, କୃମର ଆଦି। ନାଗ ବାୟୁ ହେଲା ଆମେ ଯେତେବେଳେ ଡକାର ନିଅନ୍ତି ବା ଆମେ ମାନେ ବାନ୍ତି କରନ୍ତି, ସେତେବେଳେ ଗୋଟେ ବାୟୁ ଆସେ ଓ ମାନେ ଭିତରୁ ସେ ବାହାର ତରଫ ବାହାରକୁ ଆସିକି ଆମ ସବୁ ବାନ୍ତି କରାଇ ଦିଏ। ଧନଞ୍ଜୟ ବାୟୁ ହେଲା ଆମ ଦେହର ଶୋଭା ରୂପରେ ସେ ବିରାଜମାନ କରିଥାଏ। ମୃତ୍ୟୁ ଶରୀରରେ ମଧ୍ୟ ମଣିଷ ମରିଗଲା ପରେ ମଧ୍ୟ ଧନଞ୍ଜୟ ବାୟୁ ତାକୁ ଛାଡ଼େ ନାହିଁ, ଯେ ପର୍ଯ୍ୟନ୍ତ ଶରୀର ଜଳାଯାଇ ନାହିଁ। ଏବଂ କୂର୍ମ ବାୟୁ ଆମେ ଆଖି ଯେତେବେଳେ ଖୋଲନ୍ତି ବା ବନ୍ଦ କରନ୍ତି, ସେତେବେଳେ ସେ ବାୟୁ ଆମର ଆଖି ପତାରେ ବାସ କରିଥାଏ। କୃକର ବାୟୁ ହେଲା ଯେଉଁ ବାୟୁ ଦ୍ୱାରା ଆମକୁ ଭୋକ ଏବଂ ଶୋଷ ଲାଗେ। ଦେବଦତ୍ତ ବାୟୁ ହେଲା ଆମର ଯେଉଁ ହାଇ ବା ଆଳସ୍ୟ। ତ ଇଏ ଯେଉଁ ବାୟୁ ଗୁଡ଼ିକ ମାନେ ଏଠି ଶ୍ରୀ ନାରଦ ମୁନି ଯେଉଁ ବ୍ୟାଖ୍ୟା କରିଛନ୍ତି, ସେ ବାୟୁ ଗୁଡ଼ିକ ହେଲା ମାନେ 10 ପ୍ରାଣ ହିଁ ଏ ଶରୀରର ଯେଉଁ ରଥ, ଯେଉଁ ରଥରେ ଆମେ ଆସୀନ ବା ରଥରେ ଆମେ ବସିଛନ୍ତି, ସେ ରଥର ଯେଉଁ ଚକର ଯେଉଁ ମାନେ ଯେଉଁ ଲାଗେ ସ୍ପୋକ୍, ସେଗୁଡ଼ିକ ହେଲା 10 ପ୍ରକାର ପ୍ରାଣ। ଯଦି ଇଏ ପ୍ରାଣବାୟୁ ମାନେ ଡଗମଗ ହେଇଯିବେ ବା ଚାଲିଯିବେ, ସେ ଚକଟା ପ୍ରଥମେ ଭାଙ୍ଗିଯିବ, ପୁଣି ଶରୀର ଆଗକୁ ଚାଲିବ ନାହିଁ। ତାର ଅର୍ଥ ଆମ ଶରୀର ଯଦି ବାୟୁ ଗୁଡ଼ିକ ନ ଆସିବେ, ତାହେଲେ ଆମ ଶରୀରରେ ଆମେ କୌଣସି କାମ କରିପାରିବା ନାହିଁ।
ଅହଙ୍କାର ଯୁକ୍ତ ଜୀବ ଅହଙ୍କାର ରୂପକ ଜୀବ ହେଲା ରଥର ସ୍ୱାମୀ ସେ ହେଇଥାଏ। ଏବଂ ଧନୁଷ ବାଣ ଯେମିତି ରଖି ଲକ୍ଷ୍ୟ କରି ବେଧ କରାଯାଏ, ସେଇଭଳି ମଣିଷ ପ୍ରଣବ ରୂପୀ ମାନେ ଧନୁଷ ଦ୍ୱାରା ସିଏ ପରମ ବ୍ରହ୍ମ ସହିତ ନିଜକୁ ମାନେ ମିଳନ କରିବା ପାଇଁ ସେଭଳି ସେ ଚେଷ୍ଟାରତ ହେବା ଉଚିତ। ଜୀବର ଉଦ୍ଦେଶ୍ୟ ସେଇଆ। କିନ୍ତୁ ତାକୁ ବହୁତ ଶତ୍ରୁ ସେ ଯେତେବେଳେ ସେ ରଥ ଚାଲେ, ଚାରିଆଡ଼ୁ ତାକୁ ଯିବାକୁ ଦିଅନ୍ତି ନାହିଁ, ସେ ଯେଉଁ ଲକ୍ଷ୍ୟସ୍ଥଳକୁ ଯିବାକୁ ଦିଅନ୍ତି ନାହିଁ, ତା ରଥକୁ ଚାରିପଟେ ଘେରିକି ରଖନ୍ତି ଏବଂ ଏ ଶତ୍ରୁକୁ ଜିତିବ ତେବେ ସେ ଯିବ। ଶତ୍ରୁକୁ ଜିତି ପାରନ୍ତି ନାହିଁ। ଏଠି ତ ଆମେ ତ ଷଡ଼ଶତ୍ରୁ ଷଡ଼ରିପୁ କଥା ଆମେ ପୂର୍ବରୁ ମଧ୍ୟ ପ୍ରହ୍ଲାଦ ମହାରାଜଙ୍କ ଶିକ୍ଷାରେ ମଧ୍ୟ ଆମେ ପାଠ କରିଥିଲେ, ଏ ପୂର୍ବ କାଲି ଅଧ୍ୟାୟରେ ମଧ୍ୟ ମାନେ ପାଠ କରିଥିଲେ। କିନ୍ତୁ ଏଠି ମାନେ ଆଉ ଆମର ଶତ୍ରୁଙ୍କୁ ଆହୁରି ଅଧିକ କରିକି ଶ୍ରୀ ନାରଦ ଏ ଜାଗାରେ ବ୍ୟବହାର ମାନେ କହିଛନ୍ତି, ରାଗ ଦ୍ୱେଷ ଚ ଲୋଭ ଚ ଶୋକ ମୋହ ଭୟଂ ମଦଃ ମାନଃ ଅବମାନଃ ଅସୂୟାଃ ମାୟା ହିଂସା ଚ ମତ୍ସରଃ ରଜଃ ପ୍ରମାଦଃ କ୍ଷୁତ ନିଦ୍ରା ଏବଂ ଆଦୟଃ ତୁ ଶତ୍ରବଃ ରଜଃ ତମଃ ପ୍ରକୃତୟଃ ସତ୍ୟ ପ୍ରକୃତୟଃ କ୍ୱଚିତ୍। ଏଭଳି ସେମାନେ କମସେ କମ୍ 17-18ଟା ଶତ୍ରୁଙ୍କ ବିଷୟରେ ଶ୍ରୀ ନାରଦ ଏ ଜାଗାରେ କହୁଛନ୍ତି। ରାଗ ହେଲା ମାନେ ଅନୁରାଗ, ଯାହା ପ୍ରତି ଆସକ୍ତ ଆମେ, ସିଏ ଆମର ଗୋଟେ ଶତ୍ରୁ। ଜଗତରେ ତୁମ ନିଜ ପରମାତ୍ମା ବ୍ୟତୀତ ଯାହା ପ୍ରତି ବି ଆସକ୍ତ ହୁଅ, ସିଏ ହେଲା ଶତ୍ରୁ। ଦ୍ୱେଷ, ଆମେ ମାନେ ଷଡ଼ଯନ୍ତ୍ର କରିବା କାହା ବିଷୟରେ କି ଇଏ ଭଲ ଲୋକ ନୁହଁ। ଲୋଭ, ଇଏ ବଡ଼ ସ୍ପଷ୍ଟ, ସମସ୍ତଙ୍କୁ ବୁଝି ହେଉଥିବ, ଲୋଭ ମଧ୍ୟ ଆମର ଗୋଟେ ଶତ୍ରୁ। ଶୋକ କରିବା, ଯେତେବେଳେ ଆମର କୌଣସି ଜିନିଷ ପୁରା ହୁଏ ନାହିଁ, ଖାଲି ତ ଲୋଭ ରହେ ନାହିଁ, ଯେତେବେଳେ ଲୋଭ ହେଲା ଏବଂ ଆମର ଇଚ୍ଛା ପୂରଣ ହେଲା ନାହିଁ, କ୍ରୋଧ ତ ଆସେ, କିନ୍ତୁ ଯେତେବେଳେ ସବୁଗୁଡ଼ିକ ନିସାର ହେଇଯାଏ, ନିଷ୍ଫଳ ହେଇଯାଏ, ଆମେ ବଡ଼ ଦୁଃଖୀ ହେଇଯାଆନ୍ତି। ସିଏ ମଧ୍ୟ ଆମର ଗୋଟେ ପ୍ରକାର ଶତ୍ରୁ, ତାକୁ ମଧ୍ୟ ଜିତିବା ବଡ଼ କଠିନ। ମୋହ, ଅତ୍ୟଧିକ ଆସକ୍ତିର ଫଳ ହେଲା ମୋହ। ଏବଂ ଭୟ, ଆମେ ଡରନ୍ତି ମଧ୍ୟ ଆମର ଧନକୁ ନେଇ, ଶରୀରକୁ ନେଇ,
ମଝି ମଝିରେ ରହିଯାଉଛି ଖଣ୍ଡେ ଖଣ୍ଡେ।
ଆମର ଯେଉଁ ରହୁଛି ସେଇଟା ମଧ୍ୟ ମାନେ ଗୋଟେ ପ୍ରକାରର ଭୟ ମଧ୍ୟ ଆମର ରହେ। ମଦ ହେଲା ଅହଙ୍କାରୀ। ମାନ ହେଲା ଆମେମାନେ ବଡ଼ ମାନି, ମାନେ ଆମକୁ ଯଦି ଉପଯୁକ୍ତ ସମ୍ମାନ ନ ମିଳେ ଆମେ ବଡ଼ ମାନେ ହତାଶ ହେଇଯାଆନ୍ତି। ଅପମାନ ଯଦି ମିଳିଲା ତଥାପି ମଧ୍ୟ। ଅସୂୟା, ଆମେମାନେ କ'ଣ କରନ୍ତି ନା ଅନ୍ୟମାନଙ୍କ ଦୋଷ, ଅନ୍ୟମାନଙ୍କର ଗୁଣରେ ମଧ୍ୟ ଆମେ ଦୋଷ ଦେଖନ୍ତି। ଆମେ ଦେଖନ୍ତି ୟାର ବହୁତ ଗୁଡ଼ିକ, ଇଏ ସବୁ ଖରାପ, ଏଟା ଖରାପ। ଆମେ ନିଜକୁ ଦେଖନ୍ତି ନାହିଁ, ଅନ୍ୟମାନଙ୍କୁ ଦେଖନ୍ତି। ଛଳ କରିବା, ଠକାଇବା ମଧ୍ୟ ଆମର ଗୋଟେ ଶତ୍ରୁ। ହିଂସା କରିବା, ମାତ୍ସର୍ଯ୍ୟ ହେଲା ଅନ୍ୟମାନଙ୍କର ଉନ୍ନତି ଦେଖିକି ଆମ ହୃଦୟରେ ବହୁତ ଜଳନ ହେବା। ଆମ୍ଭେମାନେ ମାନେ କେବଳ ଦେଖୁଛନ୍ତି କି ମାନେ ହୃଦୟରେ ଏଭଳି ଭାବରେ ଆମର ହୃଦୟ ତିଆରି ହେଇଛି, ଆମେ ହିଂସା ଦରକାର ନାହିଁ କି ଆପଣ ଯାଇକି କାହାକୁ ହିଂସା କରିବେ, କିନ୍ତୁ ଆପଣ ଯଦି ସେ ସମୟରେ ଅନ୍ୟମାନଙ୍କର ଉନ୍ନତି ଦେଖି ନିଜକୁ ଭଲ ଲାଗୁନାହିଁ, ସେଟା ତା ମାନେ ଆପଣଙ୍କର ଶତ୍ରୁ ଆପଣଙ୍କ ପାଖରେ ରହିଛି। ସେଟା ହେଲା ଈର୍ଷା, ସେଟା ହେଲା ମାତ୍ସର୍ଯ୍ୟ। ତୃଷ୍ଣା, ବହୁତ ବଡ଼ ଇଚ୍ଛା ରହିଛି ଆମର ତୃଷ୍ଣା। ପ୍ରମାଦ, ଆମେ ଭୁଲ ମାନେ ବହୁତ ଭୁଲ କରନ୍ତି, ସେଇଟା ହେଲା ଆମ ପାଇଁ ଗୋଟେ ଶତ୍ରୁ। ଭୁଖ ମାନେ ଆମେ ଯେଉଁ ଆମକୁ ଭୋକ ଲାଗେ, ସିଏ ମଧ୍ୟ ଆମର ଗୋଟେ ଶତ୍ରୁ। ବାସ୍ତବରେ ମୃତ୍ୟୁ ସମୟରେ ଭୋକ ଶୋଷ ମଧ୍ୟ ଆମକୁ ମୃତ୍ୟୁ ପୂର୍ବରୁ ଯେଉଁ ବହୁତ ପୀଡ଼ା ଦିଅନ୍ତି, ତା ଭିତରୁ ଭୋକ ବି ଥାଏ, ଶୋଷ ବି ଥାଏ, କିନ୍ତୁ ମୃତ୍ୟୁ ପରେ ଭୋକ ଶୋଷ ପୁଣି ଆମକୁ ଲାଗେ ନାହିଁ। ନିଦ ଏବଂ ଏସବୁ ଭଲ ଭାବରେ ମାନେ ଜୀବଙ୍କୁ ଅନେକ ପ୍ରକାର ଶତ୍ରୁ। ଏବଂ ଏଭଳି ଭାବରେ ମାନେ ରଜଗୁଣ ତମଗୁଣ ଯେଉଁ ବୃତ୍ତି ରହିଛି, ମାନେ ଏସବୁ କେଉଁ କେଉଁ ଜାଗାରେ ସତ୍ୱଗୁଣ ମଧ୍ୟ, ଏ ଶତ୍ରୁଙ୍କୁ ଆମେମାନେ ଯେପର୍ଯ୍ୟନ୍ତ ନ ଜିତିବା ଆମେ ଆଗକୁ ଯାଇପାରିବା ନାହିଁ। ତେଣୁ ଏଠି ଆଗେ କହୁଛନ୍ତି ମାନେ ଯେ ପର୍ଯ୍ୟନ୍ତ ମାନବ ଶରୀର ରୂପ ରଥ ନିଜ ବଶରେ ନାହିଁ, ମାନେ ଇନ୍ଦ୍ରିୟ ମନ ଏବଂ ଆଦି ସମ୍ପୂର୍ଣ୍ଣ ସାଧନ ନିଜ ସବୁ ମାନେ ଯେ ପର୍ଯ୍ୟନ୍ତ ଆମେ ଆଚାର୍ଯ୍ୟଙ୍କର ମାନେ ଶରଣରେ ଆସିନାହାନ୍ତି। ଏଠି କହୁଛନ୍ତି ଧତେ ଗରିଷ୍ଠ ଚରଣାର୍ଚନୟା, ଯେ ପର୍ଯ୍ୟନ୍ତ ଆମେ ତାଙ୍କର ଆଚାର୍ଯ୍ୟଙ୍କ ଚରଣରେ ଶରଣ ନେଇ ନାହାନ୍ତି ବା ଗୁରୁଙ୍କ ପାଖକୁ ଆସିନାହାନ୍ତି, ସେ ପର୍ଯ୍ୟନ୍ତ ଆମ ଜ୍ଞାନ ରୂପୀ, ମାନେ ସେ ଆମକୁ ଯେତେବେଳେ ଜ୍ଞାନ ରୂପୀ ତଲବାର ବା ଖଡ଼ଗ ଆମକୁ ମିଳିଯାଏ, ତେବେ ଆମେ ଏସବୁ ଶତ୍ରୁଙ୍କୁ ନାଶ କରିପାରିବା। ଜ୍ଞାନ ଆମକୁ ଆଚାର୍ଯ୍ୟ ଦିଅନ୍ତି, ସେ ଜ୍ଞାନ ଦ୍ୱାରା ହିଁ ଆମେ ଏମାନଙ୍କୁ ନାଶ କରନ୍ତି। ମାନେ ଆମେ ଜାଣିପାରନ୍ତି, ଆରେ ଇଏ କ୍ରୋଧ ତ ମୋର ଶତ୍ରୁ, କ୍ରୋଧକୁ ଜୟ କରିବ, ସେ ଲୋକକୁ ଜୟ କରିବା କିଛି ଆବଶ୍ୟକତା ନାହିଁ। ଆଉ ଜାଣିଛନ୍ତି, ଏ ଶତ୍ରୁମାନେ ମାନେ ଆମ ଚାରି ପାଖରେ ଥାଆନ୍ତି, ସେ ଆମର ଶତ୍ରୁ ଥାଆନ୍ତି, କୌଣସି ବ୍ୟକ୍ତି ବିଶେଷରେ ନଥାନ୍ତି। ଆମେ ଯାଇକି ଆମ ଶତ୍ରୁକୁ ବଧ କରିବା ଆବଶ୍ୟକତା ନାହିଁ। ଆମକୁ ଆମର ଈର୍ଷା ଯେଉଁ ଆମ ହୃଦୟରେ ବାସ କରେ ତାକୁ ବଧ କରିବା, ଆମର ଲୋଭ ଯିଏ ଆମ ହୃଦୟରେ ବାସ କରେ, ଗୁରୁଙ୍କ ଠାରୁ ଜ୍ଞାନ ଯେତେବେଳେ ଆମକୁ ମିଳିବ ଆମେ ତାକୁ ନାଶ କରିବା। ଜ୍ଞାନରୂପୀ ତଲବାର ବା ଖଡ଼ଗ ଦ୍ୱାରା ହିଁ ଆମେ ଶ୍ରୀ ଭଗବାନଙ୍କର ଆଶ୍ରୟ ନେଇ ଶତ୍ରୁମାନଙ୍କୁ ନାଶ କରିବା ଏବଂ ତାପରେ ଆମେ ଶାନ୍ତ ହୋଇଯିବା, ତା ଆମକୁ ବଡ଼ ଶାନ୍ତି ପ୍ରାପ୍ତ ହେବ। ନହେଲେ ସେ କହୁଛନ୍ତି, ଯଦି ଏମିତି ନ କରିବ, ଯଦି ଆମେ ତତ୍ତ୍ୱ ଜ୍ଞାନ ଗୁରୁଙ୍କ ଠାରୁ ନ ଶୁଣିବା ଏବଂ ଆମେ ଆମର ଶତ୍ରୁଙ୍କୁ ନ ଜିତିବା, ତାହେଲେ ହେବ କ'ଣ? ରଥ ତ ଚାଲିଛି ଆଗକୁ, ସିଏ ଏଭଳି ଭାବରେ ତମର ବିଷୟ ରୂପୀ ରାସ୍ତାରେ ଆପଣଙ୍କୁ ନେଇ ସେ କ'ଣ କରିବେ ନା ଗୋଟେ ଅନ୍ଧ କୂଅରେ ପକାଇଦେବେ। ରଥ ଗଲା, ତାର ସାରଥି ବି ଗଲା, ମାନେ ସମସ୍ତେ। ସବୁଠୁ ବଡ଼ ଅସୁବିଧା ରଥକୁ ହୁଏନି, ରଥରେ ଯିଏ ବସିଥାଏ ଅର୍ଥାତ୍ ଆମକୁ ପ୍ରୋବ୍ଲେମ୍ ହୁଏ। ଏବଂ ସେଇଭଳି ଭାବରେ ଆମେ ଅନ୍ଧରୂପୀ କୂଅରେ ପଡ଼ି ନଷ୍ଟ ହେଇଯିବା। ଏବଂ ଏବେ ଆମର ମାମୁନି ମାତାଜୀ ଶ୍ଲୋକ 47ରୁ 55 ଦେଖନ୍ତୁ। ପ୍ରବୃତ୍ତଂ ଚ ନିବୃତ୍ତଂ ଚ ଦ୍ୱିବିଧଂ କର୍ମ ବୌଦ୍ଧିକମ୍ ଆବର୍ତ୍ତେତ ପ୍ରବୃତ୍ତେନ ନିବୃତ୍ତମାଶ୍ରୁତେ ଅମୃତମ୍। ହିଂସ୍ରଂ ଦ୍ରବମୟଂ କାମ୍ୟମାଗ୍ନିହୋତ୍ରାଦ୍ୟସାନ୍ଦିतं ଦର୍ଶଶ୍ଚ ପୂର୍ଣ୍ଣମାସଶ୍ଚ ଚତୁର୍ମାସ୍ୟଂ ପଶୁଃ ସୁତଃ। ଏତଦିଷ୍ଟଂ ପ୍ରଭୂତାଖ୍ୟଂ ଦୁଦଂ ଅହୂତଂ ପ୍ରହୁତମେବ ଚ ପୂର୍ତ୍ତଂ ସୁରଲୟାରାମ କୁପାବିଜିବ୍ୟାଦିଲକ୍ଷଣम्। ଦ୍ରବ୍ୟସୂକ୍ଷ୍ମବିପାକଶ୍ଚ ଧ୍ରୁମରାତ୍ରିରପକ୍ଷୟः ଅୟନଂ ଦକ୍ଷିଣଂ ସୋମ ଦର୍ଶ ଔଷଧି ବିରୁଧः। अर्णं रेत इति क्षेम ପିତୃୟାନଂ ପୁନର୍ଭବଃ ଏକୈକସ୍ୟେନାନୁପୂର୍ବଂ ଭୂତ୍ୱା ଭୂତ୍ୱେହ ଜାୟତେ।
ଜୟ ଜଗନ୍ନାଥ, ଜୟ ଗୁରୁଦେବ।
ଆଉ ହଁ, ଆଉ ତିନୋଟି ଶ୍ଲୋକ ଅଛି। ନିଷେକାଦି ଶ୍ମଶାନାନ୍ତୈः ସଂସ୍କାରୈः ସଂସ୍କୃତ ଦ୍ୱିଜଃ ଇନ୍ଦ୍ରିୟେଷୁ କ୍ରିୟା ଯଜ୍ଞ ଜ୍ଞାନ ଦୀପେଷୁ ଜୁହ୍ୟତି। ଇନ୍ଦ୍ରିୟାଣି ମନସ୍ୟୁର୍ମୈର୍ବାଚି ବୈକାରିକं ମନଃ ବାଚଂ ବର୍ଣ୍ଣ ସମାତ୍ମାନୈः ତମୋଙ୍କାର ସ୍ୱରେ ନ୍ୟସେତ ଓଙ୍କାରं ବିନ୍ଦୌ ନାଦେ तं तं ତୁ ପ୍ରାଣମୟି ହୋମମ୍। ଅଗ୍ନିः ସୂର୍ୟାଦିବା ପ୍ରାହ୍ନः ଶୁକ୍ଳରାକୋତ୍ତରं ସ୍ୱରାଟ୍ ବିଶ୍ୱସ୍ୟ ତେଜସଃ ପ୍ରାଜ୍ଞସ୍ତୁର୍ୟः ଆତ୍ମା ସମନ୍ୱୟାत्। दैवा देवयानामिदं प्राहुर्भूत्वा भृत्या अनुपूर्वशाः ଆତ୍ମୟାଜ୍ୟୋପାଶାନ୍ତାତ୍ମା ହ୍ୟାତ୍ମସ୍ଥୋ ନ ନିବର୍ତ୍ତତେ। ଅନୁବାଦ।
ଜୟ ଜଗନ୍ନାଥ, ଜୟ ଗୁରୁଦେବ।
ଜୟ ଜଗନ୍ନାଥ।
ବୈଦିକ କର୍ମ ଦୁଇ ପ୍ରକାରର। ସେଥିରୁ ଗୋଟିଏ ପ୍ରକାର କର୍ମ ବୃତ୍ତିମାନଙ୍କୁ ସେମାନଙ୍କର ବିଷୟ ଆଡ଼କୁ ନେଇଯାଏ। ସେଭଳି କର୍ମ ହେଉଛି ପ୍ରବୃତ୍ତି ପ୍ରଧାନ। ଦ୍ୱିତୀୟ ପ୍ରକାର କର୍ମ ବୃତ୍ତିମାନଙ୍କୁ ସେମାନଙ୍କର ବିଷୟମାନଙ୍କରୁ ଫେରାଇ ଆଣି ଶାନ୍ତ ଓ ଆତ୍ମସାକ୍ଷାତ୍କାରରେ ଯୋଗ୍ୟ କରିଦିଏ। ସେଭଳି କର୍ମ ହେଉଛି ନିବୃତ୍ତି ପ୍ରଧାନ। ପ୍ରବୃତ୍ତି ପ୍ରଧାନ କର୍ମ ମାର୍ଗରେ ଗଲେ ବାରମ୍ବାର ଜନ୍ମ ମୃତ୍ୟୁ ପ୍ରାପ୍ତି ହୁଏ ଏବଂ ନିବୃତ୍ତି ପ୍ରଧାନ ଭକ୍ତି ମାର୍ଗ ବା ଜ୍ଞାନ ମାର୍ଗରେ ଗଲେ ପରମାତ୍ମାଙ୍କୁ ପାଇ ହୁଏ। ସ୍ୟନ ଜାଗାଦି ଅର୍ଥାତ୍ ଶତ୍ରୁକୁ ମାରିବା ନିମନ୍ତେ କରାଯାଉଥିବା ଯଜ୍ଞ, ହିଂସାମୟ କର୍ମ, ଅଗ୍ନିହୋତ୍ର, ଦର୍ଶ, ଦର୍ଶ ଅର୍ଥ ଅମାବାସ୍ୟା, ପୂର୍ଣ୍ଣମାସ, ଚତୁର୍ମାସ୍ୟ, ପଶୁଯାଗ, ସୋମଯାଗ, ବିଶ୍ୱଦେବ, ବଳିହରଣ ଆଦି ଦର୍ବମୟ କର୍ମକୁ ଇଷ୍ଟକର୍ମ କୁହାଯାଏ ଏବଂ ଦେଉଳ ତୋଳିବା, କୂଅ ଖୋଳିବା, ବଗିଚା କରିବା ତଥା ଜଳଛତ୍ର ଆଦି ଖୋଲିବା କର୍ମକୁ ପୂର୍ତ୍ତି କର୍ମ କୁହାଯାଏ। ମାତ୍ର ଏସବୁ ହେଉଛି ପ୍ରବୃତ୍ତିମୂଳକ କର୍ମ। ସକାମ ଭାବରେ କଲେ ଏସବୁ କର୍ମ ଅଶାନ୍ତିର ହିଁ କାରଣ ହୋଇଯାଏ। ପ୍ରବୃତ୍ତି ପରାୟଣ ପୁରୁଷ ମରିବା ପରେ ଚରୁ ଓ ପୁରୋଡାସାଦି ବା ଯଜ୍ଞରେ ବ୍ୟବହୃତ ପିଠା ଆଦି, ଚରୁ ପୁରୋଡାସାଦି ଯଜ୍ଞ ସମ୍ବନ୍ଧୀୟ ଦ୍ରବ୍ୟରେ ସୂକ୍ଷ୍ମ ଭାବରେ ନିର୍ମିତ ଶରୀର ଧାରଣ କରି ଧୂମାଭିମାନୀ ଦେବତାମାନଙ୍କ ପାଖକୁ ଯାଏ। ତାପରେ କ୍ରମଶଃ ରାତି, କୃଷ୍ଣପକ୍ଷ ଓ ଦକ୍ଷିଣାୟନରେ ଅଭିମାନୀ ଦେବତାମାନଙ୍କ ପାଖକୁ ଯାଇ ଚନ୍ଦ୍ରଲୋକରେ ପହଞ୍ଚେ। ସେଠାକାର ଭୋଗ ଶେଷ ହୋଇଯିବା ପରେ ସେ ଅମାବାସ୍ୟାର ଚନ୍ଦ୍ର ପରି କ୍ଷୀଣ ହୋଇ ବୃଷ୍ଟି ଦ୍ୱାରା ଯଥାକ୍ରମେ ଔଷଧି, ଲତା, ଅନ୍ନ ଓ ବୀର୍ଯ୍ୟରେ ପରିଣତ ହୋଇ ପିତୃଯାନ ମାର୍ଗରେ ପୁନର୍ବାର ସଂସାରରେ ହିଁ ଜନ୍ମ ପାଏ। ହେ ଯୁଧିଷ୍ଠିର, ଯେଉଁମାନଙ୍କ ଗର୍ଭଧାନ ଠାରୁ ଆରମ୍ଭ କରି ଅନ୍ତ୍ୟେଷ୍ଟି କ୍ରିୟା ପର୍ଯ୍ୟନ୍ତ ସମସ୍ତ ସଂସ୍କାର ହୁଏ, ସେମାନଙ୍କୁ ଦ୍ୱିଜ କୁହାଯାଏ। ସେମାନଙ୍କ ମଧ୍ୟରୁ କେତେକ ପୂର୍ବୋକ୍ତ ପ୍ରବୃତ୍ତି ମାର୍ଗ ଧରନ୍ତି ଏବଂ ଅନ୍ୟ କେତେକ ଏହାପରେ ବର୍ଣ୍ଣିତ ହେବାକୁ ଥିବା ନିବୃତ୍ତି ମାର୍ଗ ଧରନ୍ତି। ନିବୃତ୍ତି ପରାୟଣ ମନୁଷ୍ୟ ଇଷ୍ଟବୃତ୍ତି ଆଦି କର୍ମରୂପୀ ଯଜ୍ଞଙ୍କୁ ବିଷୟ ଜ୍ଞାନ କରାଉଥିବା ଇନ୍ଦ୍ରିୟମାନଙ୍କରେ ହବନ କରିଦିଅନ୍ତି। ଇନ୍ଦ୍ରିୟମାନଙ୍କୁ ଦର୍ଶନାଦି ସଂକଳ୍ପ ରୂପେ ମନରେ, ବୈକାରିକ ମନକୁ ପରାବାଣୀରେ ଏବଂ ପରାବାଣୀକୁ ବର୍ଣ୍ଣ ସମୁଦାୟରେ, ବର୍ଣ୍ଣ ସମୁଦାୟକୁ ଅ, ଉ, ମ ଏଇ ତିନି ସ୍ୱରୂପରେ ରହୁଥିବା ଓଙ୍କାରରେ ଏବଂ ଓଙ୍କାରକୁ ବିନ୍ଦୁରେ, ବିନ୍ଦୁକୁ ନାଦରେ, ନାଦକୁ ସୂତ୍ରାତ୍ମାରେ ରୂପେ, ପ୍ରାଣରେ ତଥା ପ୍ରାଣକୁ ବ୍ରହ୍ମରେ ଲୀନ କରିଦିଅନ୍ତି। ସେହି ନିବୃତ୍ତିନିଷ୍ଠ ଜ୍ଞାନୀ ଯଥାକ୍ରମେ ଅଗ୍ନି, ସୂର୍ଯ୍ୟ, ଦିନ, ସାୟଙ୍କାଳ, ଶୁକ୍ଳପକ୍ଷ ଏବଂ ଉତ୍ତରାୟଣର ଅଭିମାନୀ ଦେବତାମାନଙ୍କ ପାଖକୁ ଯାଇ ବ୍ରହ୍ମଲୋକରେ ପହଞ୍ଚନ୍ତି ଏବଂ ସେଠାକାର ଭୋଗ ସମାପ୍ତ ହେବା ପରେ ସେ ସ୍ଥୂଳୋପାଧିକ ବା ବିଶ୍ୱ ଶରୀରକୁ ସୂକ୍ଷ୍ମରେ ଲୀନ କରିଦେଇ ସୂକ୍ଷ୍ମ ଉପାଧିକ ତେଜସ ହୋଇଯାଆନ୍ତି। ତାପରେ ସୂକ୍ଷ୍ମ ଉପାଧିକୁ କାରଣରେ ଲୟ କରିଦେଇ କାରଣୋପାଧିକ ପ୍ରାଜ୍ଞ ରୂପରେ ସ୍ଥିତ ହୋଇଯାଆନ୍ତି। ତାପରେ ସେହି ଶରୀରକୁ ଲୟ କରିଦେଇ ତୁରୀୟ ରୂପରେ ରହନ୍ତି। ଏହିପରି ଭାବରେ ଦୃଶ୍ୟ ଭାବ ଲୟ ହୋଇଯିବା ପରେ ସେ ଶୁଦ୍ଧାତ୍ମା ହୋଇ ରହିଯାଆନ୍ତି। ଏହା ହିଁ ହେଉଛି ମୁଖ୍ୟ ପଦ। ଏହାକୁ ଦେବଯାନ ମାର୍ଗ କୁହାଯାଏ। ଏହି ମାର୍ଗରେ ଯାଉଥିବା ଆତ୍ମପୋଷକ ସଂସାର ଦିଗରୁ ନିବୃତ୍ତ ହୋଇ କ୍ରମଶଃ ଜଣେ ଜଣେ ଦେବତାଙ୍କ ପାଖକୁ ଯାଇ ଶେଷରେ ବ୍ରହ୍ମଲୋକକୁ ଚାଲିଯାଆନ୍ତି ଏବଂ ନିଜର ସ୍ୱରୂପରେ ସ୍ଥିତ ହୋଇଯାଆନ୍ତି। ସେ ପ୍ରବୃତ୍ତି ମାର୍ଗୀଙ୍କ ପରେ ଆଉ ଜନ୍ମ ମୃତ୍ୟୁର ଚକ୍ରରେ ପଡ଼ନ୍ତି ନାହିଁ। ଜୟ ଗୁରୁଦେବ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଗୋଟିଏ ଶ୍ଲୋକର ଅର୍ଥ ପଢ଼ନ୍ତୁ, 56ର।
ଆଚ୍ଛା, ଏହି ପିତୃଯାନ ଓ ଦେବଯାନ ଉଭୟ ହେଉଛି ବେଦୋକ୍ତ ମାର୍ଗ। ଯେଉଁ ବ୍ୟକ୍ତି ଶାସ୍ତ୍ରୀୟ ଦୃଷ୍ଟିରୁ ଏହି ଦୁଇ ମାର୍ଗକୁ ତତ୍ତ୍ୱତଃ ଜାଣିଯାଆନ୍ତି, ସେ ଇହ ଶରୀରରେ ରହି ମଧ୍ୟ ମୋହିତ ହୁଅନ୍ତି ନାହିଁ। ଜୟ ଗୁରୁଦେବ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଏଥିରେ ମାନେ ଆଜି ଶ୍ରୀ ନାରଦ ଏଠି ବର୍ଣ୍ଣନ କରୁଛନ୍ତି ପିତୃଯାନ ଏବଂ ଦେବଯାନ ଯେଉଁ ଦୁଇଟି ମାର୍ଗ ଯେଉଁ ଶାସ୍ତ୍ରରେ ବର୍ଣ୍ଣନ କରାଯାଇଛି, ସେଥିରେ ଗୋଟେ ମାର୍ଗରେ ଗଲେ ଆମେ ଦ୍ୱିତୀୟ ଥର ଭୋଗ କରି ସଂସାରକୁ ଫେରି ଆସନ୍ତି, ଆଉ ଗୋଟେ ମାର୍ଗରେ ଆମେ ଗଲେ ପୁଣି ସଂସାରକୁ ପୁନର୍ବାର ଫେରନ୍ତି ନାହିଁ। ମାନେ ଶ୍ଲୋକ 47ରୁ ସେ କହୁଛନ୍ତି, ବୈଦିକ କର୍ମଂ ଦ୍ୱିବିଧಂ ପ୍ରବୃତ୍ତଂ ଚ ନିବୃତ୍ତଂ ଚ। ଦୁଇଟି ପ୍ରବୃତ୍ତ ହେଇଗଲା ଆମେ ଆସକ୍ତି ହୋଇ କର୍ମ କରିବା ବିଷୟ ପ୍ରତି, ନିବୃତ୍ତି ହେଇଗଲା ଆମେ କୌଣସି ପ୍ରକାର ଆସକ୍ତି ନ ରଖି ଆମେ କେବଳ କର୍ମ କରିବା। ମାନେ ପ୍ରବୃତ୍ତି ପରକ କର୍ମ ଅନୁଷ୍ଠାନ କଲେ ବାରମ୍ବାର ଆମକୁ ଜନ୍ମ ମୃତ୍ୟୁ ଚକ୍ରରେ ଆସିଥାଏ। ମାନେ ସେ କହୁଛି ପ୍ରବୃତ୍ତେନ ଆବର୍ତ୍ତେତ ନିବୃତ୍ତେନ ଅମୃତମ ଅଶ୍ନୁତେ। ନିବୃତ୍ତି ମାର୍ଗ ଯେଉଁମାନେ ମାନେ ଧାରଣ କରିଥାନ୍ତି, କର୍ମ ତ କରନ୍ତି, କୌଣସି ପ୍ରକାର ଆସକ୍ତି ତାଙ୍କର କର୍ମ ପ୍ରତି ନଥାଏ, ସେମାନେ ଆଉ ଜନ୍ମ ନିଅନ୍ତି ନାହିଁ। ତାପରେ ସେ କହୁଛନ୍ତି କି ହିଂସ୍ରଂ ଦ୍ରବ୍ୟମୟଂ ଅଗ୍ନିହୋତ୍ରାଦି ଦର୍ଶ ଚ ପୂର୍ଣ୍ଣମାସ। ଏ ଯେଉଁ କର୍ମ ଆଦି ଆମେ ମାନେ ଶତ୍ରୁ ମରିଯିବା ପାଇଁ କରିଯାଉଥିବା ଆମେ ଯେଉଁ ପ୍ରକାର କର୍ମ କରନ୍ତି, ହିଂସାମୟ କର୍ମ ଅଟେ ସେଗୁଡ଼ିକ। ସେଥିରେ ମଧ୍ୟ ଅଗ୍ନିହୋତ୍ର ଅଛି, ମାନେ ପୂର୍ଣ୍ଣିମା, ଅମାବାସ୍ୟା, ଚତୁର୍ମାସ୍ୟ, ପଶୁ ଯୋଗ, ସୋମଯୋଗ, ଏସବୁ ଯେଉଁ ଦ୍ରବ୍ୟମୟ ଯଜ୍ଞ ସବୁ ଅଛି, ମାନେ ଏସବୁ ମାନେ ଯଜ୍ଞମୟ କର୍ମ ଭିତରେ ମଧ୍ୟ ଆମେ ଆମର ସ୍ୱାର୍ଥକୁ ପୂରି କରିଥାନ୍ତି। ଏବଂ ୟା ମଧ୍ୟରେ ବି ଦେବାଳୟ, ବଗିଚା, କୂଅ, ମାନେ ଏସବୁ ସବୁ ଯେଉଁ ତିଆରି କରନ୍ତି, ସେସବୁ କର୍ମ ମଧ୍ୟ ସକାମ ଭାବରେ ଯୁକ୍ତ ହେଇଥାଏ। ସିଏ ଆମକୁ କ'ଣ କରେ ନା ପୁଣ୍ୟ ଦିଏ ବା ସେ ପଇସାକୁ ଫେରାଏ। ଯେମିତି ଆମେ ଯେଉଁମାନେ ଧନୀ ହେବା ପାଇଁ ଚାହାନ୍ତି, ସବୁବେଳେ ଯେମିତି ସତଗୁରୁଙ୍କୁ ଟଙ୍କାଟେ ଯଦି ଦିଅନ୍ତି, ତାଙ୍କର ସେଇଟା ଲକ୍ଷେ ଟଙ୍କା ହେଇକି ଫେରିକି ଆସେ। ତେଣୁ ଏମାନେ କ'ଣ କରନ୍ତି ନା ସକାମ ଭାବରେ ସେ ଦାନ ଧର୍ମ ଆଦି କରିଥାନ୍ତି। ତେଣୁ ଏ ଯେଉଁ ପଇସା ଯେତେବେଳେ ଫେରିକି ତାଙ୍କ ପାଖକୁ ମାନେ ଅଧିକ ଅଧିକ ଆସିବାର ସବୁ ମାନେ ଯେତେବେଳେ ରାସ୍ତା ଖୋଲିଯାଏ, ସେଥିରେ କିନ୍ତୁ ଏମାନେ କ'ଣ ନା ଅଶାନ୍ତ ରହନ୍ତି। ତେଣୁ ଏଠି ଶ୍ରୀ ନାରଦ କହୁଛନ୍ତି କି କାମ୍ୟମ ଅଶାନ୍ତିତମ ଏବ ପ୍ରବୃତ୍ତାଖ୍ୟଂ ହୁତଂ। ଏଭଳି ପ୍ରବୃତ୍ତି ମାର୍ଗରେ ସେମାନେ ରହୁଥିବାରୁ ସେମାନେ କ'ଣ କରନ୍ତି ନା ଅଶାନ୍ତ ରୂପରେ ସେ ଦିନକୁ ଅତିବାହିତ କରିଥାନ୍ତି, କାରଣ ସେମାନେ ତତ୍ତ୍ୱଜ୍ଞାନରେ ଆଗ୍ରହୀ ହୁଅନ୍ତି ନାହିଁ। ତାପରେ ସିଏ କହୁଛନ୍ତି, ଯେତେବେଳେ ପ୍ରବୃତ୍ତି ପରାୟଣ ବ୍ୟକ୍ତି ଯେତେବେଳେ ଶରୀର ଛାଡ଼େ, ସେମାନେ କ'ଣ କରନ୍ତି ନା ଯେଉଁ ମାନେ ଯେଉଁ ମରିବା ପରେ ଯେଉଁ ଚୌରୁ ପୁରୋଡ଼ାସ ଇତ୍ୟାଦି ଯେଉଁମାନେ ସେ ଯଜ୍ଞରେ ସେମାନେ ଆହୁତି ଦେବା ପାଇଁ ଯେଉଁ ତିଆରି କରିଥାନ୍ତି ଚୌରୁ ପୁରୋଡ଼ାସ। ଆଉ ଆମେ ଏଇଟା ଆଗରୁ ଜାଣିଥିଲେ, ଆଗରୁ ମଧ୍ୟ ଏ ବିଷୟରେ ଚର୍ଚ୍ଚା ହେଇଛି। ପୁରୋଡ଼ାସ ଏବଂ ଚରୁରେ ପାର୍ଥକ୍ୟ କ'ଣ? ଚରୁ କ୍ଷୀରି ଭଳି ହେଇଥାଏ, ପୁରୋଡ଼ାସ ମାନେ ମଣ୍ଡା ଭଳି ହେଇଥାଏ। ମାନେ ତାକୁ ମାନେ ପିଣ୍ଡ ଭଳି କରିକି ତାକୁ ଅଗ୍ନିରେ ହୋମ ଆଦି ଏ ସମୟରେ ତାକୁ ବ୍ୟବହାର କରନ୍ତି। ସେ କହୁଛନ୍ତି ଏଭଳି ଭାବରେ ଯଦି ଆମେମାନେ ଯେଉଁ ଦେଖ, ଯେତେବେଳେ ଆମର କ୍ଲାସ୍ ଚାଲିଛି, ବହୁତ ଜଣ ମାନେ ଏଣ୍ଟ୍ରି ହେବା ପାଇଁ ଚାହୁଁଛନ୍ତି, ଡିଷ୍ଟର୍ବ ମଧ୍ୟ କରୁଛନ୍ତି। ସମସ୍ତଙ୍କୁ ଆପଣମାନେ ଦେଖାହେଲେ କହିଦେବେ କି ଭାଗବତ କ୍ଲାସ୍ ଆରମ୍ଭ ହେଲା ପରେ କାହାକୁ ଏଣ୍ଟ୍ରି ଦିଆଯିବ ନାହିଁ। ତେଣୁ ସେମାନଙ୍କୁ ଆପଣ କହିଦେବେ, ସେ ଜାଣିପାରିବେ, ତା ପୂର୍ବରୁ ସେ ଜଏନ୍ କରିବେ। ଜୟ ଜଗନ୍ନାଥ। ଏଠି ଯେଉଁ ତଦନନ୍ତର ସେମାନେ କ'ଣ କରନ୍ତି ନା ରାତ୍ରି ସମୟ କୃଷ୍ଣ ପକ୍ଷ ହେଇଥିବ ବା ଦକ୍ଷିଣାୟଣ ବା ଏଭଳି ଭାବରେ ସେମାନେ ଚନ୍ଦ୍ରଲୋକକୁ ଯାଆନ୍ତି ଏବଂ ଭୋଗ ସମାପ୍ତି ହେଲା ପରେ ସେ ପୁଣି କ'ଣ କରନ୍ତି ନା ଔଷଧି ଲତା ଅନ୍ନ ବୀର୍ଯ୍ୟ ରୂପରେ ପିତୃୟାନ ମାର୍ଗରେ ପୁନଃ ସଂସାରକୁ ଫେରି ଆସନ୍ତି। ଏବଂ ଏଠି ମାନେ ଗର୍ଭାଧାନ ଠାରୁ ଆରମ୍ଭ କରି ଯେତେ ସଂସ୍କାର ସବୁ ଅଛି, ଯାହାଠାରେ ଯାହା ଯାହା ଯେଉଁ ବ୍ୟକ୍ତିରେ ସବୁ ସଂସ୍କାର କରାଯାଇଥାଏ, ତାକୁ ଦ୍ୱିଜ କୁହାଯାଏ। ଏବଂ ଦ୍ୱିଜ ମଧ୍ୟ ପ୍ରବୃତ୍ତି ମାର୍ଗ ଏବଂ ନିବୃତ୍ତି ମାର୍ଗ ମଧ୍ୟରୁ ଗୋଟିଏ ମାର୍ଗକୁ ଅନୁସରଣ କରିଥାଏ। ମାନେ ଶ୍ରୀ ନାରଦଙ୍କର କହିବା ଏଠୁ ମାନେ ଉପନିଷଦରେ ଆମେ ଦେଖିବା କି ଆକ୍ଚୁଆଲି ଶ୍ରୀ ନାରଦ ଏକୁ ବୃହଦ ଅରଣ୍ୟକ ଉପନିଷଦରୁ ଏକୁ ମାନେ ସେ ବ୍ୟାଖ୍ୟା କରିଛନ୍ତି। ମାନେ ଯେଉଁ ବ୍ୟାଖ୍ୟା କରିଛନ୍ତି, ସେଟା ବୃହଦ ଅରଣ୍ୟକ ଉପନିଷଦରେ ମିଳିଥାଏ। ମାନେ ଏଠି କୁହାଯାଇଛି, ବାସ୍ତବରେ ଦୁଇଟି ମାର୍ଗ ମାନେ ଯୋଗୀମାନଙ୍କ ପାଇଁ ରହିଛି। ଗୋଟେ ମାର୍ଗ ହେଲା ଫେରିବା, ଆଉ ଗୋଟେ ମାର୍ଗ ହେଲା ନ ଫେରିବା। ମାନେ ଯେଉଁ ମାର୍ଗରେ ଆମକୁ ଅଗ୍ନି ଦେବତା, ଦିନ ବା ସୂର୍ଯ୍ୟଦେବ, ଶୁକ୍ଳପକ୍ଷ ଦେବତା, ଉତ୍ତରାୟଣର 6 ମାସ ଯେଉଁ ଉତ୍ତରାୟଣ ଥାଏ, ଦେବତାମାନଙ୍କର ଦିନ ସମୟ ଥାଏ, ସେ ମାସରେ ଯଦି କୌଣସି ଯୋଗୀ ମାନେ ମାର୍ଗରେ ମାନେ ଚାଲିଯାଆନ୍ତି, ସେମାନେ ପୁଣି ଦ୍ୱିତୀୟ ଥର ଆଉ ଫେରନ୍ତି ନାହିଁ। ଦ୍ୱିତୀୟ ମାର୍ଗ ହେଲା ଯେ ପ୍ରବୃତ୍ତି ମାର୍ଗ। ସେମାନେ ଧୂମ ଦେବ, ରାତ୍ରି ଦେବ, କୃଷ୍ଣପକ୍ଷ, ଦକ୍ଷିଣାୟଣ 6 ମାସରେ ସେମାନେ ଯାଆନ୍ତି, ସେ ଚନ୍ଦ୍ରମାକୁ ପ୍ରାପ୍ତ ହୋଇ ପୁନର୍ବାର ଫେରନ୍ତି। କିନ୍ତୁ ଯିଏ ସୂର୍ଯ୍ୟଙ୍କୁ ପ୍ରାପ୍ତ ହୁଅନ୍ତି, ଦୋବାରା ଫେରନ୍ତି ନାହିଁ। ଜଗତରେ ଦୁଇଟି ମାର୍ଗ ବଡ଼ ପ୍ରସିଦ୍ଧ ଅଟେ, ପିତୃୟାନ ଏବଂ ଦେବଯାନ, ଯେଉଁଟାକୁ ଏ ଜାଗାରେ ଶ୍ରୀ ନାରଦ ଆମର ଲାଷ୍ଟ ଶ୍ଲୋକରେ ମାତାଜୀଙ୍କ ଠାରୁ ମୁଁ ପଢ଼ାଇଲି, ସେଟା ହେଲା 56 ଶ୍ଲୋକ ପର୍ଯ୍ୟନ୍ତ ସିଏ ଏକୁ ବ୍ୟାଖ୍ୟା କରିଛନ୍ତି। ବାସ୍ତବରେ ଇଏ ଛାନ୍ଦୋଗ୍ୟ ଉପନିଷଦର ପଞ୍ଚମ ଅଧ୍ୟାୟରେ ତୃତୀୟ ଖଣ୍ଡରେ ଏ ଜାଗାରେ କୁହାଯାଇଛି, ମାନେ ଥରେ ଶ୍ରୀ ଆରୁଣୀଙ୍କର ପୁତ୍ର ଶ୍ରୀ ଶ୍ୱେତକେତୁ ପାଞ୍ଚାଳ ନଗରର ରାଜସଭାକୁ ଆସିଥିଲେ। ରାଜା ପ୍ରବାହଣ ତାଙ୍କୁ ପ୍ରଶ୍ନ କରିଥିଲେ କି ହେ ବତ୍ସ, କ'ଣ ତୁମର ପିତାଙ୍କ ଠାରୁ ତୁମେ ଶିକ୍ଷା ଲାଭ କରିସାରିଛ? ସେ ଶ୍ୱେତକେତୁ ଉତ୍ତର ଦେଲେ କି ହଁ, ମୁଁ ସବୁ ପ୍ରକାର ଶିକ୍ଷା ଲାଭ କରିସାରିଛି। ତ ରାଜା ସେତେବେଳେ ରାଜା ପ୍ରବାହଣ ତାଙ୍କୁ ମାନେ ପ୍ରଶ୍ନ କଲେ କି ମରିବା ପରେ ମନୁଷ୍ୟ କୁଆଡ଼େ ଯାଏ? ଶ୍ୱେତକେତୁ, ତୁମେ ଏହା ଜାଣିଛ? ଶ୍ୱେତକେତୁ କହିଲେ, ଏ ମାନେ ମୁଁ ଯେଉଁ ଶିକ୍ଷା ଲାଭ କରିଛି, ସେ ଭିତରେ ଏ ଶିକ୍ଷା ଲାଭ କରିନାହିଁ କି ମାନେ ମରିଗଲା ପରେ ମଣିଷ ଯାଏ କୁଆଡ଼େ। ଦ୍ୱିତୀୟ କଥା, ପୁଣି ସେ ଜାଗାରୁ ସେ କିପରି ଫେରି ଆସେ, ଏ ବିଷୟରେ ଜାଣିଛ? ଶ୍ୱେତକେତୁ ମନା କରିଦେଲେ, କହିଲେ ଏଇଟା ମଧ୍ୟ ମୁଁ ଜାଣିନାହିଁ। ତାପରେ ସେ ପ୍ରଶ୍ନ କଲେ କି ଦେବଯାନ ଏବଂ ପିତୃଯାନ ଏ ଦୁଇଟା କ'ଣ ଏବଂ ଇଏ କେଉଁଠାରୁ ଏ ଦୁଇ ଜଣ ଅଲଗା ଅଲଗା ହେଇଯାଆନ୍ତି? ଦେବଯାନ ଅଲଗା ରାସ୍ତା ହେଇଯାଏ ଆଉ ପିତୃଯାନ ମଧ୍ୟ ଅଲଗା ହେଇଯାଏ। ଶ୍ୱେତକେତୁ ଉତ୍ତର ଦେଲେ, ଏଇଟା ମଧ୍ୟ ମୁଁ ଜାଣିନାହିଁ। ସେ ପୁଣି ଆଉ ଗୋଟେ ପ୍ରଶ୍ନ କରିଥିଲେ କି ଏତେ ଲୋକ ମରୁଥିଲେ ମଧ୍ୟ ପିତୃଲୋକ କାହିଁକି ଭର୍ତ୍ତି ହେଇଯାଉନାହିଁ? ପିତୃଲୋକ ତ ଏତେ ଲୋକ ମରୁଛନ୍ତି ଦୁନିଆରେ, ପିତୃଲୋକ ତ ପୁରା ଭରିଯିବା କଥା। କିନ୍ତୁ ସେ କହିଲେ, ଏକଥା ମଧ୍ୟ ମୁଁ ଜାଣିନାହିଁ।
ସେ କହିଲେ, ପଞ୍ଚମ ଆହୁତିରେ ଜଳକୁ ପୁରୁଷବାଚକ କାହିଁକି କୁହାଯାଏ? କାରଣ ତାଙ୍କର ଉତ୍ତର ବାସ୍ତବରେ ଏଇ ପଞ୍ଚମ ଆହୁତିରୁ ହିଁ ଉତ୍ତର ଦେବାକୁ ସେ ଆରମ୍ଭ କରିବେ। ଶ୍ୱେତକେତୁ କହିଲେ କି ମାନେ ଏକଥା ମଧ୍ୟ ମୁଁ ଜାଣିନାହିଁ, ମୋର ପିତା ମୋତେ ଶ୍ରୀ ଆରୁଣୀ ଏ ବିଷୟରେ ଶିକ୍ଷା ଦେଇନାହାନ୍ତି। ଶ୍ୱେତକେତୁ ଘରକୁ ଫେରି ଆସିଲେ, ନିଜ ପିତା ଆରୁଣୀଙ୍କୁ ସବୁ କଥା କହିଲେ। ଶ୍ରୀ ଆରୁଣୀ କହିଲେ, ଏକୁ ମୁଁ ମଧ୍ୟ ଜାଣିନାହିଁ। ମାନେ ତେଣୁ ଶ୍ରୀ ଆରୁଣୀ କ'ଣ କଲେ, ସେ ରାଜ୍ୟକୁ ରାଜାଙ୍କ ପାଖକୁ ଆସି ତାଙ୍କୁ ସାକ୍ଷାତକାର କଲେ। ଯେତେବେଳେ ସାକ୍ଷାତକାର କଲେ, ରାଜା ତାଙ୍କୁ ପୂଜା ଆଦି କରି ତାଙ୍କ ବାପାଙ୍କୁ ଏବଂ ପୁଅଙ୍କୁ ବିଶ୍ରାମ ଦିଆଇଲେ। ପରଦିନ ସଭାରେ ସିଏ ତାଙ୍କୁ ଧନ ଧାନ୍ୟ ମାନେ ଆଉ ସବୁ ପ୍ରକାର ଜିନିଷ ବୋଲେ ଯାହା ଆପଣ ହେ ମାନେ ଗୁରୁ, ଆପଣଙ୍କୁ ଯାହା ଦରକାର ସବୁକିଛି ମୁଁ ଆପଣଙ୍କୁ ଦେବା ପାଇଁ ପ୍ରସ୍ତୁତ ଅଛି, ଆପଣ କୁହନ୍ତୁ ଆପଣଙ୍କୁ କ'ଣ ଦାନ ଦରକାର। ଶ୍ରୀ ଆରୁଣୀ କହିଲେ କି ହେ ନରେଶ, ଏ ସବୁ ଧନ ଆପଣ ରଖନ୍ତୁ, ମୋର ଆବଶ୍ୟକତା ନାହିଁ, କିନ୍ତୁ ମୋର ପୁଅ ଯେଉଁ ପ୍ରଶ୍ନ ପଚାରିଥିଲେ ସେ ସମ୍ବନ୍ଧରେ ମୋତେ କୁହନ୍ତୁ। ଶ୍ରୀ ରାଜା ଚିନ୍ତା କଲେ କି ଏ ଋଷିଙ୍କର ଆଜ୍ଞା, ପୁଣି ଏ ବିଦ୍ୟା ବ୍ରାହ୍ମଣଙ୍କ ପାଖରେ ମଧ୍ୟ ନାହିଁ, କିନ୍ତୁ ଏ ବ୍ରାହ୍ମଣ ଯୋଗ୍ୟ ହେଇଥିବାରୁ ଏକୁ ମୋତେ ପ୍ରଦାନ କରିବାକୁ ହେବ। ଛାନ୍ଦୋଗ୍ୟ ଉପନିଷଦରେ ଏଇ ଯେଉଁ ଜ୍ଞାନ ବାସ୍ତବରେ ଏ କ୍ଷତ୍ରିୟଙ୍କ ପାଖରେ ଥିଲା, କିନ୍ତୁ ମାନେ ସିଏ ରାଜା ଏଙ୍କୁ ଯେତେବେଳେ ଦେଖିଲେ କି ଶ୍ରୀ ଆରୁଣୀ ବଡ଼ ଯୋଗ୍ୟ, ତାଙ୍କୁ ଏ ଜ୍ଞାନ ପ୍ରଦାନ କରିଥିଲେ ଏବଂ ସିଏ ଯଜ୍ଞର ସ୍ୱରୂପକୁ ସେ ବର୍ଣ୍ଣନ କରିଥିଲେ। ଏବଂ ସିଏ ସେଥିରେ କହିଲେ କି ମାନେ ଯଜ୍ଞରେ ଯେଉଁ ସ୍ୱରୂପରେ ମାନେ ରହିଛି, ଭାଗବତରେ ମଧ୍ୟ ଆମେ ଦେଖିବା, ଦ୍ୱିତୀୟ ସ୍କନ୍ଧରେ ମଧ୍ୟ ଅଛି, ଅଗ୍ନି, ସମିଧା ମାନେ କାଠ, ଧୂଆଁ, ଜ୍ୱାଳା ଏବଂ ଅଙ୍ଗାର ଏବଂ ସ୍ଫୁଲିଙ୍ଗ, ତାପରେ ଆହୁତି, ଏବଂ ଆହୁତି ଦେଲା ପରେ କିଛି ଉତ୍ପନ୍ନ ହେଇଥାଏ ଯଜ୍ଞରୁ। ଇଏ ହେଲା ଯଜ୍ଞର ବିଧି। ତେଣୁ ଏଠି ରାଜା କହୁଛନ୍ତି କି ହେ ଗୌତମୀୟ ବଂଶ, ମାନେ ହେ ଗୌତମ, ଗୌତମ ବଂଶରେ ଯେଉଁମାନେ ଆସିଥାନ୍ତି ତାଙ୍କୁ ସମସ୍ତଙ୍କୁ ଗୌତମ କୁହାଯାଏ ଶାସ୍ତ୍ରରେ। ଆଉ ଶ୍ରୀ ଆରୁଣୀଙ୍କୁ ମଧ୍ୟ ରାଜା ଗୌତମ ବୋଲି ସମ୍ବୋଧନ କରି କହିଲେ, ଏ ପ୍ରସିଦ୍ଧ ଦ୍ୱିଲୋକ ଆକାଶ ହିଁ ଅଗ୍ନି ସ୍ୱରୂପ ଅଟେ। ଏଥିରେ ଆଦିତ୍ୟ ହେଲା ସମିଧା, କାଠ ଭଳି, କିରଣ ହେଲା ଆଦିତ୍ୟଙ୍କର ମାନେ ସୂର୍ଯ୍ୟଙ୍କର କିରଣ ହେଲା ଏହାର ଧୂଆଁ ଭଳି, ଦିନ ହେଲା ଏହାର ଜ୍ୱାଳା ଭଳି ଏବଂ ଚନ୍ଦ୍ର ହେଲା ଏହାର ଅଙ୍ଗାର ଭଳି, ନକ୍ଷତ୍ର ଗୁଡ଼ିକ ହେଲେ ଏହାର ସ୍ଫୁଲିଙ୍ଗ, ଯେଉଁଟାକି ମାନେ ବିଚ୍ଛୁରିତ ହେଇଥାଏ। ଏଭଳି ପ୍ରଥମ ଆଉ ଆହୁତି ଦେବତାଗଣ ଏଥିରେ ଶ୍ରଦ୍ଧା ରୂପୀ ଆହୁତି ପ୍ରଦାନ କରିଥାନ୍ତି ଏବଂ ଏଥିରୁ ସୋମ ଉତ୍ପନ୍ନ ହେଇଥାଏ। ମାନେ ବାସ୍ତବରେ ଯଜ୍ଞ ପ୍ରଥମେ ଦେବତାମାନେ କରନ୍ତି। ଏ କଥା ମାନେ ରାଜା ପ୍ରବହଣ ଶ୍ରୀ ଗୌତମକୁ କହିଲେ କି ଏଠି ମାନେ ସେ ଦେବତାଗଣ ଶ୍ରଦ୍ଧା ରୂପ ଆହୁତି ଦେଇ ସେଥିରୁ ମିଳେ କ'ଣ, ତାଙ୍କୁ ସୋମ ମିଳିଥାଏ। ମାନେ ଶ୍ରଦ୍ଧା, ମାନେ ଶ୍ରଦ୍ଧାକୁ ଏ ଜାଗାରେ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କର ଭାଷ୍ୟରେ ଛାନ୍ଦୋଗ୍ୟ ଉପନିଷଦରେ କୁହା ଶ୍ରଦ୍ଧା ବା ଆପହ, ମାନେ ସିଏ ମାନେ ଏକୁ ଜଳ ବୋଲି କହିଛନ୍ତି। କିନ୍ତୁ ମାନେ ଏଠି ଯେତେବେଳେ ସେମାନେ ଆହୁତି ଦେଇଥାନ୍ତି ସେଥିରୁ ସୋମ ଉତ୍ପନ୍ନ ହେଇଥାଏ। ଦ୍ୱିତୀୟ ହବନ ବା ଆହୁତି ବିଷୟରେ ରାଜା ଆଗକୁ କହୁଛନ୍ତି କି ବର୍ଷା ହେଲେ ଅଗ୍ନି, ମାନେ ବର୍ଷା ମାନେ ଯେଉଁ ହେବା ସେଟା ହେଲା ଅଗ୍ନି ସ୍ୱରୂପ, ବାୟୁ ହେଲା ସମିଧା, ବାଦଲ ହେଲେ ତାର ଧୂଆଁ, ବିଦ୍ୟୁତ ହେଲା ତାର ଜ୍ୱାଳା, ବଜ୍ର ହେଲା ତାର ଅଙ୍ଗାର, ମେଘନାଦ ହେଲା ତାର ଚିଙ୍ଗାରି। ଏଭଳି ଭାବରେ ଦେବତାଗଣ ଏଥିରେ ସୋମଙ୍କୁ ଆହୁତି ଦେଇ ଦିଅନ୍ତି। ଯେଉଁ ସୋମ ଉତ୍ପନ୍ନ ହେଇଥାଏ ସେଥିରୁ ବର୍ଷା ଉତ୍ପନ୍ନ ହୁଏ। ତାପରେ ଇଏ ହେଲା ଦ୍ୱିତୀୟ ଆହୁତି। ତୃତୀୟ ଆହୁତିରେ ପୃଥିବୀ ହେଲା ଅଗ୍ନିସ୍ୱରୂପା, ସମ୍ବତ୍ସର ଯେଉଁ ମାନେ ଆମର ସମୟ ଯେଉଁଟାକୁ ଆମେ କହନ୍ତି ବର୍ଷ ସାରା, ତାକୁ ସମ୍ବତ୍ସର କୁହାଯାଏ, ସିଏ ହେଲା ପୃଥିବୀ ରୂପୀ ମାନେ ଅଗ୍ନିର ସମିଧା, ଆକାଶ ହେଲା ତାର ଧୂଆଁ, ରାତ୍ରି ହେଲା ତାର ଜ୍ୱାଳା, ଦିଶା ହେଲା ତାର ଅଙ୍ଗାର, ସବୁ ଅନ୍ୟ ଦିଶା ଗୁଡ଼ିକ ହେଲେ ତାର ଚିଙ୍ଗାରି। ଦେବତାମାନେ ଏଥିରେ ବର୍ଷାକୁ ଆହୁତି ଦେଇ ଦିଅନ୍ତି ପୃଥିବୀରେ, ସେଠୁ ଅନ୍ନର ଉତ୍ପନ୍ନ ହେଇଥାଏ। ଏଇଟା ହେଲା ତୃତୀୟ ଆହୁତି। ଚତୁର୍ଥ ଆହୁତିକୁ କହୁଛନ୍ତି ପୁରୁଷ ହେଲା ତାର ଅଗ୍ନି, ବାଣୀ ହେଲା ସମିଧା ଏବଂ ପ୍ରାଣ ହେଲା ଆମର ଧୂଆଁ, ଜିହ୍ୱା ହେଲା ଜ୍ୱାଳା, ଚକ୍ଷୁ ହେଲା ଅଙ୍ଗାର ଏବଂ ଶ୍ରୋତ୍ର ହେଲା ଆମର ଚିଙ୍ଗାରି। ଏଥିରେ ଦେବତାଗଣ ଅନ୍ନକୁ ଆହୁତି ଦିଅନ୍ତି, ସେଥିରୁ ବୀର୍ଯ୍ୟର ଉତ୍ପନ୍ନ ହେଇଥାଏ। ମାନେ ମଣିଷ ଯେତେବେଳେ ସେ ଅନ୍ନକୁ ଖାଏ, ତା ଶରୀର ଭିତରେ ବୀର୍ଯ୍ୟ ବା ସ୍ତ୍ରୀଙ୍କ ଶରୀର ଭିତରେ ରଜ ଉତ୍ପନ୍ନ ହେଇଥାଏ। ସିଏ ଦେବତାମାନେ କରାଇଥାନ୍ତି, ଆମର ହୋସରେ ନଥାଏ। ସିଏ ଆମ ହୃଦୟରେ ଆସି ଏସବୁ କାର୍ଯ୍ୟ କଲା କେତେବେଳେ, କେମିତି କରେ? ତାପରେ ସେ କହୁଛନ୍ତି, ପଞ୍ଚମ ଆହୁତିରେ ସ୍ତ୍ରୀ ହେଲା ଅଗ୍ନି, ଉପସ୍ଥ ହେଲା ସମିଧା, ପ୍ରେରଣା ହେଲା ଧୂଆଁ, ୟୋନି ହେଲା ଜ୍ୱାଲା, ମିଳନ ହେଲା ଅଙ୍ଗାର, ଉତ୍ପନ୍ନ ହେଲା ଆନନ୍ଦ ହେଲା ଚିଙ୍ଗାରି। ଦେବତାମାନେ ସ୍ତ୍ରୀ ରୂପ ଅଗ୍ନିରେ ବୀର୍ଯ୍ୟର ଆହୁତି ଦିଅନ୍ତି, ତେଣୁ ସେଠି ଜୀବନର ସୃଷ୍ଟି ହେଇଥାଏ ବା ଜୀବ ଉତ୍ପନ୍ନ ହେଇଥାଏ। ଏହି ପଞ୍ଚମ ଆହୁତିରେ ବୀର୍ଯ୍ୟ ସେଥିରେ ଜଳ ରୂପେ ଗର୍ଭରେ ପ୍ରବେଶ କରିଥିବାରୁ ଏଠି ପୁରୁଷ ରୂପ ହେଇଯାଇଥାଏ। ତେଣୁ ତାଙ୍କର ଯେଉଁ ପ୍ରଶ୍ନ ଥିଲା କି ଜଳ କାହିଁକି ପୁରୁଷ ରୂପ ହେଇଯାଏ ପଞ୍ଚମ ଆହୁତିରେ, ଏ ପ୍ରକାରର ମାନେ ସିଏ ତାକୁ ଉତ୍ତର ସେ ଦେଇଥିଲେ। ତାପରେ ପ୍ରଥମ ପ୍ରଶ୍ନ ଯେଉଁ ଥିଲା, ମରିବା ପରେ ମଣିଷ କୁଆଡ଼େ ଯାଏ? ବାସ୍ତବରେ ଜନ୍ମ ପରେ ଯେତିକି ଆୟୁଷ ଥାଏ, ସେ ସେତିକି ସମୟ ବଞ୍ଚିଥାଏ ଜୀବ। ମରିବା ପରେ ତାର ପୁତ୍ର ଆଦି ତାକୁ ନେଇକି ଅଗ୍ନିଦାହ କରିଦିଅନ୍ତି। ତେଣୁ ଯେତେବେଳେ ଅଗ୍ନିରେ ସେ ଜଳିଯାଏ, ସେ ଯେଉଁଠୁ ଆସିଥିଲା ସେଇଟାକୁ ସେ ପଳାଇଯାଏ। ତେଣୁ ମରିବା ପରେ ସେ ଯେଉଁଠୁ ଆସିଥାଏ ସେ ଜାଗାକୁ ଚାଲିଯାଏ ବୋଲି ବୁଝିବାକୁ ହେବ। ତାଙ୍କୁ ଯେତେବେଳେ ମାନେ ଦ୍ୱିତୀୟ ପ୍ରଶ୍ନ ପଚାରିଥିଲେ, ଯେଉଁମାନେ ମାନେ ବଣରେ ଆଦି ତପସ୍ୟା କରିଥାନ୍ତି, ସେମାନେ ସୂର୍ଯ୍ୟ କିରଣକୁ ହିଁ ପ୍ରାପ୍ତ ହେଇଯାଆନ୍ତି। କାରଣ ସେମାନେ ଅଧିଷ୍ଠାନ ଦେବତା, ସୂର୍ଯ୍ୟ କିରଣରୁ ଅଧିଷ୍ଠାନ ଦେବତାଙ୍କ ପାଖକୁ ଯାଆନ୍ତି ଏବଂ ତାପରେ ସେମାନେ ତାଙ୍କୁ ଶୁକ୍ଳ ପକ୍ଷକୁ ନେଇଯାଆନ୍ତି ଏବଂ ତାପରେ ସେମାନେ ଉତ୍ତରାୟଣରେ ଯାଆନ୍ତି ଏବଂ ସମ୍ବତ୍ସର ଦ୍ୱାରା ସେ ଆଦିତ୍ୟ ପାଖରେ ପହଞ୍ଚନ୍ତି। ତାପରେ ଚନ୍ଦ୍ରମାଙ୍କ ପାଖକୁ ଯାଆନ୍ତି, ତାପରେ ବିଦ୍ୟୁତକୁ ପ୍ରାପ୍ତ ହୋଇ ସେ ସମୟରେ ଦେବଯାନ ଏବଂ ପିତୃଯାନ ଅଲଗା ହେଇଯାଏ। ସେତେବେଳେ ତାଙ୍କୁ ଅମାନବ ଦିବ୍ୟ ପୁରୁଷ ତାଙ୍କୁ ବ୍ରହ୍ମଲୋକ ନେଇଯାଆନ୍ତି। ଏଟା ହେଲା ଦେବଯାନ ମାର୍ଗ। ତେଣୁ ଏଭଳି ଭାବରେ ଯେଉଁ ଗୃହସ୍ଥ ଯଜ୍ଞ ଆଦି କ୍ରିୟା, କୂପ ଆଦି ନିର୍ମାଣ, କୂଅ ଆଦି ଖୋଳିକି ଲୋକଙ୍କୁ ଜନହିତ କାର୍ଯ୍ୟ କରିଥାନ୍ତି, ଦାନ ଦିଅନ୍ତି, ସେମାନେ ଧୂମ୍ର ଦେବତା, ରାତ୍ରି ଦେବତା, କୃଷ୍ଣପକ୍ଷ, ଦକ୍ଷିଣାୟଣ ଦେବ ଏବଂ ସମ୍ବତ୍ସରକୁ ପ୍ରାପ୍ତ ହୋଇଥାନ୍ତି ଏବଂ ତାପରେ ଦକ୍ଷିଣାୟଣ ମାସ ପିତୃଲୋକ ଯାଆନ୍ତି, ଆକାଶ ମାଧ୍ୟମରେ ଚନ୍ଦ୍ରଲୋକ ଯାଆନ୍ତି ଏବଂ ସେ ଜାଗାରେ ସେମାନେ ସୋମରେ ପରିଣତ ହେଇଯାଆନ୍ତି ଏବଂ ଦେବତାମାନେ ଏହି ଅନ୍ନକୁ ଭକ୍ଷଣ କରିଦିଅନ୍ତି ବା ଭୋଗ କରିଦିଅନ୍ତି। ତାପରେ ସେମାନେ କେମିତି ଫେରନ୍ତି ନା, ଫେରିବା ପାଇଁ ରାସ୍ତା କହୁଛନ୍ତି, ଯେତେବେଳେ କର୍ମ ଆମର କ୍ଷୟ ହେଇଯାଏ, ଆକାଶକୁ ଆମେ ପ୍ରାପ୍ତ ହେଇଯାଆନ୍ତି, ଆମେ ବାୟୁରେ ପୁଣି ଆମେ ରହି ଧୂଆଁକୁ ପ୍ରାପ୍ତ ହୋଇ ବାଦଲରେ ଯାଇକି ବାସ କରନ୍ତି। ଯେତେବେଳେ ବାଦଲରେ ଆମେ ବାସ କରନ୍ତି, ବାଦଲ ମେଘରେ ପରିଣତ ହେଇଯାଇଥାଏ ଏବଂ ମେଘ ପରେ ବର୍ଷା ହେଇଥାଏ, ବର୍ଷା ପରେ ଅନ୍ନ ମିଳିଥାଏ, ଅନ୍ନରୁ ବୀର୍ଯ୍ୟ ହେଇଥାଏ, ବୀର୍ଯ୍ୟରେ ଆମେ ଗର୍ଭକୁ ଯାଆନ୍ତି, ଗର୍ଭକୁ ଗଲା ପରେ ପୁଣି ଆମେ ପୁନର୍ବାର ଜନ୍ମ ହେଇଯାଆନ୍ତି। ମାନେ ଭୋଗ ପରେ ଆମେ ପୁନର୍ବାର ଜନ୍ମ ହୁଅନ୍ତି। ଏଇ କଥା ଶ୍ରୀ ନାରଦ ଏ ଜାଗାରେ ବର୍ଣ୍ଣନା କରିଛନ୍ତି। ଏବଂ ପିତୃଲୋକ କାହିଁକି ଭର୍ତ୍ତି ହୁଏ ନାହିଁ ନା, ଯେଉଁମାନେ ଉପରିକ୍ତ ଦୋ ମାର୍ଗରେ ଯାଇପାରନ୍ତି ନାହିଁ, ନା ପିତୃୟାନ ନା ଦେବଯାନ, ଏମିତି ଲୋକ ଅଛନ୍ତି ଯେଉଁମାନେ କୁଆଡ଼େ ଯାଆନ୍ତି ନାହିଁ, ସେମାନେ କ୍ଷୁଦ୍ର ଜନ୍ମ ତାଙ୍କୁ ମିଳିଥାଏ। ମଶା ମାଛି ମାନେ ଏଭଳି ଭାବରେ ଜନ୍ମ ସେମାନେ ଭୋଗନ୍ତି। ଭୋଗୁଥିବାରୁ ସେମାନେ ପିତୃଲୋକ ପର୍ଯ୍ୟନ୍ତ ପହଞ୍ଚି ପାରୁନଥିବାରୁ ପିତୃଲୋକ ଆମର କେବେ ହେଲେ ଭର୍ତ୍ତି ହୋଇପାରେ ନାହିଁ। ତେଣୁ ଏଠି ମାନେ ଯେଉଁ ଶ୍ରୀ ନାରଦ କହୁଛନ୍ତି କି ମାନେ ସେମାନେ ଦ୍ୱିତୀୟ ଥର ପିତୃଯାନ ମାର୍ଗରେ ପୁନଃ ସଂସାରକୁ ଆବର୍ତ୍ତନ ହେଇଯାଆନ୍ତି। ଏବଂ ତାପରେ ସେ କହୁଛନ୍ତି, ଗର୍ଭଧାନରୁ ଆରମ୍ଭ କରି ମାନେ ଶ୍ଲୋକ 52ରେ କି ସଂସ୍କାର, ଯେତେ ସଂସ୍କାର ସବୁ ଅଛି ତାକୁ ଦ୍ୱିଜ କୁହାଯାଏ। କିନ୍ତୁ ଦ୍ୱିଜ କ'ଣ କରେ ନା ମାନେ ସେ ଦୁଇଟି ମାର୍ଗରୁ ଗୋଟିଏ ମାର୍ଗକୁ ସେ ଗ୍ରହଣ କରିଥାଏ। ଦ୍ୱିଜ ଯେଉଁମାନଙ୍କର ସଂସ୍କାର ହେଇଛି, ଗର୍ଭାଧାନ ସଂସ୍କାର, ଯେତେବେଳେ ବାପାଙ୍କ ବୀର୍ଯ୍ୟରେ ଆମେ ମାତା ଗର୍ଭକୁ ଆସିଥାନ୍ତି, ସେଦିନ ମାନେ ଆମ ସେଠି ଗୋଟେ ସଂସ୍କାର ହେଇଥାଏ। ପିତାମାତା ସ୍ନାନ କରି ସେ ଜାଣନ୍ତି କି ଆମେ ମାନେ କୌଣସି ଗୋଟେ ଜୀବକୁ ଆମେ ଆହ୍ୱାନ କରିଛନ୍ତି, ତାକୁ ଗୋଟେ ସଂସ୍କାର ରୂପରେ ତାକୁ ସେ ଗ୍ରହଣ କରାଯାଏ ଆମର ଏଇ ଯେଉଁ ସନାତନ ଧର୍ମରେ। ପୁଂସବନ ସଂସ୍କାର ହେଲା ଯେତେବେଳେ ମାନେ କିଛି ଦିନ ଗଲା ପରେ ଜଣାପଡ଼େ କି ବାସ୍ତବରେ ସିଏ ଗର୍ଭ ଧାରଣ ହେଲା ନା ଭ୍ରୂଣ ରହିଲା ନା ଚାଲିଗଲା। ସେ ଯେତେବେଳେ ରହିଯାଏ, ତାଙ୍କୁ ଜଣାପଡ଼େ, ସେଦିନ ମଧ୍ୟ ଗୋଟେ ସଂସ୍କାର ହେଇଥାଏ, ତାକୁ ମାନେ ପୁଂସବନ ସଂସ୍କାର କୁହାଯାଏ। ଆଉ ଗୋଟେ ହେଲା ଆମର ସୀମାନ୍ତ ନୟନ ସଂସ୍କାର।
ମାତାଙ୍କର ମଙ୍ଗଳ କାମନା ପାଇଁ ସେଥିରେ ଗୋଟେ ସଂସ୍କାର ମାନେ କରାଯାଇଥାଏ। ସାହି ପଡ଼ିଶା ଲୋକମାନେ ହଉ ବା ବନ୍ଧୁବାନ୍ଧବ ଲୋକ ଆଣି ବହୁତ ତାଙ୍କର ଯାହା ଇଚ୍ଛା ତାଙ୍କୁ ମାଆଙ୍କୁ ମାନେ ଖୁଅନ୍ତି ଏବଂ ତାଙ୍କୁ ସମସ୍ତେ ମଙ୍ଗଳ କାମନା କରିଥାନ୍ତି। ତାପରେ ଆମର ଜାତକର୍ମ ସଂସ୍କାର ହେଇଥାଏ। ଜନ୍ମ ହେଇଯାଆନ୍ତି ଆମେମାନେ। ସେ ଯେତେବେଳେ ଜନ୍ମ ହୁଅନ୍ତି, ସେଇ କ୍ଷଣ ପିତା ଆମର ମାନେ ପ୍ରସନ୍ନ ହୋଇ ଆମର ଯାହାକୁ ଦାନ ଧର୍ମ ଆଦି କରନ୍ତି, ସେତେବେଳେ ହେଲା ଜାତକର୍ମ ସଂସ୍କାର। ତାପରେ ହେଲା ନାମକରଣ। ଆମକୁ ଗୋଟେ ନାମ ଦିଆଯାଏ, ତାହାକି ଆମେ ସମ୍ବୋଧନ ଦ୍ୱାରା ଆମକୁ ମାନେ ଆମେ ସେଇ ସଂସ୍କାର ଦ୍ୱାରା, ସେଇ ସମ୍ବୋଧନ ମାଧ୍ୟମରେ ଆମେ ଗୁରୁଙ୍କ ପାଖକୁ ମଧ୍ୟ ଯାଆନ୍ତି। ତେଣୁ ଏସବୁ ନାମକରଣ ସଂସ୍କାର ମଧ୍ୟ ଗୋଟେ ସଂସ୍କାର। ତାପରେ ନିଷ୍କ୍ରମଣ ସଂସ୍କାର। ପ୍ରଥମ ଥର ଆମେ ଘର ଭିତରୁ ବାହାରକୁ ଆସନ୍ତି ଏବଂ ସେଟା ମଧ୍ୟ ଗୋଟେ ସଂସ୍କାର ହେଇଥାଏ। ତାପରେ ଅନ୍ନପ୍ରାଶନ ସଂସ୍କାର, ଯେଉଁଦିନ ପ୍ରଥମ ଥର ଆମେ ଅନ୍ନକୁ ଗ୍ରହଣ କରିଥାନ୍ତି। ଚୂଡ଼ାକର୍ମ ସଂସ୍କାର, ଆମକୁ ନଣ୍ଡା କରିଦିଅନ୍ତି ପ୍ରଥମ କେଶକୁ। ତାପରେ ଆମର କର୍ଣ୍ଣବେଧ ସଂସ୍କାର ହେଇଥାଏ, କାନ ଫୋଡ଼ି ଦିଅନ୍ତି ଏବଂ ତାପରେ ବିଦ୍ୟା ଆରମ୍ଭ ସଂସ୍କାର ହେଇଥାଏ। ତାପରେ ଆମର ଉପନୟନ ସଂସ୍କାର ହେଇଥାଏ, ଆମକୁ ମାନେ ପଇତା ପିନ୍ଧେଇ ଦିଅନ୍ତି। ତାପରେ ଆମର ବେଦାରମ୍ଭ, ତାପରେ ଆମେ ବେଦକୁ ଆମେ ଅଧ୍ୟୟନ କରିଥାନ୍ତି। ଏବଂ ଏଥିରେ ତାପରେ କେଶାନ୍ତ, ଯେତେବେଳେ ଛାତ୍ର ଜୀବନ ଶେଷ ହେଇଯାଏ, ସେତେବେଳେ ଆମେ ମଧ୍ୟ ଗୁରୁକୁଳ ଛାଡ଼ିବା ପୂର୍ବରୁ ଆଉ ଥରେ କେଶକୁ ଆମେ ଲଣ୍ଡା ହେଇଥାନ୍ତି। ତାପରେ ସମାବର୍ତ୍ତନ କରନ୍ତି। ଆମେ ଯଜ୍ଞ ଆଦି କ୍ରିୟା ଦ୍ୱାରା ଗୁରୁଙ୍କ ଠାରୁ ଆଜ୍ଞା ନେଇ ଆମେ ଗୃହସ୍ଥ ଆଶ୍ରମରେ ଯିବା ପାଇଁ ଯେଉଁ କ୍ରିୟା କରାଯାଏ, ସମାବର୍ତ୍ତନ ସଂସ୍କାର। ତାପରେ ବିବାହ। ଏତିକି ସଂସ୍କାର, 15 ସଂସ୍କାର। ୟା ପରେ ଆଉ କୌଣସି ସଂସ୍କାର ନଥାଏ। ତାପରେ ସିଧା ମୃତ୍ୟୁ। 16 ସଂସ୍କାର ହେଲା ମୃତ୍ୟୁ। ସେ ନାରଦ କହୁଛନ୍ତି, ଏ ଯେଉଁ ସଂସ୍କାର ଯେଉଁମାନଙ୍କର ହେଇଥାଏ, ସେମାନେ ହେଲେ ଦ୍ୱିଜ। କିନ୍ତୁ ସେମାନେ ମଧ୍ୟ ଦୁଇଟି ରାସ୍ତାକୁ ଗ୍ରହଣ କରିଥାନ୍ତି, ପ୍ରବୃତ୍ତି ମାର୍ଗ ଏବଂ ନିବୃତ୍ତି ମାର୍ଗ। ଯେଉଁ ଲୋକମାନେ ଏଥିରେ ମାନେ ପ୍ରବୃତ୍ତି ମାର୍ଗ ମାନେ କୁ ଗ୍ରହଣ କରିଥାନ୍ତି ଏବଂ ସେ ଅନୁସାରେ ସେମାନେ କ'ଣ କରନ୍ତି ନା, ଆମେ ଦେଖିଲେ ସେମାନେ ପୁନର୍ବାର ମାନେ ଜଗତକୁ ଫେରି ଆସନ୍ତି। ନିବୃତ୍ତି ମାର୍ଗ ଯେଉଁମାନେ, ସେମାନେ ଆଉ ଫେରନ୍ତି ନାହିଁ। କିନ୍ତୁ ୟା ଭିତରେ ମଧ୍ୟ କେହି କେହି ସେ ଯଜ୍ଞରେ ଜ୍ଞାନକୁ ପ୍ରକାଶିତ କରି ଗୁରୁଙ୍କ ଅଧୀନରେ ସେ ଇନ୍ଦ୍ରିୟଙ୍କୁ କ'ଣ କରନ୍ତି ନା ହୋମ କରିଦିଅନ୍ତି। ପୁଣି ସେମାନେ ମଧ୍ୟ ମୁକ୍ତ ଭଳି ରହନ୍ତି ଏ ସଂସାରରେ। ସେମାନଙ୍କର ସବୁବେଳେ ଗତି ଉଚ୍ଚ ହୋଇଥାଏ। ଶ୍ଲୋକ 53 କୁହାଯାଇଛି କି ମାନେ ଇନ୍ଦ୍ରିୟଙ୍କର ଦର୍ଶନ ରୂପ ସଂକଳ୍ପରେ ଯେଉଁ ମନରୂପୀ ମାନେ ଆମର ଯେଉଁ ବାଣୀ, ପରାବାଣୀ, କର୍ଣ୍ଣ, ବର୍ଣ୍ଣ ସମୁଦାୟ, ଏ ପ୍ରକାରର ମାନେ ଯେତେବେଳେ ଆମେ ନିଜର ଜୀବନକୁ ଆଗକୁ ଆଗକୁ ନିଅନ୍ତି, ସେତେବେଳେ ଆମେ ମାନେ ଗୁରୁ ଆମକୁ ମନ୍ତ୍ର ପ୍ରଦାନ କରନ୍ତି। ଏଠି ପ୍ରଣବ ମନ୍ତ୍ର କୁହାଯାଇଛି। ମାନେ ଗୁରୁ ଯେଉଁ ମନ୍ତ୍ର ଦିଅନ୍ତୁ, ସେ ମନ୍ତ୍ର ଭିତରେ, ବୀଜ ମନ୍ତ୍ର ଭିତରେ ଗୋଟେ ବିନ୍ଦୁ ଥାଏ। ସେ ମନ୍ତ୍ର ବାସ୍ତବରେ ସେ ବିନ୍ଦୁ ଯିଏ, ସିଏ ହେଲେ ବାସୁଦେବ ସ୍ୱରୂପ, ସିଏ ହେଲେ ସ୍ୱୟଂ ଶ୍ରୀକୃଷ୍ଣ। ସେଇଥିରେ ବାସ୍ତବରେ ମନ୍ତ୍ରକୁ କ'ଣ କରାଯାଏ? ଲୀନ କରାଯାଏ। ଏ ବିଧି ଗୁରୁଦେବ ଆପଣଙ୍କୁ ବତାଇବେ। ଏବଂ ଏଥିରେ ମଧ୍ୟ ତାପରେ କୁହାଯାଇଛି, ନାଦକୁ ସୂତ୍ରାତ୍ମକ ପ୍ରାଣରେ ସେ ଯେଉଁ ବିନ୍ଦୁ, ଯେଉଁ ବିନ୍ଦୁରେ ସବୁ ମନ୍ତ୍ରକୁ ହିଁ ନ୍ୟାସ କରାଯାଏ, ସେଥିରେ କ'ଣ ହୁଏ ନା ସିଏ ଆମର ପ୍ରାଣରେ ଲୀନ କରିଦିଅନ୍ତି। ପ୍ରାଣକୁ ଆମେ ବ୍ରହ୍ମରେ ଲୀନ କରନ୍ତି। ଏଭଳି ଭାବରେ ଯେଉଁମାନେ ମାନେ ପ୍ରଶିକ୍ଷିତ ହେଇଥାନ୍ତି ଗୁରୁଦେବଙ୍କ ଠାରୁ, ସେମାନେ ମଧ୍ୟ ଜୀବନର ଉନ୍ନତିକୁ ସେମାନେ କରିଥାନ୍ତି। ତେଣୁ ଶ୍ରୀ ନାରଦ 54 ଶ୍ଲୋକରେ କହୁଛନ୍ତି କି ମାନେ ଯେତେବେଳେ ନିବୃତ୍ତି କର୍ମନିଷ୍ଠ ଜ୍ଞାନୀ ହିଁ କ୍ରମଶଃ ଅଗ୍ନି ସୂର୍ଯ୍ୟ ଦିବାହ ପାର୍ଣ୍ଣ ଶ୍ଲୋକ ରକ୍ତୋତ୍ତମ ସ୍ୱରାଟ ବିଶ୍ୱ ତେଜସ ପ୍ରାଜ୍ଞ ସୂର୍ଯ୍ୟ ଆତ୍ମା ସମାନ, ଯେଉଁଟାକି ଏବେ ପିତୃୟାନ ସମ୍ବନ୍ଧରେ କହିଲା ବେଳେ ଏଟାକୁ ଆମେ ଚର୍ଚ୍ଚା କରିସାରିଛନ୍ତି। ତାପରେ ମାନେ ସେ କହୁଛନ୍ତି କି ଏଠି ଯେଉଁ ଦେବଯାନ ମାର୍ଗ, ଏହି ମାର୍ଗରେ ଯାଉଥିବା ଉପାସକ ଜଣେ ମାନେ ଦେବତା, ଯିଏକି ମାନେ ଅନ୍ୟ ଦେବତାଙ୍କ ପାଖକୁ ଯାଉଥିବା ବ୍ରହ୍ମ ଲୋକଙ୍କ ପାଖରେ ଯାଇ ସେ ସେଥିରେ ସ୍ୱରୂପରେ ସ୍ଥିତ ହୋଇଯାଆନ୍ତି ଏବଂ ପ୍ରବୃତ୍ତି ମାର୍ଗ ଅନୁସାରେ ସେ ପୁନଃ ସଂସାରକୁ ଫେରି ଆସନ୍ତି। ଏବଂ 56 ଶ୍ଲୋକରେ କୁହାଯାଇଛି, ଏତେ ପିତୃଦେବାୟାନ ବେଦ ନିର୍ମିତେ। ଇଏ ପିତୃୟାନ ଏବଂ ଦେବୟାନ, ଇଏ ଦୁଇଟା ଯାକ ବେଦରେ ନିର୍ମିତ ଦୁଇଟି ମାର୍ଗ ଅଛି। ଏକୁ ଶାସ୍ତ୍ର ଦୃଷ୍ଟିରେ ଯେଉଁମାନେ ଦେଖନ୍ତି, ସେ ପୁରୁଷ ଶରୀରରେ ରହି ମଧ୍ୟ ସେ ବିଷୟରେ ମୋହିତ ହୁଅନ୍ତି ନାହିଁ। ଯେଉଁମାନେ ଆମେମାନେ ଯେମିତି ଏଟାକୁ ଶୁଣୁଛନ୍ତି, ଯେଉଁମାନେ ଗୁରୁଙ୍କ ଠାରୁ ଏକୁ ଭଲ ଭାବରେ ଶୁଣି ବିଚାର ମଧ୍ୟ କରନ୍ତି, ସେମାନେ ମଧ୍ୟ ଏ ବିଷୟରେ କେବେ ହେଲେ ମୋହିତ ହୁଅନ୍ତି ନାହିଁ। ଏବେ ଶ୍ଲୋକ ଆମର 57ରୁ ଦେଖନ୍ତୁ ରାଜେଶ୍ୱରୀ ମାତାଜୀ 61 ପର୍ଯ୍ୟନ୍ତ ଅର୍ଥ। ଆଦବନ୍ତୋ ଜନାନାଂ ସଦ୍ୱହରନ୍ତି ପରାବରಂ ଜ୍ଞାନଂ ଜ୍ଞେୟଂ ବଚୋ ବାଚ୍ୟଂ ତମୋ ଜ୍ୟୋତିଃ ସ୍ୱୟଂ ସ୍ୱୟଂ ଅବାଧିତୋऽପି ହ୍ୟାଭାସୋ ଯଥା ବସ୍ତୁ ତୟା ସ୍ମୃତଃ ଦୁର୍ଘଟତ୍ୱାଦौ ଇନ୍ଦ୍ରିୟକଂ ତ୍ୱଦର୍ଥ ବିକଳ୍ପିତମ୍। क्षित्यादीनामिहार्थानं छाया न कथमापि हि न संघातो विकारो अपि न पृथङ् नान्वितो मृषा। धातवो अवयवित्वाच्च तन्मात्र वयवैविना न स्पृह सत्यवयविन्य सन्नवयवो अनन्तः। स्यात्मा दृश्य भ्रमस्ता वदिकल्पे मते वस्तुनः जाग्रत् स्वापौ यथा स्वप्ने तथा तथा विधि निधसा। ଅନୁବାଦ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ନମଃ ନୃସିଂହ ଚରଣ ଅନାଦି ପରମ।
ଜୟ ଜଗନ୍ନାଥ।
ସକଳ ପ୍ରାଣୀଙ୍କର ଶରୀର ସୃଷ୍ଟି ପୂର୍ବରୁ କାରଣ ରୂପେ ଏବଂ ଶରୀର ନଷ୍ଟ ହେବା ପରେ ଅବଧି ରୂପେ ପରମାତ୍ମା ହିଁ ବିଦ୍ୟମାନ ରହିଥାନ୍ତି। ସେ ହିଁ ଅନ୍ତର ଭିତରେ ରହି ଜୀବ ରୂପରେ ବିଷୟ ଭୋଗ କରନ୍ତି ଏବଂ ବାହାରେ ଭୋଗ୍ୟ ବସ୍ତୁ ରୂପରେ ମଧ୍ୟ ରହିଥାନ୍ତି। ଛୋଟ ବଡ ସକଳ ବସ୍ତୁ ରୂପରେ, ବୁଦ୍ଧି ଓ ବୁଦ୍ଧି ଦ୍ଵାରା ଜାଣି ହେଉଥିବା ବସ୍ତୁ ରୂପରେ, ବାଣୀ ଓ ତାର ବିଷୟ ଶବ୍ଦ ରୂପରେ ତଥା ଅନ୍ଧକାର ଓ ଆଲୋକ ରୂପରେ ମଧ୍ୟ ସେହି ପରମାତ୍ମା ହିଁ ବିଦ୍ୟମାନ। ଏପରି ଭାବରେ ସକଳ ବିଶ୍ୱ ପରମାତ୍ମା ସତ୍ତା ଦ୍ଵାରା ଓତପ୍ରୋତ ହୋଇ ରହିଥାଏ। ଦର୍ପଣରେ ଦେଖାଯାଉଥିବା ପ୍ରତିବିମ୍ବ ଯେପରି ସତ୍ୟ ନୁହେଁ, ଆଭାସ ମାତ୍ର, ଅଥଚ ତାହାକୁ ସତ୍ୟ ବୋଲି ଧରିନେଇ ତାହା ସାହାଯ୍ୟରେ କର୍ମ କରାଯାଇ ପାରୁଛି, ଠିକ ସେହିପରି ଇନ୍ଦ୍ରିୟମାନଙ୍କ ଦ୍ଵାରା ଅନୁଭବ କରାଯାଉଥିବା ସକଳ ପଦାର୍ଥ ବାସ୍ତବରେ କିଛି ବି ନୁହେଁ। ତଥାପି ବିଭିନ୍ନ କ୍ରିୟା ହୋଇପାରୁଛି। ପରିବହନ ପ୍ରତୀତି ମାତ୍ର। ବାସ୍ତବରେ ପରମାର୍ଥ ତତ୍ତ୍ୱ ହିଁ ହେଉଛି ସତ୍ୟ ବସ୍ତୁ। ଏହି ଶରୀର ପୃଥ୍ୱୀ ଆଦି ପଞ୍ଚଭୂତରେ ନିର୍ମିତ ହୋଇନାହିଁ। ବାସ୍ତବିକ ଦୃଷ୍ଟିରେ ଦେଖିଲେ ଏହି ଶରୀର ପଞ୍ଚଭୂତ ସଂଘାତ ମିଶ୍ରଣ ନୁହେଁ କି ସେ ସବୁର ବିକାର ବା ପରିଣାମ ନୁହେଁ, ପରିଣାମ ବି ନୁହେଁ। କାରଣ ଶରୀର ତାହାର ଅବୟବ, କାରଣ ଶରୀର ତାହାର ଅବୟବ ମାନଙ୍କ ଠାରୁ ପୃଥକ ନୁହେଁ କି ସେସବୁର ଅନ୍ତର୍ଗତ ନୁହେଁ। ଅତଏବ ଶରୀର ହେଉଛି ମିଥ୍ୟା। ସେହିପରି ଶରୀରର କାରଣ ରୂପ ପଞ୍ଚଭୂତ ମଧ୍ୟ ଅବୟବୀ ହୋଇଥିବାରୁ ନିଜର ଅବୟବ ମାନଙ୍କ ଠାରୁ ସୂକ୍ଷ୍ମଭୂତ ଠାରୁ ଭିନ୍ନ ନୁହେଁ। ତାହା ଅବୟବ ରୂପୀ ହିଁ ଅଟେ। ବହୁ ଅନୁସନ୍ଧାନ କରିବା ପରେ ବି ଯେତେବେଳେ ଅବୟବ ମାନଙ୍କର ଛଡା ଅବୟବୀର ଅସ୍ତିତ୍ୱ ମିଳେ ନାହିଁ, ସେତେବେଳେ ତାହା ଅସତ୍ ନାସ୍ତି ରୂପ ବୋଲି ପ୍ରମାଣିତ ହୋଇଯାଏ। ସେତେବେଳେ ସ୍ୱତଃ ଏହା ମଧ୍ୟ ସିଦ୍ଧ ହୋଇଯାଏ ଯେ ଏସବୁ ଅବୟବ ମଧ୍ୟ ଅସତ୍ୟ। ବାସ୍ତବରେ ସମସ୍ତ ପ୍ରାଣୀ ଓ ପଦାର୍ଥ ଏକମାତ୍ର ପରମାତ୍ମା ସତ୍ତା ହିଁ ପରିପୂର୍ଣ୍ଣ। ଅଜ୍ଞାନ ହେତୁ ସମସ୍ତଙ୍କ ଠାରେ ବିଭିନ୍ନତାର କଳ୍ପନା କରିବାକୁ ମନୁଷ୍ୟକୁ ଭ୍ରମବଶତଃ ନାନାତ୍ୱ ଦେଖାଯାଏ। ଏହି ଅଜ୍ଞାନ ଦୂର ନ ହେବା ପର୍ଯ୍ୟନ୍ତ ଶାସ୍ତ୍ରର ବିଧି ନିଷେଧ ବାକ୍ୟ ମନୁଷ୍ୟ ପାଇଁ ଲାଗୁ ହୋଇଥାଏ। ଶୋଇଥିବା ପ୍ରାଣୀ ଯେପରି ସ୍ୱପ୍ନରେ ଦେଖୁଥିବା ଅନେକ ପ୍ରକାର ଦୃଶ୍ୟକୁ ଉଠିଲା ପରେ ମିଥ୍ୟା ମନେ କରେ, ଠିକ ସେହିପରି ସର୍ବତ୍ର ପରମାତ୍ମା ସତ୍ତା ଦର୍ଶନ କଲେ ପ୍ରତୀୟମାନ ଦୃଶ୍ୟ ପଦାର୍ଥ ତା ପାଇଁ ସତ୍ତାହୀନ ହୋଇଯାଏ। ଏହିପରି ବ୍ରହ୍ମଜ୍ଞାନୀଙ୍କ ନିମନ୍ତେ ଶାସ୍ତ୍ରର ବିଧି ନିଷେଧ ନିୟମ ଲାଗୁ ହୋଇନଥାଏ। ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଏଥିରେ ଯେଉଁମାନଙ୍କର ଏଠି କହୁଛନ୍ତି କି ଶାସ୍ତ୍ରର ବିଧି ନିଷେଧ, ଯେଉଁ ନିୟମ ସବୁ ଆମେ ପୂର୍ବରୁ ପଢ଼ିଲେ, ବ୍ରହ୍ମଚାରୀଙ୍କର, ସନ୍ନ୍ୟାସୀଙ୍କର, ବାନପ୍ରସ୍ଥଙ୍କର, ସେ ନିୟମ ଗୁଡ଼ିକ ସେଇମାନଙ୍କ ପାଇଁ ଲାଗୁ ହୋଇଥାଏ ଯେଉଁମାନଙ୍କୁ ଦୁନିଆ ଅଲଗା ଅଲଗା ଦେଖାଯାଉଛି। ଇଏ ସ୍ତ୍ରୀ ଅଲଗା ଦେଖାଯାଉଛି, ପୁରୁଷ ଅଲଗା ଦେଖାଯାଉଛି, ଯେଉଁମାନଙ୍କୁ ସୁନା ଅଲଗା ଦେଖାଯାଉଛି ଆଉ ମାଟି ଗୋଡ଼ି ଅଲଗା ଦେଖାଯାଉଛି, ବା ଯେଉଁମାନଙ୍କର ଦ୍ୱନ୍ଦ୍ୱ ଜଗତରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ସେମାନେ ବେଦର ନିୟମକୁ ଲାଗୁ କରି ଜୀବନକୁ ଅତିବାହିତ କରିବା ଉଚିତ।
କିନ୍ତୁ ଆଉ ଗୋଟେ ପ୍ରକାରର ମାନେ ତତ୍ତ୍ୱଜ୍ଞାନୀ ଅଛନ୍ତି, ଯେଉଁମାନଙ୍କୁ ଏସବୁ ମାନେ ଦ୍ୱନ୍ଦ୍ୱ ତାଙ୍କୁ ଅସୁବିଧାରେ ପକାଏ ନାହିଁ। ସେମାନଙ୍କ ପାଇଁ ବେଦରେ ବିଧି ନିଷେଧ କିଛି କାମ କରେ ନାହିଁ, ସେମାନଙ୍କ ପାଇଁ ନିୟମ କିଛି ନଥାଏ। ବେଦକୁ ମାନେ ମହାପୁରୁଷମାନେ ହିଁ ବେଳେବେଳେ ଯେତେବେଳେ ରାସଲୀଳା ସମାପ୍ତି ହେଲା ପରେ ଶୁକଦେବ ଗୋସ୍ୱାମୀ ପାଦଙ୍କୁ ଶ୍ରୀ ପରୀକ୍ଷିତ ମହାରାଜ ପ୍ରଶ୍ନ କରିଥିଲେ କି ଶ୍ରୀ ଭଗବାନ ଏଭଳି ମାନେ କିଭଳି ଲୀଳା କରିଥିଲେ, ସେତେବେଳେ ସେ କହିଥିଲେ କି ମାନେ ମହାପୁରୁଷ ମାନେ ହିଁ କ'ଣ କରନ୍ତି ନା ତାଙ୍କ ବେଦର ନିୟମକୁ ହିଁ ସିଏ ହିଁ ଭଙ୍ଗ କରିପାରନ୍ତି, କାରଣ ବେଦ ନିୟମ ଭିତରେ ସେମାନେ ରହନ୍ତି ନାହିଁ। ଯେମିତି ଭଗବାନ ଶିବ ମାନେ ବିଷର ସମୁଦ୍ରକୁ ପାନ କରିଦେଇଥିଲେ, କିନ୍ତୁ ତାକୁ ଅନୁକରଣ କରି କେହି ବିଷ ପିଇ ପାରିବେ ନାହିଁ, ପିଇଲେ ଯେମିତି ତାଙ୍କର ଶରୀର ନଷ୍ଟ ହେଇଯିବ। କିନ୍ତୁ ସେଇଭଳି ମାନେ ଯେଉଁମାନେ ବାସ୍ତବରେ ଏ ସଂସାରରେ ମୁକ୍ତ ଅଟନ୍ତି, ସଂସାରର ଗୁଣ ଯାହାକୁ ସ୍ପର୍ଶ କରିପାରେ ନାହିଁ, ସିଏ ଏଭଳି ମାନେ ବେଦର ନିଷେଧ ଏବଂ ନିୟମ ତାଙ୍କ ପାଇଁ ଲାଗୁ ହୁଏ ନାହିଁ। ତାପରେ ଆମ ଶ୍ରୀ ନାରଦ କହୁଛନ୍ତି ଏ ଜାଗାରେ ଶ୍ଲୋକ 60ରେ କି ମାନେ ଧାତବ୍ୟ ଅବୈ ତା ମାନେ ଆମର ଶ୍ଲୋକ 59 ଏବଂ 60 ଗୋଟିଏ ପ୍ରକାରର ମାନେ ସେ ବୁଝାଇଛନ୍ତି, ସେ ଦୁଇଟା ଯାକ ସମ୍ବନ୍ଧିତ। ସେ କହୁଛନ୍ତି ଶରୀର ପୃଥିବୀ ଆଦି ପଞ୍ଚଭୂତରୁ ତିଆରି ହେଇନାହିଁ। ଆମେ ମୂଳରୁ ଚର୍ଚ୍ଚା କରୁଛନ୍ତି ପଞ୍ଚଭୂତରୁ ତିଆରି ହେଇଛି, କିନ୍ତୁ ଏଠି ଶ୍ରୀ ନାରଦ ମନା କରୁଛନ୍ତି। କାହିଁକି ମନା କରୁଛନ୍ତି? ଏବଂ ତାପରେ ସେ କହୁଛନ୍ତି ଇଏ ଭୂତଙ୍କର ସଂଗ୍ରହ ମଧ୍ୟ ନୁହଁ। ମାନେ ସେ କହୁଛନ୍ତି କତମା ଅପି ହି ଅର୍ଥାନାମ କତମା ଅପି ହି ଛାୟା ନ ସଂଘାତଃ, ଇଏ ତାର ସଂଗ୍ରହ ମଧ୍ୟ ନୁହଁ କି ପଞ୍ଚଭୂତ ସଂଗ୍ରହ କରାଯାବେ ଏକାଠି ହେଇକି ଶରୀର ତିଆରି ହେଇଛନ୍ତି, ଏହା ମଧ୍ୟ ନୁହଁ, ନା ତ ତାର ଏ ପରିଣାମ ରୂପରେ। କାରଣ ଏ ଶରୀର ବା ନିଜର ଅବୟବ ଠାରୁ ପୃଥକ୍ ନୁହେଁ, ନା ତ ୟାର ଅନୁଗତ, ଇଏ ଗୋଟେ ମିଥ୍ୟା ଅଟେ। ଦେଖନ୍ତୁ, ଶରୀର ଏତେ ବଡ଼ ଶରୀର, ଶରୀର ଭିତରେ ମାନେ କାହାର ଶରୀର 50 କିଲୋ, କିଏ 100 କିଲୋ, ଏଇଭଳି ଶରୀର ସବୁ। ହାତୀର ଶରୀର ଟିକେ ଅଧିକ କିଲୋ। ତେଣୁ ଏଭଳି ଭାବରେ ଶରୀର ଧାରଣ ହେଇଛି। ଶ୍ରୀ ନାରଦ ମାନେ ଶ୍ରୀଧର ସ୍ୱାମୀପାଦକୁ ବ୍ୟାଖ୍ୟାରେ କହୁଛନ୍ତି, ଯେମିତି ମାନେ ଆମେ କହିବା କି ଗୋଟେ ବଣ ଗଛମାନଙ୍କର ସମଷ୍ଟିକୁ ବଣ କୁହାଯାଏ। ଯେମିତି ଯଦି ଆମେ ଗୋଟିଏ ଗଛକୁ ଯଦି ଆମେ ମାନେ ଟାଣିବା ବା ହଲାଇ ଦେବା ବା ମାନେ ତାକୁ ନେଇ ଆସିବା, ତା କାଟିଦେବା, କିନ୍ତୁ ବାକି ଗଛରେ କିଛି କୌଣସି ଅସୁବିଧା ହୁଏ ନାହିଁ। ସେଇଭଳି ଭାବରେ ଆମ ଶରୀରର ଯଦି ପୃଥିବୀ, ଜଳ, ଆକାଶ, ବାୟୁ ଆଦି ଅଛନ୍ତି, ଆମେ ଶରୀରର ପୃଥିବୀ ତତ୍ତ୍ୱକୁ ଯଦି ଆମେ କାଢ଼ିଦେବା, ବାକି ଜଳ ତତ୍ତ୍ୱ, ଆକାଶ ତତ୍ତ୍ୱ, ଅଗ୍ନି ତତ୍ତ୍ୱ କ'ଣ ରହିପାରିବେ? ରହିପାରିବେ ନାହିଁ। ତାହେଲେ ଆମେ କେମିତି କହିବା ସେସବୁ ଏକାଠି ହେଇକି ଶରୀରକୁ ତିଆରି କରିଛନ୍ତି ବୋଲି? ଏଠି ଗୋଟେ ପ୍ରଶ୍ନ ଆସେ। ତାପରେ ସେ ମଧ୍ୟ କହୁଛନ୍ତି ଏ ପଞ୍ଚଭୂତର ମାନେ ଯେଉଁ ସମାହାର ଏଇଥିପାଇଁ ମାନାଯିବ ନାହିଁ, କାରଣ ପଞ୍ଚଭୂତର କାର୍ଯ୍ୟ ଯେଉଁଟା ଆମ ଶରୀରର କାର୍ଯ୍ୟ ସେଇଆ ନୁହଁ। ଶରୀରର କାର୍ଯ୍ୟ ପଞ୍ଚଭୂତ ଠାରୁ ଆହୁରି ଭିନ୍ନ ଅଟେ। ସେଥିପାଇଁ ଏ ଶରୀରକୁ ସେମାନେ ଶ୍ରୀ ନାରଦ କହୁଛନ୍ତି, ନା ତ ଇଏ ପଞ୍ଚଭୂତରେ ତିଆରି ହେଇଛି, ନା ଇଏ ପଞ୍ଚଭୂତର ସମାହାର, ନା ହିଁ ଏ ଶରୀରର ଅବୟବ ଗୁଡ଼ିକ ଶରୀର ଠାରୁ ପୃଥକ ନ ହୋଇ ମଧ୍ୟ ଏ ଶରୀର ବାସ୍ତବରେ ଗୋଟେ ମିଥ୍ୟା ସ୍ୱରୂପ ଅଟେ। ଶ୍ରୀ ନାରଦଙ୍କର ଉକ୍ତି। ତାର କାରଣ ହେଲା, ଆପଣ ଯେଭଳି ଦେଖାଯାଉଛନ୍ତି ଆଉ ଜଣେ ସେଇଭଳି ଦେଖାଯାଉନି, ଅଲଗା। ଆମେ କହିବା ଆମେ ଅଲଗା, ମୋର ମାନେ ଗାଲରେ ଗୋଟେ ମାନେ ଚିହ୍ନ ଅଛି କଳା ଯାଇ, ତାହାର ତ ନାହିଁ, ସିଏ ଅଲଗା ହେଲା। ମୁଁ ଗୋରା, ସିଏ ହେଲା କଳା। ମୋର ଚୁଟି ଏମିତିଆ କୁଞ୍ଚ କୁଞ୍ଚିଆ, ତାର ହେଲା ସିଧା। ଆମେ ଏଇଭଳି ପାର୍ଥକ୍ୟ କରନ୍ତି। ଶରୀର ଦୁଇ ଜଣଙ୍କ ଅଲଗା। ଦୁଇ ଜଣ ମାତାଜୀଙ୍କୁ ନେଇଯାଅ, ଆମର ଯେଉଁମାନେ ଶୁଣୁଛନ୍ତି, ଦେଖନ୍ତୁ, ଯେତେବେଳେ ମୃତ୍ୟୁ ପରେ ଯେତେବେଳେ ଆମ ଶରୀରର ଗତି ହେଇଥାଏ, ଯେତେବେଳେ ସମ୍ପୂର୍ଣ୍ଣ ରୂପେ ଜଳାଇ ଦିଆଯାଏ, ସେଥିରେ ଦୁଇ ଜଣ ଦୁଇ ଲୋଟା ପାଉଁଶ ହେବେ, ଏଥିରେ ଗୋଟେ ଲୋଟା, ଏ ଲୋଟା। ଆମେ ବି ସେଇଭଳିଆ, ଆମ ଶରୀର ବି ଯେତେବେଳେ ଜଳା ହେବ, ମୋର ମଧ୍ୟ ସେଇଭଳିଆ ହେଇଯିବ। ଯେତେବେଳେ ଗୋଟେ ମୁଠା ପାଉଁଶ ଯେତେବେଳେ ଆମେ ପରିଣତ ହେଇଯାଆନ୍ତି, ସେ ପାଉଁଶରୁ ଯଦି ପାଣି, ଆକାଶ, ବାୟୁ ଆଦି ପୂର୍ବରୁ ଯେତେବେଳେ ଥିଲା, ସେ ଗୋଟେ ଅଲଗା ଚେହେରା ଦେଖା ପଡ଼ୁଥିଲା। ସେ ଚେହେରାର କେତେ ଦୂର ସତ୍ୟତା ଆମେ ଅନୁଭବ କରିପାରିବା? ସେ ଚେହେରା ତାର ବାପା ମାଆଙ୍କ ରୂପ ହିସାବରେ ତାକୁ ସେଇଭଳି ନାକ, କାନ, ଶରୀରର ରଙ୍ଗ ମିଳିଗଲା, ଏଙ୍କୁ ମଧ୍ୟ ସେଇଭଳି ମିଳିଯାଇଥିଲା। କିନ୍ତୁ ଦୁଇଟା ଯାକ ଶରୀରର ପାର୍ଥକ୍ୟଟା କ'ଣ? ବାସ୍ତବରେ ଶ୍ରୀ ନାରଦ କହୁଛନ୍ତି, ଦୁଇଟା ଯାକ ହେଲା ମିଥ୍ୟା। କାରଣ ଦୁଇଟା ଯାକ ଶରୀର, ଆମ କେତେ ଥର ଆମେ ପୂର୍ବରୁ ଚର୍ଚ୍ଚା କରିଛନ୍ତି, ଯେତେବେଳେ ଶରୀର ଚାଲିଯିବ, ଏ ଶରୀର ପୁନର୍ବାର କେବେ ହେଲେ ଆଉ ଆସିବ ନାହିଁ। ଆପଣଙ୍କର ଘରେ ଯେଉଁମାନଙ୍କର ମୃତ୍ୟୁ ହେଇସାରିଛି, ଆପଣ ତାଙ୍କ ଫଟୋକୁ ରଖିକି ପୂଜା କରୁଛନ୍ତି, କିନ୍ତୁ ଆପଣ କେବେ ହେଲେ ସେ ଶରୀରକୁ ବା ସେ ସ୍ୱରୂପକୁ ଆପଣ କେବେ ହେଲେ ପାଇବେ ନାହିଁ, ଦୋବାରା ଆସିପାରିବ ନାହିଁ। ସେ ଗୟା, ଗଲା ମାନେ ଗଲା, ସେଟା ମିଥ୍ୟା, ଶରୀର ମିଥ୍ୟା ଅଟେ। ତେଣୁ ଶ୍ରୀ ନାରଦ କହୁଛନ୍ତି, ଏ ଶରୀରକୁ ଆମେ ପଞ୍ଚଭୂତର ସମାହାର କେମିତି କହିବା ଏବଂ ଆମେ କେମିତି କହିବା କି ଶରୀର ପଞ୍ଚଭୂତ ମିଶିକି ତିଆରି ହେଇଛନ୍ତି, ବା କେମିତି କହିବା ଏ ଶରୀର ପଞ୍ଚଭୂତର ମାନେ ଫଳ? ବାସ୍ତବରେ ମହାତ୍ମା ମାନେ କହନ୍ତି କି ବାସ୍ତବରେ ଶରୀର ପଞ୍ଚଭୂତ ହିଁ ଅଟେ। ମାନେ ଇଏ ତାର ସମାହାର ନୁହେଁ ବା ତାର ସମଷ୍ଟି ନୁହେଁ, ଇଏ ପଞ୍ଚଭୂତ ହିଁ ଅଟେ। ଆଉ ପଞ୍ଚଭୂତ ପଞ୍ଚରୂପ ଚାଲିଯାଆନ୍ତି, କିନ୍ତୁ ଆମେ ସେ ଶରୀରର ସ୍ୱରୂପକୁ ନେଇକି ବହୁତ ପ୍ରକାରର ଚିନ୍ତା କରନ୍ତି, ଫଟୋ ଉଠାନ୍ତି, ଆଧାର ମାନେ ଆମେ ଫଟୋକୁ ସବୁ ଜାଗାରେ ଲଗାନ୍ତି, ଆମେ ବହୁତ ଏଭଳିଆ ଦେଖାହେଉଛନ୍ତି, ଏଇଭଳି ଭାବରେ ଆମର ଜୀବନଚର୍ଯ୍ୟା ଚାଲିଥାଏ। ଶ୍ରୀ ନାରଦ କହୁଛନ୍ତି ଏ ଶ୍ଲୋକରେ କି ବାସ୍ତବରେ ସେ ଶରୀର ଏକ ମିଥ୍ୟା ଅଟେ। ସେଇଭଳି ଭାବରେ ଆମେ ମାନେ ଆମର ସୂକ୍ଷ୍ମଭୂତ ବା ଆମର ସ୍ଥୂଳ ଶରୀର ଯେତେ ଅଧିକ ଆମେ ବିଚାର କରି ଦେଖିବା, ଇଏ ବାସ୍ତବରେ ଅସତ୍, ଅସତ୍ ସିଦ୍ଧ ହେଇଯାଏ। ଶରୀରର କୌଣସି ଅର୍ଥ ନାହିଁ। ଶରୀର କହିପାରୁଛି, ଚାଲିପାରୁଛି, ବୁଲି ପାରୁଛି। ୟା ମାଧ୍ୟମରେ ଆମେ କ'ଣ କରିବା ଉଚିତ? ବ୍ରହ୍ମଜ୍ଞାନକୁ ବା ତତ୍ତ୍ୱ ଜ୍ଞାନକୁ ଶିଖି ନେବା ଉଚିତ। ୟା ବ୍ୟତୀତ ଶରୀର ସବୁଠୁ ବଡ଼ ମୂଲ୍ୟବାନ ଜିନିଷ ହେଲା ଏଇଟା। ୟା ବ୍ୟତୀତ ଶରୀରର କୌଣସି ଅର୍ଥ ନାହିଁ। ଏ ଶରୀର ଯଦି ଇନ୍ଦ୍ରିୟ ତୃପ୍ତି କଲା, ବହୁତ ପଇସା ଯୋଗାଡ଼ କରିଦେଲା, ବଡ଼ ଘର ତିଆରି କରିଦେଲା, ଏଥିରେ ଶରୀରର କୌଣସି ଅର୍ଥ ନାହିଁ। ମୃତ୍ୟୁ ପରେ ସେ ଘରୁ ବାହାର କରିକି ତୁମକୁ ଶମଶାଣୀ ଭୂମିରେ ମାନେ ସେତେବେଳେ ସେ ଜାଗାରେ କ୍ରିୟା କରିଦେବେ, ସରିଗଲା, ଯେଉଁଠୁ ଆସିଥିଲେ ସେଇଠିକି ପଳେଇଯିବ। କିନ୍ତୁ ଶରୀର ଥିଲାବେଳେ ଯେଉଁ ଜ୍ଞାନ ଥାଏ, ସେ ଜ୍ଞାନ କେବେ ହେଲେ ଜ୍ଞାନର ନାଶ ହୁଏ ନାହିଁ। ଏକଥା 61 ଶ୍ଲୋକରେ ମଧ୍ୟ ସେ କହୁଛନ୍ତି, ମାନେ ଯେ ପର୍ଯ୍ୟନ୍ତ ଭ୍ରମ ରହେ ବସ୍ତୁନଃ ବିକଳ୍ପେ, ମାନେ ଯେ ପର୍ଯ୍ୟନ୍ତ ଅଜ୍ଞାନର କାରଣରୁ ପରମାତ୍ମା ତତ୍ତ୍ୱକୁ ଆମେ ନ ଦେଖି ଭେଦ ଦେଖିଥାନ୍ତି, ସେତେବେଳେ ମାନେ ଆମେ ଯେଉଁ ଭ୍ରମରେ ରହିଥାନ୍ତି, ସେ ଭ୍ରମ ଯେଉଁ ସେଇଭଳି ଭାବରେ ଭ୍ରମ, ଯେମିତି ସ୍ୱପ୍ନରେ କୌଣସି ବସ୍ତୁ ଦେଖିଲା ପରେ ଯେତେବେଳେ ଆମେ ଉଠିଯାଆନ୍ତି, ଆମେ ଆମକୁ ମାନେ ଭ୍ରମଟାକୁ ଜାଣିପାରନ୍ତି, ସେଇଭଳି ଭାବରେ ମାନେ ଯେ ପର୍ଯ୍ୟନ୍ତ ଆମେ ଭ୍ରମରେ ଅଛନ୍ତି, ସେଇଭଳି ସେ ପର୍ଯ୍ୟନ୍ତ ଆମେ ବିଧି ନିଷେଧକୁ ମାନିବା ଉଚିତ। ଯେ ପର୍ଯ୍ୟନ୍ତ ଭ୍ରମଠୁ ଆମେ ଅଲଗା ହେଇଯାଆନ୍ତି, ସେତେବେଳେ ଯେତେବେଳେ ଗୁରୁଙ୍କ ସଦ୍ଗୁରୁଙ୍କ ଶରଣରେ ଆସି ଆମେ ସେଭଳି ହେଇଯାଆନ୍ତି, ସେତେବେଳେ ପୁଣି ଆମେ ଏ ସଂସାରର ଜୀବଙ୍କ ଭଳି ଆମର ଆଚରଣ ରହେ ନାହିଁ। ତା ପୂର୍ବରୁ ଶ୍ରୀ ନାରଦ ମାନେ ଏ ଜାଗାରେ କହିଛନ୍ତି, ବାସ୍ତବରେ ଆମେ ଯେଉଁ ମାନେ ଏ ଶରୀରରେ ଯେଉଁ ଆମେ ଶରୀର ଭିତରେ ଯିଏ ରହନ୍ତି ପରମାତ୍ମା, ସେ ହିଁ ବାସ୍ତବରେ ଆମକୁ ଭୋଗ କରିବାର ପ୍ରବୃତ୍ତିକୁ ବା ଆମେ ଭୋଗ କରିବୁ ଯେଉଁ ଭୋଗର ମାନେ ଅନୁଭବକୁ ବାସ୍ତବରେ ସିଏ ହିଁ, ତାଙ୍କ ଯୋଗୁଁ ହିଁ ଆମେ ଅନୁଭବ କରିପାରନ୍ତି। ଏବଂ ଆମେ ଯେଉଁ ବସ୍ତୁକୁ ସାମ୍ନାରେ ଦେଖିକି ଭୋଗ କରନ୍ତି, ସେଥିରେ ମଧ୍ୟ ସେ ନିଜେ ବିଦ୍ୟମାନ ଥାଆନ୍ତି। ଆଧ୍ୟାତ୍ମିକ, ଆଧିଦୈବିକ, ଆଧିଭୌତିକ ତିନି ପ୍ରକାରର ଯେଉଁ ସମାହାରରେ ଆମ ଶରୀରରେ କ୍ରିୟା ଦେଖାଯାଏ। ଯେତେବେଳେ ଆମେ ମାନିକି ନିଅନ୍ତୁ, ଆମର ଗୋଟେ ଆଖି ନାମକ ଗୋଟେ ଇନ୍ଦ୍ରିୟ ଅଛି ଏବଂ ଏ ଇନ୍ଦ୍ରିୟ ଦେବତା ହେଲେ ସୂର୍ଯ୍ୟ ଦେବତା। ଏବଂ ଏ ଇନ୍ଦ୍ରିୟ ଏମିତି ଗୋଟେ ଇନ୍ଦ୍ରିୟ, ଏ ଇନ୍ଦ୍ରିୟ ସେବେ କାମ ଆସିବ ଯେତେବେଳେ ଲାଇଟ୍ ଥିବ। ତାମାନେ ଯେତେବେଳେ ସାମ୍ନାରେ ସୂର୍ଯ୍ୟଙ୍କର ପ୍ରକାଶ ଥିବ ବା ଆଲୋକ ଥିବ, ସେତେବେଳେ ଆମ ଆଖି ମାଧ୍ୟମରେ ଆମର ଆଖିର ବ୍ୟବହାର କରିପାରିବା। ତା ବ୍ୟତୀତ ସାମ୍ନାରେ କୌଣସି ଏକ ବସ୍ତୁ ଥିବ, ଯେଉଁ ବସ୍ତୁ ସେ ଆଲୋକକୁ ଗ୍ରହଣ କରିପାରୁଥିବ, ତାହେଲେ ସେ ବସ୍ତୁକୁ ଆମେ ଦେଖିପାରିବା। ତା ଏଠି ଦେଖନ୍ତୁ, ଆପଣଙ୍କର ଆଖି ରହିକି ମଧ୍ୟ ଯଦି ସେ ବସ୍ତୁ ନଥିବ ଏବଂ ଆଲୋକ ନଥିବ, ତାହେଲେ ଆଖି ଅଛି କି ନାହିଁ ଆପଣ ଜାଣିପାରିବେ ନାହିଁ। ତେଣୁ ଯେତେବେଳେ ଏଠି ସେଇଥିପାଇଁ ବିଦ୍ୱାନ ମାନେ, ମହାତ୍ମା ମାନେ ବ୍ୟାଖ୍ୟା କରନ୍ତି, ଏଠି ଯେଉଁ ସୂର୍ଯ୍ୟ ଆଲୋକ ଏବଂ ଆଖି ରୂପକ ଇନ୍ଦ୍ରିୟ ଏବଂ ଯେଉଁ ବସ୍ତୁକୁ ଆପଣ ଦେଖିବା ପାଇଁ ଚାହାନ୍ତି ସେ ବସ୍ତୁ, ଏ ତିନିଟି ଯାକ ଯଦି ଜଣେ ତିଆରି ନ କରିଥାନ୍ତା, ତାହେଲେ ଆମେ ଏକୁ ଅନୁଭବ କରିପାରନ୍ତେ ନାହିଁ। ତେଣୁ ଯେତେବେଳେ ଏ ତିନି ସ୍ୱରୂପକୁ ଜଣେ ବିଭାଜିତ କରିଦେଇଥାନ୍ତି, ସେ ଜଣକ ହେଲେ ପରମାତ୍ମା। ଏଇଭଳି ଭାବରେ ଅନ୍ୟ ଇନ୍ଦ୍ରିୟର କାମ ଗୁଡ଼ିକ ବୁଝିନେବା ଉଚିତ। ସେଇଭଳି ଭାବରେ ଆମର ମୁହଁ ଅଛି। ମୁହଁରେ ଯେଉଁ ରସକୁ ଆମେ ଜିଭ ଦ୍ୱାରା ଆମେ ମାନେ ଆଘ୍ରାଣ କରନ୍ତି, ସେ ବସ୍ତୁ ସାମ୍ନାରେ ଥାଏ। ସେ ସାମ୍ନାରେ ସେ ବସ୍ତୁ ଥିବାରୁ ରସଗୋଲା ହଉ, ମିଠାଇ ହଉ ବା ମାନେ ପିଜା ହଉ, ଯାହା ଆପଣ ନେବା ପାଇଁ ଚାହାନ୍ତି, ସେ ବସ୍ତୁ ଯଦି ସାମ୍ନାରେ ଥିବ, ଆପଣ ତାକୁ ଆଣି ଅନୁଭବ କରନ୍ତି ଖାଇଲା ବେଳେ, ତେବେ ଯାଇ ଆପଣଙ୍କୁ ତୃପ୍ତି ଲାଭ ହେଇଥାଏ। ଏଠି ମଧ୍ୟ ତିନୋଟି ମାନେ ଆଧି ଦୈବିକ, ଆଧି ଭୌତିକ। ରସର ଅନୁଭବ କର୍ତ୍ତା ହେଲେ ବରୁଣ ଦେବ। ଯେତେବେଳେ ବରୁଣ ଦେବ ଆମ ରସରେ ଅଧିଷ୍ଠାନ ନ ହେଇଥାନ୍ତି, ତାହେଲେ ଆମେ ରସକୁ ଅନୁଭବ କରିପାରିବା ନାହିଁ। ତେଣୁ ବାସ୍ତବରେ ପରମାତ୍ମା ନିଜେ ହିଁ ବରୁଣ ଦେବ ରୂପରେ, ପରମାତ୍ମା ନିଜେ ନିଜେ ହିଁ ଜିଭର ଇନ୍ଦ୍ରିୟ ରୂପରେ, ପରମାତ୍ମା ନିଜେ ହିଁ ମାନେ ସାମ୍ନାରେ କୌଣସି ଏକ ଭୋଗ୍ୟ ବସ୍ତୁ ରୂପରେ ପ୍ରକାଶିତ ହୋଇଥାନ୍ତି। ଏ କଥାକୁ ଏ ଜାଗାରେ ଶ୍ରୀ ନାରଦ ମାନେ ଶ୍ଲୋକ 47ରୁ ଏବଂ କହୁଛନ୍ତି। ମାନେ ବାସ୍ତବରେ ଅନ୍ଧାର ପ୍ରକାଶ ଯାହା କିଛି ଆମେ ଉପଲବ୍ଧ କରନ୍ତି, ସେ ସବୁଗୁଡ଼ିକ ହିଁ ବାସ୍ତବରେ ତାଙ୍କର ହିଁ ସ୍ୱରୂପ ଅଟେ। ତେଣୁ ଏଠି ସେ କହୁଛନ୍ତି, ଦର୍ପଣ ଇତ୍ୟାଦି ଆମେ ଯେଉଁ ଦେଖନ୍ତି, ଅବାଧିତ ଅପି ହି ଆଭାସଃ। ଆମେ ଯୁକ୍ତିଯୁକ୍ତ ବିଚାର ଦ୍ୱାରା ଯଦି ଆମେ ଏଗୁଡ଼ିକ ମାନେ ଚିନ୍ତା କରିବା, ବାସ୍ତବରେ ଏ ସବୁଗୁଡ଼ିକ କେବଳ ହିଁ କେବଳ ମାନେ ତାଙ୍କରି ହିଁ ପ୍ରକାଶ ହିଁ ଅଟେ। ଆଉ ତାଙ୍କରି ଯୋଗୁଁ ହିଁ, ଶ୍ରୀ ଭଗବାନଙ୍କ ଯୋଗୁଁ ହିଁ ଆମେମାନେ ସବୁଗୁଡ଼ିକ ଇନ୍ଦ୍ରିୟ ଗୁଡ଼ିକ କାର୍ଯ୍ୟଶାଳୀ ହେଇଥାନ୍ତି। ଉପନିଷଦରେ ମଧ୍ୟ କୁହାଯାଇଛି, ଉପନିଷଦ ଜ୍ଞାନରେ କି ଆମେମାନେ ବାସ୍ତବରେ ମାନେ ଆଖି ମଧ୍ୟରେ ଆଖି, ମାନେ ଆମର ନାକ ମଧ୍ୟରେ ନାକ, ଶ୍ରବଣ ମଧ୍ୟରେ ଶ୍ରବଣ ଇନ୍ଦ୍ରିୟ, ଏସବୁ ଗୁଡ଼ିକ ବାସ୍ତବରେ ପରମାତ୍ମାଙ୍କର ସ୍ୱରୂପ ଅଟନ୍ତି। ଶ୍ଲୋକ 62ରୁ 68, କ୍ଷୀରୋଦିନୀ ମାତାଜୀ ଦେଖନ୍ତୁ। ଭବାଦ୍ୱୈତଂ କ୍ରିୟାଦ୍ୱୈତଂ ଦ୍ରବ୍ୟାଦ୍ୱୈତଂ ଯଥାତ୍ମନଃ ଅବର୍ତ୍ତୟନ୍ ସ୍ୱାନୁଭୂତ୍ୟେହ ନିଃସ୍ୱପ୍ରାନଭୂତେ ମୁନିଃ। କାର୍ଯ୍ୟକାରଣ ବସ୍ତ୍ୱୈକ୍ୟମର୍ଶनं ପଟତନ୍ତୁବତ୍ ଅବସ୍ତୁତ୍ୱାଦ୍ବିକଳ୍ପସ୍ୟ ଭାବାଦ୍ୱୈତଂ ତଦୁଚ୍ୟତେ। यद् ବ୍ରହ୍ମଣି ପରେ ସାକ୍ଷାତ ସର୍ବକର୍ମ ସମର୍ପଣं ମନୋବାକ୍ୟାନୁଭିः ପାର୍ଥଂ କ୍ରିୟାଦ୍ୱୈତଂ ତତୁ ତଦୁଚ୍ୟତେ। ଆତ୍ମା ଅଜାୟା ସୁତାଦୀନାମନ୍ୟେଷାଂ ସର୍ବଦେହିନାम् ଉତ୍ସ୍ୱାର୍ଥକାମ योरोैक्यं ଦ୍ରବ୍ୟାଦ୍ୱୈତଂ ତଦୁଚ୍ୟତେ। ଏତୈରନ୍ୟୈଶ୍ଚ ବେଦୋକ୍ତୈର୍ବର୍ତ୍ତମାନः ସ୍ୱକର୍ମଭିः ଗୃହପ୍ୟସ୍ୟ ଗତିଂ ୟାୟାଦ୍ରାଜଂସ୍ତଦ୍ଭକ୍ତିଭାନ୍ନରः। यथा हि यूयं नृपदेव दुस्त्यजादा पद्गणादूतरतात्मनः प्रभो यत्पादङ्केरुह सेवया भवानहारसि निर्जित दिग्गजः क्रतुम्। ଅନୁବାଦ।
ହରି ଓମ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମା।
ପ୍ରଣାମ। ଯେଉଁ ବିଚାରଶୀଳ ପୁରୁଷମାନେ ସ୍ୱାନୁଭୂତି ବଳରେ, ସ୍ୱ ଅନୁଭୂତି ବଳରେ ଆତ୍ମାର ତ୍ରିବିଧ ଅଦ୍ୱୈତର ସାକ୍ଷାତକାର କରନ୍ତି, ସେମାନେ ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି ଓ ଦ୍ରଷ୍ଟା ଦର୍ଶନ ତଥା ଦୃଶ୍ୟର ପ୍ରଭେଦ ରୂପ ସ୍ୱପ୍ନକୁ ଭାଙ୍ଗି ଦିଅନ୍ତି। ଏ ଯେଉଁ ଅଦ୍ୱୈତ ବିଷୟ କୁହାଗଲା, ଏହା ତ୍ରିବିଧ, ଯଥା ଭାବ ଅଦ୍ୱୈତ, କ୍ରିୟା ଅଦ୍ୱୈତ ଓ ଦ୍ରବ୍ୟ ଅଦ୍ୱୈତ। ସୂତାରେ ତିଆରି ବସ୍ତ୍ରରେ ଯେପରି ସୂତା ହିଁ ଓତପ୍ରୋତ ହୋଇ ରହିଥାଏ, ପରମାତ୍ମାଙ୍କ ଦ୍ୱାରା ରଚିତ ବିଶ୍ୱରେ ସେହିପରି ପରମାତ୍ମା ହିଁ କାର୍ଯ୍ୟକାରଣ ରୂପରେ ଓତପ୍ରୋତ ହୋଇ ରହିଛନ୍ତି। ଏପରି ଭାବରେ ପରମାତ୍ମା ଓ ବିଶ୍ୱକୁ ଏକ ବୋଲି ମାନିବାର ନାମ ହିଁ ଭାବ ଅଦ୍ୱୈତ। ହେ ଯୁଧିଷ୍ଠିର, ମନ, ବଚନ ଓ ଶରୀର ଦ୍ୱାରା ସମସ୍ତ କ୍ରିୟା ପରମାତ୍ମାଙ୍କ ଭିତରେ ହିଁ ସମ୍ପାଦିତ ହେଉଛି। ଏହି ଭାବରେ ପରମାତ୍ମାକୁ ସକଳ କର୍ମ ସମର୍ପଣ କରିଦେବାର ନାମ ହିଁ କ୍ରିୟା ଅଦ୍ୱୈତ। ସ୍ତ୍ରୀ ପୁତ୍ରାଦି ସ୍ୱଜନଙ୍କର, ଜଗତର ଅନ୍ୟ ସମସ୍ତ ପ୍ରାଣୀଙ୍କର ତଥା ନିଜର ସ୍ୱାର୍ଥ ଓ ଭୋଗ ଏକା ପ୍ରକାର ବସ୍ତୁ। ପଞ୍ଚଭୂତ ଦୃଷ୍ଟିରୁ ସମସ୍ତଙ୍କ ଶରୀର ସମାନ ଏବଂ ଆତ୍ମତତ୍ତ୍ୱ ମଧ୍ୟ ସମସ୍ତଙ୍କ ମଧ୍ୟରେ ସମାନ ରୂପେ ବିଦ୍ୟମାନ। ଏଭଳି ଭାବର ନାମ ଦ୍ରବ୍ୟ ଅଦ୍ୱୈତ। ହେ ଯୁଧିଷ୍ଠିର, ଯେଉଁ ମନୁଷ୍ୟ ନିମନ୍ତେ ଯେଉଁ ଦ୍ରବ୍ୟ ଯେତେବେଳେ ଯେଉଁ ଉପାୟରେ ଯାହାଠାରୁ ଗ୍ରହଣ କରିବା ଶାସ୍ତ୍ର ଆଜ୍ଞାର ବିରୁଦ୍ଧ ନୁହେଁ, ସେ ସେଇଥିରେ ନିଜର ସକଳ କର୍ମ ସମ୍ପନ୍ନ କରିବା ଉଚିତ। ଆପତ୍ତିକାଳ ଭିନ୍ନ ଅନ୍ୟ ସମୟରେ ଏଥିରେ ଅନ୍ୟଥା କରିବା ଉଚିତ ନୁହେଁ। ମହାରାଜ, ଭଗବତ ଭକ୍ତ ମନୁଷ୍ୟ ବେଦରେ କୁହାଯାଇଥିବା ନିଜର ବର୍ଣ୍ଣାଶ୍ରମ କର୍ମ ତଥା ଅନ୍ୟାନ୍ୟ କର୍ମ ଅନୁଷ୍ଠାନ କରି ଚାଲିଲେ ସେ ଘରେ ବା ଗୃହସ୍ଥ ହୋଇ ରହି ମଧ୍ୟ ଶ୍ରୀକୃଷ୍ଣଙ୍କୁ ପାଇପାରିବ। ହେ ଯୁଧିଷ୍ଠିର, ତୁମେ ଯେପରି ତୁମର ସ୍ୱାମୀ ଭଗବାନ ଶ୍ରୀକୃଷ୍ଣଙ୍କ କୃପା ଓ ସହାୟତାରେ ବଡ଼ ବଡ଼ କଠିନ ବିପତ୍ତି ଲଙ୍ଘନ କରିପାରିଲ ଏବଂ ତାଙ୍କରି ଚରଣ କମଳରେ ସେବା ଫଳରେ ସମଗ୍ର ଭୂମଣ୍ଡଳ ଜୟ କରି ବଡ଼ ବଡ଼ ରାଜସୂୟ ଆଦି ଯଜ୍ଞ କରିପାରିଲ, ସେହି ଶ୍ରୀକୃଷ୍ଣଙ୍କ କୃପାରୁ ତୁମେ ସଂସାର ସାଗରକୁ ମଧ୍ୟ ସେହିପରି ତରି ଯାଇପାରିବ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ।
ଜୟ ଜଗନ୍ନାଥ।
ଏଠି ମାନେ ଶ୍ରୀ ନାରଦ ଆଗେ କହୁଛନ୍ତି କି ମାନେ ଯେଉଁ ବିଚାରଶୀଳ ପୁରୁଷ ନିଜର ଅନୁଭୂତି ଆତ୍ମା ଦ୍ୱିବିଧ ମାନେ ବିବିଧ ଅଦ୍ୱୈତ ସାକ୍ଷାତକାରକୁ ହିଁ କରନ୍ତି। ସେ ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି, ଦ୍ରଷ୍ଟା ଦର୍ଶନ, ଦୃଶ୍ୟ ଭେଦ ରୂପ ସ୍ୱପ୍ନକୁ ସେ ମିଟାଇ ଦେଇଥାନ୍ତି। ଯେତେବେଳେ ଅଦ୍ୱୈତ, ଅଦ୍ୱୈତ ମାନେ ହେଲା, ଶବ୍ଦର ଅର୍ଥ ହେଲା ଏକ, ଯେ ଦୁଇ ହେଇନଥାଏ ତାକୁ ଅଦ୍ୱୈତ। ଅଦ୍ୱୈତ ତିନି ପ୍ରକାର ସେ କହିଛନ୍ତି। ଗୋଟେ ହେଲା ଭାବ ଅଦ୍ୱୈତ, କ୍ରିୟା ଅଦ୍ୱୈତ ଏବଂ ଦ୍ରବ୍ୟ ଅଦ୍ୱୈତ। ଭାବ ଅଦ୍ୱୈତକୁ ସେ କହୁଛନ୍ତି, ଯେଭଳି ଭାବରେ ଗୋଟିଏ ସୂତା ପୁରା ବସ୍ତ୍ରକୁ ତିଆରି କରିଥାଏ ଏବଂ ସିଏ କ'ଣ କରେ ନା ସବୁ ଜାଗାରେ ବୁଣି ହେଇକି ପୁରା ବସ୍ତ୍ରକୁ ତିଆରି କରିଦିଏ, ସେଥିରେ ଭେଦ ବାସ୍ତବିକ ନୁହଁ, ତାକୁ ଭାବାଦ୍ୱୈତ କୁହାଯାଏ। ମାନେ ବସ୍ତ୍ର ଭଳି କାର୍ଯ୍ୟ ଏବଂ କାରଣ ଏକ ବୋଲି ଭାବି ନେବା ବା ଚିନ୍ତା କରିବା ବା ବୁଝି ନେବାକୁ ଭାବାଦ୍ୱୈତ କୁହାଯାଏ। କାର୍ଯ୍ୟ ଏବଂ କାରଣ, କାର୍ଯ୍ୟ ହେଇଗଲା ଯେଉଁଟା କରାଯାଏ, କାରଣ ହେଲା ସେ କାର୍ଯ୍ୟ ଭିତରେ ସେଟା ଲୁଚିକି ଥାଏ। ଯେମିତି ସୁନା ଭିତରେ ଗହଣା ଗୁଡ଼ିକ ଲୁଚିକି ଥାଆନ୍ତି ଏବଂ ତାକୁ ଯେତେବେଳେ ମାନେ ବଣିଆ ତା କ'ଣ ସେ ବୁଦ୍ଧିରେ ସେଟାକୁ ସେ ତିଆରି କରିଦିଏ। ସେ ଗୁଣଟା ଯଦି ସୁନା ଭିତରେ ନଥାନ୍ତା, ତାହେଲେ ଏଭଳି ଗହଣାଟା ତିଆରି ହେଇପାରିନଥାନ୍ତା। ମାନେ ଏଭଳି ପତଳା ତାର ଭଳି ତାରକସି କାମ ହଉ ବା ସେଥିରେ ପଥର ଲଗାଇ ବା ସେଥିରେ ଅନ୍ୟାନ୍ୟ ପ୍ରକାରର ଯେଉଁ ଡିଜାଇନ୍, ସେ ସୁନା ଭିତରେ ସେ ଗୁଣଟା ଲୁଚିକି ପ୍ରଥମେ ଥିଲା। ତେଣୁ ସୁନାଟାକୁ ତୁମେ ସେଭଳି ଭାବରେ ତିଆରି କରିପାରିବ। ଯେମିତି ଆପଣ ସେଟାକୁ ସୁନାରେ ଏଭଳି ଭାବରେ ତାରକସି କାମ କରାଯାଇପାରେ, ସେଇଭଳି ତାରକସି କାମ ଗୁଡ଼ିକ ମାଟିରେ ତିଆରି କରିପାରିବା ନାହିଁ, କାରଣ ଏ ଗୁଣଟା ମାଟି ଭିତରେ ନାହିଁ। ତେଣୁ କାରଣ ଏବଂ କାର୍ଯ୍ୟ, କାରଣ ବାସ୍ତବରେ ଦେଖାଯାଏ ନାହିଁ, ସେ ତା ଭିତରେ ଥାଏ, କିନ୍ତୁ ଯେତେବେଳେ ସେ ପ୍ରକାଶିତ ହୁଏ ସେ ଦେଖାଯାଏ। ସେଇଭଳି ଭାବରେ ଯେମିତି ମାଟିରୁ ଆମେ କଳସ ତିଆରି କରନ୍ତି ବା ଆମେ ଯାହା କିଛି ହାଣ୍ଡି ତିଆରି କରନ୍ତି, ସେ ମାଟି ଭିତରେ ସେ ପ୍ରକାର ଗୁଣ ଥିବାରୁ, ଚିକିଟା ଅଂଶ ଥିବାରୁ, ସେ ଆପେ ଆପେ ବାନ୍ଧି ହୋଇ ରହିଥିବାରୁ, ଶୁଖାଇ ଦେଲେ ସେ ଟାଣ ହେଇଯାଉଥିବାରୁ, ତାକୁ ଜଳାଇଲେ ମଧ୍ୟ ସେ ଆହୁରି ଟାଣ ହେଇଯାଉଥିବାରୁ, ଏସବୁ ଗୁଣ ଯଦି ମାଟି ଭିତରେ ନଥାନ୍ତା, ତାହେଲେ କୁମ୍ଭାର ତାକୁ ଗୋଟେ କଳସ ତିଆରି କରିପାରନ୍ତା ନାହିଁ। କାରଣ ଏବଂ କାର୍ଯ୍ୟ, କାର୍ଯ୍ୟ ଯେତେବେଳେ ଦେଖାଯାଏ, କାରଣ ତା ଭିତରେ ଲୁଚିକି ଥାଏ। ଏ ଦୁଇଟା ଯାକ ଶ୍ରୀ ନାରଦ କହୁଛନ୍ତି ଭାବାଦ୍ୱୈତ। ବାସ୍ତବରେ କାରଣ ଭିତରେ ହିଁ କାର୍ଯ୍ୟ ଲୁଚିକି ରହିଛି। ତେଣୁ କାର୍ଯ୍ୟ ଏବଂ କାରଣ ସେ ଜଣେ ଅଟନ୍ତି ଏବଂ ସିଏ ହିଁ ସ୍ୱୟଂ ଶ୍ରୀ ଜଗନ୍ନାଥ ଅଟନ୍ତି। ତାଙ୍କ ଯୋଗୁଁ ହିଁ ଏଭଳି ପ୍ରକାରର କାର୍ଯ୍ୟ କାରଣରେ ଆମକୁ ଭେଦ ଦେଖାଯାଏ, କିନ୍ତୁ ବାସ୍ତବରେ କୌଣସି ଭେଦ ତା ଭିତରେ ନଥାଏ। ତାପରେ ସେ କହୁଛନ୍ତି କ୍ରିୟାଦ୍ୱୈତ, ମାନେ ମନ, ବାଣୀ, ଶରୀର ଭିତରେ ଯେତେ ପ୍ରକାର ବି କର୍ମ ଅଛି, ସବୁ କର୍ମ ଗୁଡ଼ିକ ସାକ୍ଷାତ ପରମ ବ୍ରହ୍ମଙ୍କୁ ସମର୍ପଣ କରାଯିବା ଉଚିତ। ତାକୁ କ୍ରିୟାଦ୍ୱୈତ କୁହାଯାଏ। ଆପଣଙ୍କ ପାଖରେ ଯେତେବେଳେ ଆପଣ ଗୁରୁଙ୍କଠୁ ସଦ୍ଜ୍ଞାନ ମାନେ ପରାମର୍ଶ, ଅଦ୍ୱୈତ ଜ୍ଞାନ ବା ତତ୍ତ୍ୱ ଜ୍ଞାନ ଯେତେବେଳେ ଗ୍ରହଣ କରିବେ, ସେତେବେଳେ ଆପଣ ଆପଣଙ୍କର କର୍ମ, ଆପଣ ମନରେ ଯଦି ଯାହା ଇଚ୍ଛା ଅଛି ସେ ଅନୁସାରେ ଆପଣ କର୍ମ କରିବେ। ମନରେ ଯଦି ଶ୍ରୀ ଭଗବାନଙ୍କୁ ଆପଣ ଚିନ୍ତା କରି ଆପଣ କୌଣସି ବସ୍ତୁକୁ ରାନ୍ଧନ କରୁଛନ୍ତି ଏବଂ ତାଙ୍କୁ ଅର୍ପଣ କରିବା ପାଇଁ, ସେଥିରେ ମନ ବି ଲାଗିଗଲା, ସେଥିରେ ମଧ୍ୟ ଆପଣଙ୍କର ବାଣୀ ଲାଗିଗଲା, ସବୁବେଳେ ମୁହଁରେ ଭଗବାନଙ୍କର ନାମ ଉଚ୍ଚାରଣ କରି ଏବଂ ଶରୀର ମାଧ୍ୟମରେ ତା ଆପଣ ସେଟାକୁ ରୋଷେଇ କଲେ ଏବଂ ଏଭଳି ଭାବରେ ଯେଉଁଟା ତିଆରି ବି ମଧ୍ୟ କଲେ, ତାକୁ ମଧ୍ୟ ତାଙ୍କ ଉଦ୍ଦେଶ୍ୟରେ ତାଙ୍କ ମନ୍ତ୍ର ପଢ଼ି ସେ ଭୋଜନ କରନ୍ତୁ ବୋଲି ତାଙ୍କୁ ଅନୁରୋଧ କଲେ। ଏସବୁ ଭିତରେ ଆପଣଙ୍କର ଲୋଭ ରହିଲା ନାହିଁ ସେ ଖାଦ୍ୟ ପ୍ରତି, ଆପଣ ଲାଳସା ରହିଲା ନାହିଁ। ଏସବୁ ଗୁଡ଼ିକ ଯେତେବେଳେ ଆପଣ ତାଙ୍କୁ ସମର୍ପଣ କରିଦେଲେ, ସେଥିରେ କ'ଣ ହୁଏ ନା ଏକୁ ମଧ୍ୟ ଅଦ୍ୱୈତ କୁହାଯାଏ। ସେ ଏକ ହୋଇଗଲା। ଆପଣଙ୍କର ମନ, ଆପଣଙ୍କର ବାଣୀ, ଆପଣଙ୍କର ଶରୀର, ଆପଣଙ୍କର ସବୁ ପ୍ରକାର କାର୍ଯ୍ୟ ଏଗୁଡ଼ିକ ଏକ ଜାଗାରେ ଆସିକି ମାନେ ସେ ପରମାତ୍ମାଙ୍କ ପାଖରେ ହିଁ ଏକାଠି ହେଇଗଲା। ଏକୁ କ୍ରିୟା ଅଦ୍ୱୈତ କୁହାଯାଏ। ସେଭଳି ଭାବରେ ଆମର ନିଜର ବନ୍ଧୁ ବାନ୍ଧବ, ପତ୍ନୀ, ପୁତ୍ର, ଝିଅ ସମସ୍ତେ ମାନେ ସ୍ୱାର୍ଥ ପାଇଁ ମାନେ ଆମର ମାନେ ପରିବାର ହେଇଥାଏ। ଏଭଳି ଭାବରେ ଯେତେବେଳେ ଆମେ ଜାଣନ୍ତି ଭକ୍ତିବିନୋଦ ଠାକୁରଙ୍କ ଭଳି, ମାନସ ଦେହ ଗେହ ଯୋ କଛୁ ମୋର ଅର୍ପିଲ ତୁଆ ପାଦେ ନନ୍ଦ କିଶୋର। ହେ ନନ୍ଦ କିଶୋର, ଆପଣଙ୍କ ପାଖରେ ମୁଁ ମୋର ମନ, ମୋର ଘର ଏବଂ ମୋର ଗେହ, ଗେହ ହେଲା ମୋର ସ୍ତ୍ରୀ, ଛୁଆ ପିଲା, ବନ୍ଧୁ ବାନ୍ଧବ ସମସ୍ତଙ୍କୁ ମୁଁ ଆପଣଙ୍କ ପାଖରେ ସମର୍ପଣ କରିଦେଲି। ଏ ପ୍ରକାର ଭାବନା ଭକ୍ତଙ୍କ ପାଖରେ ଆସିଥାଏ। ଏଠି ଶ୍ରୀ ନାରଦ କହୁଛନ୍ତି ନା ଗୃହସ୍ଥମାନେ କିଭଳି ମାନେ ମୋକ୍ଷ ପ୍ରାପ୍ତ ହେବେ। ସେ କହୁଛନ୍ତି କି ସେଇ ଯେଉଁ ଜିନିଷଟା ଯେତେବେଳେ ଆମର ମାନେ ଆମର ଅନ୍ତଃକରଣରେ ବୃଦ୍ଧି ଲାଭ କରେ, ତାକୁ ମାନେ ଦ୍ରବ୍ୟାଦ୍ୱୈତ କୁହାଯାଏ। ଦ୍ରବ୍ୟ ରୂପରେ ମଧ୍ୟ ଆମେ ଅଦ୍ୱୈତ ହେଇଗଲେ। ତାପରେ ସେ କହୁଛନ୍ତି କି ହେ ରାଜନ, ଯେଉଁ ପୁରୁଷ ଏଭଳି ଦ୍ରବ୍ୟ ମାନେ ଆଦି ଶାସ୍ତ୍ର ସମ୍ମତରେ ଯେଉଁ ଦ୍ରବ୍ୟ ସବୁ ଗ୍ରହଣ କରି ମାନେ ଆପତ୍ତି କାଳ ବିନା ସେ ସମସ୍ତକୁ ସାଧନ କରିଥାଏ, ମାନେ ଠିକ୍ ଉପାୟରେ ଶାସ୍ତ୍ର ନିୟମରେ, ତାହେଲେ ସେ ହିଁ ବାସ୍ତବରେ ଠିକ୍ ରାସ୍ତାରେ ଚାଲିଥାଏ। ମାନେ ଏଠି କୁହାଯାଏ କି ମାନେ ଯେଉଁ ସେ କହୁଛନ୍ତି କି ଆପତ୍ତି କାଳ ବିନା, ଆପତ୍ତି ସମୟରେ କ'ଣ ହେଇଥାଏ, ମାନେ ସେତେବେଳେ ଆମେ ଜୁତା ପିନ୍ଧିଥିଲେ ମଧ୍ୟ ଭଗବାନଙ୍କୁ ପ୍ରଣାମ କରିଦିଅନ୍ତି। ଆପତ୍ତି ସମୟରେ ଯେତେବେଳେ ମାନେ ଦୁନିଆରେ ବହୁତ ମହାମାରୀ ଚାଲିଛି, ଅସୁବିଧା ଚାଲିଛି ଏବଂ ସେତେବେଳେ ଘରେ କୌଣସି ଅସୁବିଧା, ଆପତ୍ତି କାଳର ଅଲଗା ଧର୍ମ ହେଇଥାଏ, ସେଇ ଧର୍ମ ଟିକେ ବଦଳିଯାଏ, କୌଣସି କାର୍ଯ୍ୟ ବନ୍ଦ ହୁଏ ନାହିଁ, କିନ୍ତୁ ସେତେବେଳେ ମଧ୍ୟ ନିୟମ ଟିକେ କମ୍ ହେଇଯାଏ। ଆଉ ତେଣୁ ସେଇ ସମୟରେ ଆମେମାନେ କ'ଣ କରନ୍ତି ନା, ସେତେବେଳେ ଗୁରୁଦେବ ବତାଇଥାନ୍ତି, ଯେତେବେଳେ ମାନେ ଏମିତି ପରିସ୍ଥିତି ଥାଏ ଆମେ ହାତ ଗୋଡ଼ ଧୋଇ ପାରନ୍ତି ନାହିଁ, କିନ୍ତୁ ସେତେବେଳେ ମଧ୍ୟ ଆମକୁ ମାନେ ଗାୟତ୍ରୀ ମନ୍ତ୍ର ଜପ କରିବାର ସମୟ ଆସିଗଲାଣି। ସେତେବେଳେ ଆମେ କ'ଣ କରିବା? ସେ ଆପତ୍ତି ଧର୍ମର ନିୟମକୁ ସେ ସମୟରେ ପାଳନ କରାଯାଇପାରେ, କିନ୍ତୁ ଏକୁ ସୁବିଧାବାଦୀ ହିସାବରେ ସବୁବେଳେ ଆପତ୍ତି ଧର୍ମ ନିୟମକୁ ମାନେ ଦ୍ୱାହି ଦେଇକି ଆମେ ସବୁ ଖରାପ କାମ ଗୁଡ଼ିକ କରିବା, ଏଇଟା ଠିକ୍ ନୁହଁ। ତେଣୁ ଏଠି ମାନେ ଶ୍ରୀ ନାରଦ କହୁଛନ୍ତି କି ମାନେ ତେନ କର୍ମାଣି ସହିତ ଅନାପଦିତ ଅନେଇ ନହ, ଯେପର୍ଯ୍ୟନ୍ତ ଆପତ୍ତି କାଳ ଆସିନାହିଁ ସେ ଅନୁସାରେ ବେଦର ପ୍ରତ୍ୟେକ ନିୟମକୁ ମାନି ସବୁ ପ୍ରକାର କର୍ମ କରିବା ଉଚିତ। ହେ ମହାରାଜ, ଭଗବତ ଭକ୍ତ ଯେ ମନୁଷ୍ୟ ବେଦ ନିର୍ମିତ ସବୁ କର୍ମ ଅନୁଷ୍ଠାନକୁ ସିଏ ମାନେ କରିଥାଏ ଏବଂ ଘରେ ରହିଥିଲେ ମଧ୍ୟ ସିଏ ଶ୍ରୀକୃଷ୍ଣଙ୍କୁ ପ୍ରାପ୍ତି ହୋଇଯାଇଥାଏ। ମାନେ ଯେଭଳି ଭାବରେ ଆପଣମାନେ ମାନେ ଏଠି ପାଣ୍ଡବମାନଙ୍କୁ କହୁଛନ୍ତି, ଶ୍ରୀ ଯୁଧିଷ୍ଠିର, ଶ୍ରୀ ଭୀମସେନ, ଶ୍ରୀ ଅର୍ଜୁନ ଏବଂ ଶ୍ରୀ ନକୁଳ, ଶ୍ରୀ ସହଦେବ, ଏ ପାଞ୍ଚ ଭାଇ ହେଲେ, ଦେବୀ ଦ୍ରୌପଦୀ ଏବଂ ଦେବୀ ସୁଭଦ୍ରା ଆଦି ଏମାନେ ସମସ୍ତେ, ଆଉ ଆମର ମହାରାଣୀ କୁନ୍ତି, ଏ ସମସ୍ତେ ଯେଉଁ ମାନେ କହୁଛନ୍ତି ଆପଣ ଯେଭଳି ଭାବରେ ଆପଣମାନେ ଆପଣଙ୍କର ସ୍ୱାମୀ ଶ୍ରୀକୃଷ୍ଣଙ୍କ ସେବା ସବୁ କରନ୍ତି, ବାସ୍ତବରେ ବଡ଼ ବଡ଼ ବିପତ୍ତିକୁ ଆପଣ ପାର କରି ଏବଂ ଭୂମଣ୍ଡଳରେ ଆପଣ ସମସ୍ତଙ୍କୁ ଜିତି ନିଶ୍ଚିତ ରୂପେ ଭୂମଣ୍ଡଳ ଜିତନ୍ତି କେମିତି ନା ସେ ରାଜସୂୟ ଯଜ୍ଞ କରିଥିଲେ, ଆପଣ ନିଶ୍ଚିତ ରୂପେ ଭଗବତ ଧାମକୁ ପ୍ରାପ୍ତି ହେବେ। ଏବେ ଅନ୍ନପୂର୍ଣ୍ଣା ମାତାଜୀ 69ରୁ 74 ଦେଖନ୍ତୁ। ଅହଂ ପୁରା ଅଭବಂ କଶ୍ଚିନ୍ଦ୍ର ଗନ୍ଧର୍ବ ଅପାରବହଣଃ ନାମ୍ନା ଅତୀତେ ମହାକଳ୍ପେ ଗନ୍ଧର୍ବାଣାଂ ସୁସମ୍ମତଃ ରୂପପେଶଲା ମାଧୁର୍ଯ୍ୟ ସୌଗନ୍ଧ୍ୟା ପ୍ରିୟଦର୍ଶନଃ ସ୍ତ୍ରୀଣାଂ ପ୍ରିୟତମୋ ନିତ୍ୟଂ ମତସ୍ତୁ ପୁରଲମ୍ପଟଃ। ଏକଦା ଦେବସତ୍ରେ ତୁ ଗନ୍ଧର୍ବାପ୍ସରାଙ୍ଗଣାଃ ଉପହୃତା ବିଶ୍ୱସ୍ମୃଗ୍ଧିं ଭରହରିଗାଥୋପଗାୟନେ। ଅହଂ ଚେ ଗୟଂ ସନ୍ଧ୍ୱି ଦ୍ୱାଂ ସ୍ତ୍ରୀଭିः ପରିବୃତ ଗତଃ ଜ୍ଞାତ୍ୱା ବିଶ୍ୱସୃଜସ୍ତମ୍ଭେ ହେଳନଂ ସୋପୁରୋଜସା ୟା ହି ତ୍ୱଂ ଶୂଦ୍ରତାମାଶୁ ନଷ୍ଟଶ୍ରୀଃ କୃତହେଳନଃ। ତବାହ୍ୟାସ୍ୟାମହଂ ଯଜ୍ଞେ ତତ୍ରାପି ବ୍ରହ୍ମବାଦିନାं ଶୁଶ୍ରୂଷୟାନୁସଙ୍ଗେନ ପ୍ରାପ୍ତ ଅହଂ ବ୍ରହ୍ମପୁତ୍ରତାಂ। ଧର୍ମସ୍ତେ ଗୃହ ମେଧିୟୋ ବର୍ଣ୍ଣିତଃ ପାପନାଶନଃ ଗୃହସ୍ଥ ୟେନ ପଦବୀ ମଞ୍ଜସା ନ୍ୟାସିନାମିୟାତ୍। ଅନୁବାଦ।
ପ୍ରଭୁଜୀ ପ୍ରଣାମ।
ପ୍ରଣାମ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ପୂର୍ବ ଜନ୍ମରେ, ଏହାର ପୂର୍ବବର୍ତ୍ତୀ ମହାକଳ୍ପରେ ମୁଁ ଜଣେ ଗନ୍ଧର୍ବ ଥିଲି। ସେତେବେଳେ ମୋର ନାମ ଥିଲା ଉପବର୍ଣ୍ଣ। ଗନ୍ଧର୍ବମାନଙ୍କ ମଧ୍ୟରେ ମୋର ବଡ଼ ସମ୍ମାନ ଥିଲା। ମୋର ସୁନ୍ଦରତା, ସୁକୁମାରତା, ମଧୁରତା ଅପୂର୍ବ ଥିଲା। ମୋ ଦେହରୁ ସୁଗନ୍ଧ ବାହାରୁଥିଲା ଏବଂ ଦେଖିବାକୁ ମୁଁ ବଡ଼ ଚମତ୍କାର ଥିଲି। ସ୍ତ୍ରୀମାନେ ମୋତେ ବିଶେଷ ପ୍ରେମ କରୁଥିଲେ। ତେଣୁ ମୁଁ ସବୁବେଳେ ପ୍ରମତ୍ତ ହୋଇ ରହୁଥିଲି। ମୁଁ ବଡ଼ ବିଳାସୀ ଥିଲି। ଥରେ ଦେବତାମାନଙ୍କ ସମାଜରେ ଗୋଟିଏ ଜ୍ଞାନ ସତ୍ର ହେଲା। ସେଠାକୁ ବଡ଼ ବଡ଼ ପ୍ରଜାପତିମାନେ ଆସିଥିଲେ। ଭଗବାନଙ୍କର ଲୀଳା ଗାନ କରିବା ନିମନ୍ତେ ସେମାନେ ଗନ୍ଧର୍ବ ଅପ୍ସରାମାନଙ୍କୁ ଡକାଇଲେ। ମୁଁ ଜାଣିଥିଲି ଯେ ତାହା ଥିଲା ସନ୍ଥମାନଙ୍କର ସମାଜ ଏବଂ ସେଠାରେ ଭଗବାନଙ୍କର ଲୀଳା ହିଁ ଗାନ କରାଯାଏ। ତଥାପି ମୁଁ ନାରୀମାନଙ୍କ ଗହଣରେ ଲୌକିକ ଗୀତ ଗାନ କରି କରି ଉନ୍ମତ୍ତଙ୍କ ପରି ଯାଇ ସେଠାରେ ପହଞ୍ଚିଗଲି। ଦେବତାମାନେ ଭାବିଲେ, ଏ ଗନ୍ଧର୍ବଟା ତ ଆମକୁ ବଡ଼ ଅନାଦର କରୁଛି। ତେଣୁ ସେମାନେ ମୋତେ ଶାପ ଦେଇଦେଲେ, ତୁ ଆମମାନଙ୍କୁ ଅବହେଳା କଲୁ, ତେଣୁ ତୋର ସକଳ ସୌନ୍ଦର୍ଯ୍ୟ ସମ୍ପତ୍ତି ନଷ୍ଟ ହୋଇଯାଉ ଏବଂ ତୁ ଅତି ଶୀଘ୍ର ଶୂଦ୍ର ହୋଇଯା। ସେହିମାନଙ୍କ ଅଭିଶାପରୁ ମୁଁ ଦାସୀପୁତ୍ର ହୋଇଗଲି। କିନ୍ତୁ ସେଇ ଶୂଦ୍ର ଜୀବନରେ କରିଥିବା ମହାତ୍ମାମାନଙ୍କ ସତ୍ସଙ୍ଗ ଓ ସେବା ଶୁଶ୍ରୂଷାର ପ୍ରଭାବରୁ ମୁଁ ଦ୍ୱିତୀୟ ଜନ୍ମରେ ବ୍ରହ୍ମାଙ୍କର ପୁତ୍ର ରୂପେ ଜାତ ହେଲି। ସନ୍ତଙ୍କୁ ଅବହେଳା କରିବାର ଓ ସେବା କରିବାର ପ୍ରଭାବ ଯେ କେତେ, ମୁଁ ତାହା ପ୍ରତ୍ୟକ୍ଷ ଅନୁଭବ କଲି। ସନ୍ଥ ସେବା କଲେ ହିଁ ଭଗବାନ ପ୍ରସନ୍ନ ହୁଅନ୍ତି। ମୁଁ ତୁମକୁ ଗୃହସ୍ଥମାନଙ୍କର ପାପନାଶକ ଧର୍ମ କଣ ତାହା ବୁଝାଇ କହିଦେଲି। ଏହି ଧର୍ମ ଆଚରଣ କଲେ ଗୃହସ୍ଥ ମଧ୍ୟ ସନ୍ନ୍ୟାସୀମାନଙ୍କୁ ମିଳୁଥିବା ପରମ ପଦ ଅନାୟାସରେ ଲାଭ କରିପାରିବ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଏ ଶ୍ଲୋକରେ ମାନେ ଶ୍ରୀ ନାରଦ କହୁଛନ୍ତି କି ମାନେ ସନ୍ଥ ତାବଦ ଅହଂ ଦାସ୍ୟାଂ ଯଜ୍ଞେ ତତ୍ରାପି ବ୍ରହ୍ମବାଦିନାಂ ଶୁଶ୍ରୂଷୟା ଅନୁସଙ୍ଗେଣ ଅହଂ ବ୍ରହ୍ମପୁତ୍ରତାଂ ପ୍ରାପ୍ତଃ। ମୁଁ କେବଳ ମାନେ ବ୍ରହ୍ମବାଦୀ ମୁନିମାନଙ୍କର ସେବା କରି ଶ୍ରୀ ବ୍ରହ୍ମାଙ୍କର ପୁତ୍ର ମୁଁ ହେଇପାରିଲି। ମାନେ ଏଠି ହେ ପାପନାଶନ ଗୃହମେଧିୟ ଧର୍ମ ବର୍ଣ୍ଣିତ ୟେନ ଗୃହସ୍ଥ ଅଞ୍ଜସା ନସିତାଂ ପଦବୀଂ। ଯଦି ମାନେ ଗୃହସ୍ଥ ହେଇ ମଧ୍ୟ ଆପଣମାନେ ସନ୍ନ୍ୟାସୀଙ୍କର ମାନେ ଗନ୍ତବ୍ୟ ସ୍ଥାନକୁ ମଧ୍ୟ ଆପଣ ପ୍ରାପ୍ତ ହେଇପାରିବେ। ଆପଣ ସାଧୁଙ୍କର ସେବା କରନ୍ତୁ, ମାନେ ସନ୍ତଙ୍କ ସେବା କରନ୍ତୁ ଆଉ ସତ୍ପୁରୁଷଙ୍କର। ମାନେ ସେ କହୁଛନ୍ତି ଯେମିତି ମୁଁ ପୂର୍ବରୁ ଗନ୍ଧର୍ବ ଥିଲି ଏବଂ ସେଥିରେ ମୁଁ ମଧ୍ୟ ସ୍ତ୍ରୀମାନଙ୍କ ଦ୍ୱାରା ମାନେ ଆକର୍ଷିତ ହେଉଥିଲି ଏବଂ ମୁଁ ମଧ୍ୟ ମାନେ ବଡ଼ ବିଳାସୀ ଥିଲି। ଯେତେବେଳେ ମାନେ ସନ୍ତମାନଙ୍କ ସମାଜରେ ମୁଁ ସେଭଳି ମାନେ ଭଗବାନଙ୍କର ଲୀଳାକୁ ଗାନ ନ କରି ମୁଁ କ'ଣ କଲି ନା ଅନାଦର ଦେଖାଇଲି, ସେତେବେଳେ ମୋତେ ଶ୍ରାପ ଦେଇ ସେମାନେ ମୋତେ କ'ଣ କଲେ ନା ଶୂଦ୍ରଙ୍କ ପୁତ୍ର ରୂପରେ ଜାତ ହେବା ପାଇଁ, ଦାସୀ ପୁତ୍ର ଜାତ ହେବା ପାଇଁ ମଧ୍ୟ ଶ୍ରାପ ଦେଇଥିଲେ। ଏବଂ ସେତେବେଳେ ମୁଁ ଦାସୀ ପୁତ୍ର ହେଇ ମାନେ ବ୍ରହ୍ମବାଦୀ ପୁରୁଷଙ୍କ ସେବା ଦ୍ୱାରା ମୁଁ କେଉଁ ଗତି ପାଇଥିଲି। ଏ ଉଦାହରଣରୁ ଶ୍ରୀ ନାରଦ କହୁଛନ୍ତି, ବାସ୍ତବରେ ମାନେ ଏଭଳି ଭାବରେ ଯେଉଁମାନେ ଜୀବନରେ ଯେକୌଣସି ଅବସ୍ଥାରେ ଥାଆନ୍ତୁ, ଦାସୀପୁତ୍ର ମାନେ ଶୂଦ୍ର ପୁଣି ତାଙ୍କର ପୁତ୍ର, ଏଭଳି ଯୋଗ୍ୟତା ଥାଇ ମଧ୍ୟ ମୁଁ ଶ୍ରୀ ବ୍ରହ୍ମାଙ୍କ ପୁତ୍ର ହେଇପାରିଲି। ମାନେ ତେଣୁ ସବୁ ମଣିଷ ମଧ୍ୟ ସନ୍ତଙ୍କ କୃପାରୁ, ସାଧୁଙ୍କ କୃପାରୁ ନିଶ୍ଚିତ ରୂପେ ଉତ୍ତମ ଗତିକୁ ପ୍ରାପ୍ତ କରିପାରିବେ। ଏବେ ଶ୍ଲୋକ 75ରୁ 80 ପର୍ଯ୍ୟନ୍ତ ଆମ ରମା ମିଶ୍ର ମାତାଜୀ ଅନୁବାଦ ଦେଖନ୍ତୁ।
ହଁ, ପ୍ରଣାମ। ସମସ୍ତ ସଜ୍ଜନ ମାନଙ୍କୁ ମୋର ପ୍ରଣାମ।
ପ୍ରଣାମ ମାତାଜୀ।
ନମୋ ଭଗବତୀ ବାସୁଦେବାୟ। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦଂ ମାଧବ। ଶ୍ଲୋକ ନମ୍ବର ହେଉଛି 75। ଯୋୟଂ ନରଲୋକେ ବଡ଼ ଭୂରି ଭାଗା ଲୋକଂ ପୁନାନାଂ ମୁନିୟୋଭିୟନ୍ତି ତେଷାଂ ଗୃହୀନାଂ ବସତି ସାକ୍ଷାତ୍ ଗୂଢ଼ଂ ପରଂ ବ୍ରହ୍ମ ମନୁଷ୍ୟଲିଙ୍ଗଂ ସବାୟଂ ବ୍ରହ୍ମ ମହତ୍ ବିମୃଗ୍ୟଂ କୈବଲ୍ୟ ନିର୍ମାଣ ସୁଖାନୁଭୂତି।
ସୁହୃଦବଃ ଖଲୁ ମାତୁଲେୟ ଆତ୍ମାହଣିୟୋ ବିଧିକୃତ ଗୁରୁଶ୍ଚ। ନ ଯସ୍ୟ ସାକ୍ଷାଭ ପଦ୍ମಂ ଯାଜିଦିଭି ରୂପं ଧିୟା ବସ୍ତୁତये ଉପବର୍ଣ୍ଣିତम्। ମୁନୀନ ବିକ୍ଷେପସତ୍ମେନ ପୂଜିତः ପ୍ରସୀଦତାମେଷ ସସାତ୍ୱତାं ପତି। ଉବାଚ ଇତି ଦେବର୍ଷିଣା ପ୍ରୋକ୍तं ନିଶମ୍ୟ ଭରତର୍ଷଭ ପୂଜୟାମାସ ସୁପ୍ରୀତଃ କୃଷ୍ଣं ଚ ପ୍ରେମବିହ୍ୱଳଃ। କୃଷ୍ଣ ପାର୍ଥାବପାମନ୍ତ୍ର୍ୟ ପୂଜିତः ପ୍ରଯଜ୍ଜୋ ମୁନିः। ଶ୍ରୁତ୍वा କୃଷ୍ଣं ପରं ବ୍ରହ୍ମ ପାର୍ଥ ପରମ ବିସ୍ମିତ। ଦାକ୍ଷାୟଣାନ୍ତେ ପୃଥକ୍ ବଂଶା ପ୍ରକୀର୍ତ୍ତିତାः ଦେବାସୁର ମନୁଷ୍ୟାଦ୍ୟା ଲୋକା ଯତ୍ର ଚରାଚରା। କହିଛନ୍ତି, ଯୁଧିଷ୍ଠିର, ଏହି ମର୍ତ୍ତ୍ୟ ଭୁବନରେ ତୁମ୍ଭମାନଙ୍କ ଭାଗ୍ୟ ହେଉଛି ଅତ୍ୟନ୍ତ ପ୍ରଶଂସନୀୟ। କାରଣ ସାକ୍ଷାତ ପରମ ବ୍ରହ୍ମ ପରମାତ୍ମା ମନୁଷ୍ୟ ରୂପ ଧରି ତୁମ ଘରେ ଗୁପ୍ତ ରୂପରେ ନିବାସ କରୁଛନ୍ତି। ଏହା ଫଳରେ ସମଗ୍ର ସଂସାରକୁ ପବିତ୍ର କରିଦେଉଥିବା ମୁନି ଋଷି ତାଙ୍କୁ ଦର୍ଶନ କରିବା ନିମନ୍ତେ ଚତୁର୍ଦିଗରୁ ତୁମ ପାଖକୁ ଆସୁଛନ୍ତି। ତାହାଙ୍କୁ ବଡ଼ ବଡ଼ ମହାପୁରୁଷ ନିରନ୍ତର ଖୋଜି ବୁଲୁଛନ୍ତି ଏବଂ ଯେ ହେଉଛନ୍ତି ସମ୍ପୂର୍ଣ୍ଣ ମାୟାମୁକ୍ତ, ପରମ ଶାନ୍ତ ଏବଂ ପରମାନନ୍ଦାନୁଭବ ସ୍ୱରୂପ ପରମ ବ୍ରହ୍ମ ପରମାତ୍ମା ସ୍ୱୟଂ ସିଏ ହେଉଛନ୍ତି ତୁମର ପ୍ରିୟ ହିତୈଷୀ, ମାମୁଁ ପୁଅ ଭାଇ, ପୂଜ୍ୟ ଆଜ୍ଞାକାରୀ ଗୁରୁ ଓ ସ୍ୱୟଂ ଆତ୍ମା ଶ୍ରୀକୃଷ୍ଣ। ଶିବ, ବ୍ରହ୍ମା ପ୍ରଭୃତି ମଧ୍ୟ ନିଜର ସକଳ ବୁଦ୍ଧି ଲଗାଇ ଯାହାଙ୍କୁ ସେ ହିଁ ଅମୁକ ଏହି ରୂପେ ନିର୍ଦ୍ଦିଷ୍ଟ କରି ନିରୂପଣ କରିପାରନ୍ତି ନାହିଁ, ତାହାଙ୍କୁ ଆମେ ବା କିପରି ବର୍ଣ୍ଣି ପାରିବୁ? ତେଣୁ ଆମେ କେବଳ ମୌନ ଭକ୍ତି ସଂଯମ ଦ୍ୱାରା ହିଁ ତାଙ୍କୁ ପୂଜା କରୁଛୁ। ଆମ୍ଭର ଏହି ପୂଜା ସ୍ୱୀକାର କରି ଭକ୍ତବତ୍ସଳ ଭଗବାନ ଆମ ଉପରେ କୃପା କରି ପ୍ରସନ୍ନ ହୁଅନ୍ତୁ। ଶୁକବାଚ। ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, ଦେବର୍ଷି ନାରଦଙ୍କର ଏହି ପ୍ରବଚନ ଶୁଣି ରାଜା ଯୁଧିଷ୍ଠିର ଅତ୍ୟନ୍ତ ଆନନ୍ଦିତ ହୋଇଗଲେ। ସେ ପ୍ରେମ ବିହ୍ୱଳ ହୋଇ ଦେବର୍ଷି ନାରଦଙ୍କୁ ଓ ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା କଲେ। ଦେବର୍ଷି ନାରଦ ଭଗବାନ ଶ୍ରୀକୃଷ୍ଣ ଓ ରାଜା ଯୁଧିଷ୍ଠିରଙ୍କ ଠାରୁ ବିଦାୟ ନେଇ ଏବଂ ସେମାନଙ୍କ ଠାରୁ ପୂଜା ଅଭ୍ୟର୍ଥନା ପାଇ ସେଠାରୁ ପ୍ରସ୍ଥାନ କଲେ। ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ପରମ ବ୍ରହ୍ମ ବୋଲି ଶୁଣି ଯୁଧିଷ୍ଠିରଙ୍କ ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ହେ ପରୀକ୍ଷିତ, ଏପରି ଭାବରେ ମୁଁ ତୁମକୁ ଦକ୍ଷ ପୁତ୍ରୀମାନଙ୍କ ବଂଶର ପୃଥକ ପୃଥକ ବର୍ଣ୍ଣନା ଶୁଣାଇଦେଲି। ସେଇମାନଙ୍କ ବଂଶରେ ଦେବତା, ଅସୁର, ମନୁଷ୍ୟ ଆଦିଙ୍କର ତଥା ସମ୍ପୂର୍ଣ୍ଣ ସଚରାଚର ଜଗତର ସୃଷ୍ଟି ହୋଇଛି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ବୟାଶିକ୍ୟଂ ଅଷ୍ଟାଦଶ ସାହସ୍ର୍ୟଂ ପରମହଂସ୍ୟା ସଂହିତାୟାଂ ସପ୍ତମ ସ୍କନ୍ଧେ ପ୍ରହ୍ଲାଦାନୁଚରିତ୍ରେ ଯୁଧିଷ୍ଠିର ନାରଦ ସମ୍ବାଦେ ସଦାଚାର ନିର୍ଣ୍ଣୟ ନାମ ପଞ୍ଚଦଶ ଅଧ୍ୟାୟ। ଇତି ସପ୍ତମ ସ୍କନ୍ଧଃ ସମାପ୍ତଃ। ହରିଃ ଓଁ ତତ୍ସତ୍। ଶ୍ରୀକୃଷ୍ଣାର୍ପଣମସ୍ତୁ।
ହରି ବୋଲ ମାତାଜୀ।
ଗୁରୁଦେବ ପ୍ରଣାମ।
ପ୍ରଣାମ, ଧନ୍ୟବାଦ ମାତାଜୀ। ଇଏ ଏଠି ଆମର ସପ୍ତମ ସ୍କନ୍ଦ ସମାପ୍ତ ହେଇଗଲା। ପର କ୍ଲାସ୍ ଯେବେ ହେବ, ଆମର ଅଷ୍ଟମ ସ୍କନ୍ଦ ଆରମ୍ଭ ହେବ। ଏଠି ସେ କହୁଛନ୍ତି କି ମାନେ ନିଶ୍ଚିତ ରୂପେ ମନୁଷ୍ୟ ଲୋକରେ ତୁମେ ବଡ଼ ଭାଗ୍ୟବାନ। ବତ ୟୁୟଂ ନୃଲୋକ ଭୁରି ଭାଗା, ଏଙ୍କର ଭାଗ୍ୟ ବଡ଼ ଅଧିକ ଥିଲା। କାରଣ ତାର କାରଣ ହେଲା ୟେଷାଂ ଗୃହାନ୍ ଲୋକଂ ପୁନାମା ମୁନୟ ଅଭିୟନ୍ତି। ଆପଣଙ୍କର ଘରକୁ ଯେତେବେଳେ ମାନେ ଆପଣଙ୍କ ଘରକୁ ଆସୁଛନ୍ତି ମୁନିଜନ ଚାରିଆଡ଼ୁ, ତାର କାରଣ ହେଲା କାରଣ ଭଗବାନ ସାକ୍ଷାତ ପରମ ବ୍ରହ୍ମ। ଏଷାଂ ଗୃହାନ ମନୁଷ୍ୟ ଲିଙ୍ଗମ ସାକ୍ଷାତ ପରମ ବ୍ରହ୍ମ ଗୂଢ଼ଂ ଆବସତି। ଯେଉଁ ଜାଗାରେ ସାକ୍ଷାତ ପରମ ବ୍ରହ୍ମ ବାସ କରୁଛନ୍ତି, ସେ ଜାଗାକୁ ତାଙ୍କୁ ଦେଖିବା ପାଇଁ ସବୁ ଲୋକ ଆପଣଙ୍କ ଘରକୁ ଆସୁଛନ୍ତି। ମାନେ ଆପଣ ଏତେ ଭାଗ୍ୟଶାଳୀ।
ସେଇ ବ୍ରହ୍ମ ସ ବା ଅୟଂ ମହତ ବିମୁର୍ଜ୍ଞ ବ୍ରହ୍ମ କୈବଲ୍ୟ ନିର୍ବାଣ ସୁଖାନୁଭୂତି। ତ ତାଙ୍କର ମାନେ ଏଭଳି ମାନେ ବ୍ରହ୍ମ ଯାହାଙ୍କର ବଡ଼ ବଡ଼ ମହାପୁରୁଷ ଅନ୍ୱେଷଣ କରନ୍ତି, ସେ ମାୟାର ଲେଶ ତାଙ୍କ ପାଖରେ କେବେ ହେଲେ ନଥାନ୍ତି। ସେ ପରମାନନ୍ଦ ସ୍ୱରୂପ। ସେ ତୁମର କିନ୍ତୁ ପ୍ରିୟ, ତୁମର ବନ୍ଧୁ, ସେ ମାମୁଁ ପୁଅ ଭାଇ, ଆଜ୍ଞାକାରୀ ଗୁରୁ, ଆତ୍ମା ଅଟନ୍ତି ଶ୍ରୀକୃଷ୍ଣ। ସାକ୍ଷାତ ମାନେ ସାକ୍ଷାତ ଭବ ପଦ୍ମଜାତ ଭି, ସାକ୍ଷାତ ଭବ ହେଲେ ଶ୍ରୀ ଶଙ୍କର ଏବଂ ଶ୍ରୀ ବ୍ରହ୍ମାଜୀ ଆଦି अपनी ଧିୟା ୟସ୍ୟ ରୂପଂ ବସ୍ତୁତୟା, ତା ନିଜର ବୁଦ୍ଧିକୁ ଲଗାଇ ମାନେ ଭଗବାନଙ୍କର ଏଭଳି ଭାବ ନିରୂପଣ କରିପାରନ୍ତି ନାହିଁ। ସେ ଭକ୍ତବତ୍ସଳ ଭଗବାନ ମୋର ମୌନ ମୌନେନ ଭକ୍ତ୍ୟାହ ଉପାସମେନ ପୂଜିତା। ମୁଁ ମୌନ ଏବଂ ସଂୟମ ଦ୍ୱାରା ମାନେ ଶ୍ରୀ ଭଗବାନଙ୍କୁ ପୂଜା କରେ। ମାନେ ଶ୍ରୀ ନାରଦ ପୂଜା କରିବା ପାଇଁ ମାନେ ଆଉ କିଛି ତ କରିପାରନ୍ତି ନାହିଁ। ସେ ମନ ଭିତରେ ମୌନ ରହି ଶ୍ରୀ ଭଗବାନଙ୍କୁ କ'ଣ କରନ୍ତି ନା ସଂୟମ ଦ୍ୱାରା ପୂଜା କରନ୍ତି। ବଡ଼ ସଂୟମରେ ଶ୍ରୀ ନାରଦ ଭଗବାନଙ୍କୁ ପୂଜା, ଇଏ ମଧ୍ୟ ଗୋଟେ ପ୍ରକାରର ପୂଜା। ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ଏଭଳି ଭାବରେ ଶ୍ରୀ ନାରଦଙ୍କର ବକ୍ତବ୍ୟ ଶୁଣି ଯୁଧିଷ୍ଠିର ମହାରାଜ ବଡ଼ ପ୍ରେମରେ ଶ୍ରୀ ନାରଦଙ୍କୁ ପୂଜା କଲେ। ସେ ଜାଗାରେ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ପୂଜା କଲେ। ମାନେ ଶ୍ରୀ ନାରଦ ହେଲେ ଗୁରୁ ଏବଂ ଶ୍ରୀକୃଷ୍ଣ ହେଲେ ପରମ ବ୍ରହ୍ମ, ଯାହାଙ୍କ ବିଷୟରେ ଶ୍ରୀ ନାରଦ ତାଙ୍କୁ ଶୁଣାଇଲେ। ପ୍ରଥମେ ସେ ବିଷୟକୁ ପୂଜା ନ କରି ପ୍ରଥମେ କାରଣକୁ ପୂଜା କଲେ। କହିଲେ କାରଣ ହେଲେ ମୋର ଗୁରୁ। ଗୁରୁ ଯଦି ମୋତେ ବତାଇ ନଥାନ୍ତେ କି ପୂର୍ଣ୍ଣ ପରମ ବ୍ରହ୍ମ ଜାଣିଥାନ୍ତେ କେମିତି? ସେ ଗୁରୁଙ୍କୁ ପୂଜା କରି ପୁଣି ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ସେ ପୂଜା କଲେ ଏବଂ ଭଗବାନ ଶ୍ରୀକୃଷ୍ଣ ରାଜା ଏବଂ ରାଜା ଯୁଧିଷ୍ଠିରଙ୍କ ଠାରୁ ବିଦାୟ ନେଇ ଶ୍ରୀ ନାରଦ ଚାଲିଗଲେ। ଏବଂ ଶ୍ରୀକୃଷ୍ଣ ପରମ ବ୍ରହ୍ମ ଏ କଥା ଶୁଣି ସେ ଅତ୍ୟଧିକ ଆଶ୍ଚର୍ଯ୍ୟଚକିତ ହେଇଥିଲେ। ଏଭଳି ଭାବରେ ମାନେ ସିଏ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ମାନେ ଏ ଯେଉଁ ଦକ୍ଷପୁତ୍ରୀଙ୍କର ବର୍ଣ୍ଣନକୁ ସେ ବର୍ଣ୍ଣନ କରିଛନ୍ତି ଏବଂ ତାପରେ ଅନ୍ୟ ଆଗକୁ ଭାଗବତମ ଆଗକୁ ଗତି କରିବ। ଏହିପରି ଭାବରେ ଶ୍ରୀମଦ୍ ଭାଗବତ ସପ୍ତମ ସ୍କନ୍ଦ ଏଠି ଅଧ୍ୟାୟ ସମାପ୍ତି ହେଲା। ଜୟ ଜଗନ୍ନାଥ, ଜୟ ହରିବୋଲ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗୋଟେ ପ୍ରଣାମ ପ୍ରଭୁଜୀ।
ପ୍ରଭୁଜୀ ପ୍ରଣାମ, ଜୟ ଶ୍ରୀରାମ।
ପ୍ରଣାମ।
ଅବୟବ ଆଉ ଅବୟବୀ।
ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ପ୍ରଭୁଜୀ, ଅବୟବ ଆଉ ଅବୟବୀର ପାର୍ଥକ୍ୟ ଟିକେ କହିଦେବେନି?
ଜୟ ଜଗନ୍ନାଥ। ଅବୟବ ହେଲା ଆମର ଶରୀରର ଅଙ୍ଗ ପ୍ରତ୍ୟଙ୍ଗ, ଅବୟବୀ ହେଲା ଆମର ଶରୀର ପୁରା, ଯେଉଁଠାରେ ଅଙ୍ଗ ପ୍ରତ୍ୟଙ୍ଗ ଥାଏ। ଅଙ୍ଗ ଅଙ୍ଗୀ ଯେମିତି, ଅବୟବ ଅବୟବୀ ସେମିତି।
ଧନ୍ୟବାଦ ପ୍ରଭୁଜୀ, ପ୍ରଣାମ। ଜୟ ଶ୍ରୀ ଜଗନ୍ନାଥ।
ହରି ଓମ୍।
ପ୍ରଣାମ।
ପ୍ରଣାମ।
ହରି
ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଜୀ ଜୟ ଶ୍ରୀ ଜଗନ୍ନାଥ, ପ୍ରଣାମ ପ୍ରଭୁଜୀ।
ପ୍ରଣାମ।
ହରେ କୃଷ୍ଣ ମହାରାଜ, ଦଣ୍ଡବତ ପ୍ରଣାମ।
ଦଣ୍ଡବତ।
ଜୟ ଜଗନ୍ନାଥ।
ପ୍ରଭୁଜୀ ପ୍ରଣାମ, ଜୟ ଶ୍ରୀ ରାଧେ ଗୋବିନ୍ଦ, ହରେ କୃଷ୍ଣ।
ଜୟ ଶ୍ରୀ ରାଧେ।
ପ୍ରଭୁଜୀ ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ। ଗୋଟେ ହଉଛି ମାନେ ଏ ଜିନିଷ କେତେ ଜାଣିବାର ଜିନିଷ। ମୁଁ ବି ଏବେ ଆମ ଘରେ ବି ଆମ ଝିଅ କହୁଥିଲି, ମାନେ ସଂସାରରେ ପଶିବା ପୂର୍ବରୁ ଏସବୁ ଜିନିଷ ଜାଣିବା ଦରକାର। ଭାଗବତମ ବିଷୟରେ ମାନେ ସବୁ ଜାଣିବା ଶୁଣିକିରି ସଂସାରରେ ପଶିବା ଉଚିତ। ନ ଆମେ କଣ ଏଗୁଡ଼ା ସବୁ ଖାଲି ଟିକେ ଟିକେ ଜାଣିଥିଲୁ, ଅନ୍ନପ୍ରସନ୍ନ ହୁଏ, ସେ କର୍ଣ୍ଣଗୁରୁ ହେ ଦିଆ ହେ, ପୁଷ୍ପ ସଂସାର ଜାଣିଥିଲୁ କି ଏତେ ସବୁ ଜାଣିନଥିଲି। ଏତେ ଜିନିଷ ରହିଛନ୍ତି ବାୟୁ, ଆପଣ ଯେମିତି ଯୋଉ ବାନ୍ତି ହଉଛି ନାଗବାୟୁ, ସେ ହଉଛି ଅମ୍ବୁବାୟୁ, ଏତେ ଜିନିଷ ଲେଖା ହେଇଛନ୍ତି। ଜଗନ୍ନାଥ ଦାସଙ୍କ ଭାଗବତ ପଢୁଥିଲେ ଆମେ ବୁଝି ବି ପାରୁନଥିଲୁ ଆକ୍ଚୁଆଲି। ସଂସ୍କୃତ ଭାଗବତରେ ଆଜି ଯେତେ ଜିନିଷ ବୁଝେଇଲେ ଆପଣ, ମାନେ ଖାଲି ମନେ ରଖିବା, ବାରମ୍ବାର ପଢିଲେ ଅବଶ୍ୟ ମନେ ରହିବ, ବାରମ୍ବାର ଶୁଣିଲେ ଆପଣଙ୍କର ଯୋଉ ରେକର୍ଡିଂ ବାରମ୍ବାର ଶୁଣିଲେ ବି ମନେ ରହିବ ସବୁ, ସେ କିଛିଟା ନିଶ୍ଚିତ ମନେ ରହିବ। ଏଇଟା ସବୁ ବାସ୍ତବରେ ସମସ୍ତଙ୍କ ପାଇଁ ଗ୍ରହଣୀୟ ଆଉ ଜାଣିବାର ଯୋଗ୍ୟ। ଆମେ ୟାକୁ କାର୍ଯ୍ୟରେ ବହୁତ ଆଗରୁ ଏଗୁଡ଼ା ସବୁ ଜିନିଷ ଜାଣିକିରି ଲଗେଇବାର ଥିଲା। ଆମେ ସେ ସବୁ ଭୁଲ ତ କରିଦେଇଛେ, ସବୁ ଜାଣିପାରିନଥିଲେ। ଏ ଭଗବାନ କରନ୍ତୁ ଆମର ସବୁ ନେକ୍ସଟ ଜେନେରେସନ ଏଇସବୁ ଜିନିଷ ଜାଣିବାରେ ଆମେ ସହଯୋଗ କରୁ। ଆପଣଙ୍କ ରେକର୍ଡିଂ ବି ଲୋକଙ୍କୁ ପଠଉ, ପଠେଇଲା ଦ୍ୱାରା ଜାଣିଲେ ହୁଏ ତ 5 ଜଣଙ୍କୁ ପଠେଇଲେ କେତେ ଜଣେ ହେଲେ ତାକୁ ଗ୍ରହଣ କରିବ, ଟିକେ ତ ପ୍ରବେଶ କରିବ। ଏଇସବୁ ଜିନିଷ ଆଲୋଚନା କରିବା ଦରକାର ଆଉ ପ୍ରଚାର ପ୍ରସାର ମଧ୍ୟ କରିବା। ଜାଣି ପାରୁନାହାନ୍ତି ଲୋକ, ସଂସ୍କୃତ ବହୁତ କମ ଲୋକ ପଢୁଛନ୍ତି, ଶୁଣୁଛନ୍ତି। ଆଉ ପୁଣି ଶୁଦ୍ଧ ଭକ୍ତଙ୍କ ଠାରୁ ଶୁଣିବା ଆହୁରି ଭାଗ୍ୟ କଥା। ଆଉ ତେଣୁ ଆପଣ ଅନେକ ବହୁତ କ୍ୱେଶ୍ଚିନ୍ ଅଛି, ସମସ୍ତେ ପଚାରିବେ।
ମୁଁ ଏତିକି କହୁଛି। ପ୍ରଣାମ, ହରେ କୃଷ୍ଣ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଧନ୍ୟବାଦ।
ଯାହା କହିଲେ ଧନ୍ୟ। ଆମେ ଏତେ ଭାଗବତ ପଢି ପଢି ସେଥିରୁ କିଛି ବି ବୁଝିପାରୁ, ଖାଲି ପଢନ୍ତି, ଆମେ ପଢି ଦଉଥିଲୁ। ଏଇଟା ସତ କଥା ମାତାଜୀ। ପ୍ରଭୁଜୀ ପ୍ରଣାମ, ଜୀବନ ଧନ୍ୟ ହେଇଗଲା। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ହରିଓମ ପ୍ରଭୁ।
ଜୟ ଜଗନ୍ନାଥ ପ୍ରଭୁଜୀ।
ହରି
ପ୍ରଭୁଜୀ, ଆମେ ଯଦି, ମୁଁ ଭାବୁଛି ଆମେ ଯୋଉ ଓଡିଆ ଭାଗବତ ପଢୁଥିଲୁ, ଯଦି ସାଂସ୍କ୍ରିଟ ଭାଗବତ ଆଗରୁ ପଢିଥାନ୍ତୁ, ଆମ ଆହୁରି କିଛି ଆମର ଡେଭଲପ ହେଇଥାନ୍ତା। ତା ସହିତ ଆପଣଙ୍କର ବି ପ୍ରବଚନ ଶୁଣିବାର ଭାଗ୍ୟ ଟିକେ ଯଦି ଆଗରୁ ମିଳିଥାନ୍ତା, ଆମେ ଆହୁରି କେତେ ଡେଭଲପ କରିଥାନ୍ତୁ, କେତେ ସଂସ୍କାରିତ ହେଇପାରିଥାନ୍ତୁ, କେତେ କଥା ଜାଣିପାରିଥାନ୍ତୁ। ବହୁତ ଖୁସି ଲାଗୁଛି। ଆଉ ଦେଖାଯାଉ ଭଗବାନ କଣ କରୁଛନ୍ତି, ଆମକୁ କେମିତି ଏଥିରୁ ଉଦ୍ଧାର କରୁଛନ୍ତି। ଆମେ ଆପଣଙ୍କ ପ୍ରବଚନ ଶୁଣି ଟିକେ ଉଦ୍ଧାର ହେଇଯାଉ ଏ ପାପ ସଂସାରରୁ। ହରିଓମ ପ୍ରଭୁଜୀ, ଜୟ ଜଗନ୍ନାଥ।
ହରିଓମ ମାତାଜୀ, ଜୟ ଜଗନ୍ନାଥ, ଧନ୍ୟବାଦ।
ପ୍ରଭୁଜୀ ପ୍ରଣାମ। ପ୍ରଭୁଜୀ, ଆଜିର ଟପିକ ବହୁତ ଇଣ୍ଟରେଷ୍ଟିଂ, ହାର୍ଟ ଟଚିଂ ବି ବହୁତ। ଆଉ ଏ ଥରେ ଶୁଣିଲେ ହବନି, ମତେ ଲାଗୁଛି ମୋ ଷ୍ଟାଣ୍ଡାର୍ଡରେ 4-6 ଥର ମତେ ଏ ଭିଡିଓଟାକୁ ଶୁଣିବା ପାଇଁ ପଡିବ। Because ମୁଁ ବାଲେଶ୍ୱର ପଳେଇଛି, ମତେ ନେଟ୍ ବି ପାଉନି ଭଲ, ମୋ ବହୁତ ମଝିରେ ମଝିରେ କଟି ଯାଉଥିଲା। ତ ଏଇଟା ଏଗେନ୍ ଆଣ୍ଡ ଏଗେନ୍ ନ ଶୁଣିଲେ ହେଇପାରିବନି। ଆକ୍ଚୁଆଲି ବହୁତ ମାନେ ବହୁତ ଶିକ୍ଷଣୀୟ, ମାନେ କହିହବନି କଣ କଣ, ମାନେ ପ୍ରତିଟି ଲାଇନ ଶିଖିବାକୁ ଅଛି, ପ୍ରତିଟି ଲାଇନରେ ପ୍ରତିଟି ୱାର୍ଡ ମାନେ ବହୁତ ଇଣ୍ଟରେଷ୍ଟ, ମାନେ ବହୁତ ମାନେ ଦରକାରୀ ବହୁତ ଲାଇଫ ପାଇଁ। ଜୟ ଶ୍ରୀରାମ।
ଧନ୍ୟବାଦ ମାତାଜୀ। ଭାଗବତଙ୍କୁ ତ ଆମର ଏଭଳି ଭାବରେ ଶୁକଦେବ ଗୋସ୍ୱାମୀ ବର୍ଣ୍ଣନା କରିଛନ୍ତି, ପୁରା ଜଗତକୁ ସେ ଆଲୋକ ଦେବା ପାଇଁ ଭାଗବତକୁ ଅର୍କ କୁହାଯାଏ, ସୂର୍ଯ୍ୟ ଭଳି ଭାଗବତ। ତେଣୁ ନିଶ୍ଚିତରେ ଆପଣମାନଙ୍କର ଶ୍ରଦ୍ଧା ଉତ୍ପନ୍ନ ହେଉଥିବାରୁ ମୋତେ ଧନ୍ୟ ଲାଗୁଛି। ଜୟ ଜଗନ୍ନାଥ।
ପ୍ରଭୁଜୀ, ଜୟ ଶ୍ରୀ ଜଗନ୍ନାଥ। ଏ ଅଧ୍ୟାୟ
ଆଗ ପ୍ରଭୁଜୀ ରାମଚରିତ ମାନସ, ସ୍କନ୍ଦ ପୁରାଣ ସବୁ ବୁଝଉଥିଲେ, ଏବେ ଖାଲି ଭାଗବତମ କ୍ଲାସ ଚାଲିଛି ଆମର। ମୁଁ ଆଗ ଶୁଣି ଶୁଣି ଗୁରୁଜୀଙ୍କର ବାଣୀ ଯାହା ଶୁଣି ଶୁଣି ଶୋଇ ପଡୁଥିଲି, ଏବେ କିନ୍ତୁ ଆଉ ନିଦ ବି ଆସୁନି। ବହିଟାକୁ ଧରିକି ବସିଥାଉଛି। ରାତିରେ ଯେ କ୍ଲାସ ହେଲେ ବି ବହିଟାକୁ ମୁଁ ଧରିକି ବସିଥାଉଛି, ମତେ ଆଉ ନିଦ ଆସୁନି।
ଧନ୍ୟବାଦ ମାତାଜୀ।
ହଁ ପ୍ରଭୁ, ପ୍ରଣାମ ପ୍ରଭୁଜୀ। ସୁନ୍ଦର ଭାବରେ ଯୋଉ ମାନେ ଏଇ ଯୋଉ କିଭଳି ଭାବରେ ଶରୀର ତତ୍ତ୍ୱକୁ ବି ନେଇକିରି ସବୁ କିଛି ସୁନ୍ଦର ଭାବରେ ଯାହା ସବୁ ତାକୁ ବାକ୍ୟରେ କହିପାରୁନି ମୁଁ, ତ ତାକୁ ଯାହା କହିଲେ ମା ଏଗେନ୍ ଏଗେନ୍ ତାକୁ ଆଉ ଟିକେ ଟିକେ ଶୁଣି ତାକୁ ମାନେ ହୃଦୟଙ୍ଗମ କରିବା ହିଁ ସବୁଠାରୁ ଶ୍ରେୟସ୍କର। ଆଉ ଯାହାଟା ଆପଣ ବୁଝେଇଛନ୍ତି ସବୁ ବି ଆମେ ବୁଝିପାରୁଛୁ, କିନ୍ତୁ କହିପାରୁନୁ। କିନ୍ତୁ କହିଲେ, ଆପଣ ପଚାରିଲେ ଆମେ କହିବୁ, କିନ୍ତୁ ଆପଣ ତ କୋଶ୍ଚିନ୍ ଆନ୍ସର କରୁନାହାନ୍ତି। ତେଣୁ କଲେ ଆମେ ଆଜ୍ଞା।
କ୍ୱେଶ୍ଚିନ୍ ଆନ୍ସର କରିବା ନା, ଆମର ଟିକେ କଣ କି ଆମେ ପଛରେ ଚାଲିଛନ୍ତି।
ତେଣୁ ତାପରେ ମା
ଆମର ଟିକେ ଏପର୍ଯ୍ୟନ୍ତ ନବମ ସ୍କନ୍ଦ ହେଇଯିବା କଥା। ଏବେ ଆମ ସପ୍ତମ ସ୍କନ୍ଧରେ 15 ଅଧ୍ୟାୟ ଥିଲା, କିନ୍ତୁ ଅଷ୍ଟମ ସ୍କନ୍ଧରେ 24 ଅଧ୍ୟାୟ ଅଛି, ଆଉ ନବମରେ ବି 24 ଅଛି। ଅବଶ୍ୟ ନବମ 24 ଅଧ୍ୟାୟ ଟିକେ ଛୋଟ ଛୋଟ, ଆଉ ତେଣୁ ଏସବୁ ହେଲା ପରେ ମୁଁ ଭାବୁଥିଲି ଟିକେ ପ୍ରଶ୍ନ ଉତ୍ତର କରି ଦଶମ ସ୍କନ୍ଦ ଆରମ୍ଭ କରିଥାନ୍ତେ। ବାକି ଯେମିତି ଆପଣ ଚାହିଁବେ।
ସବୁ ସୁନ୍ଦର ଭାବରେ ବି ନାରଦ ମହର୍ଷି କିଭଳି ଭାବରେ ପୁଣି ଶେଷରେ ସେ ଜାତିପୁତ୍ର ଥିଲେ, ତାଙ୍କ ମାତା ମରିଗଲା ପରେ ଗୋଦହନ ସମୟରେ ସେ ରାଜକୀୟ ଘରେ ତାଙ୍କୁ ରଖି ପ୍ରତିପାଳିତ ହଉଥିଲେ ଏବଂ ସେ ତା ମା ମରିଗଲା ପରେ ସେ କିଭଳି ଭାବରେ ମୁନି ଋଷି ମାନଙ୍କ ସାଙ୍ଗରେ ସବୁ ସମସ୍ତ ସାଙ୍ଗରେ ମିଶି ସେ ଜ୍ଞାନକୁ କିଭଳି ଭାବରେ ସେ ତାଙ୍କର ବିକଶିତ କରିଥିଲେ ଏବଂ ଆମ ମାନଙ୍କ ପାଇଁ ବିକାଶ କରିଦେଇ ଯାଇଛନ୍ତି। ତେଣୁ ନାରଦ ଋଷିଙ୍କ ଗୁଣ କହିଲେ ବି ମାନେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କ କଥା ବା ଆଉ ଅଧିକା କଣ କହିବା? ଶ୍ରୀକୃଷ୍ଣ ତ ସବୁ କୃଷ୍ଣମୟ, ଆଉ ଜଗତ ତ ସେ ଆଲୋକମୟ କରିଦଉଛନ୍ତି। ସବୁ କଥାରେ ଆଲୋକମୟ ତାଙ୍କ ଇଏରେ ମାନେ ଫୁଟି ଉଠୁଛି, ଆଉ କହିବାର କିଛି ନାହିଁ। ତାତ୍ପର୍ଯ୍ୟ ସୁନ୍ଦର ଭାବରେ ପ୍ରଭୁଜୀ ବୁଝଉଛନ୍ତି, ଗୁରୁଜୀ ବୁଝଉଛନ୍ତି, ଭଲ ଲାଗୁଛି। ଆହୁରି ଆମକୁ ଟିକେ ଆମେ ସେ ଯାହା କହିଲେ ସେ କାଲି ମୁଁ ଶୁଣି ନଥିଲି, ମୁଁ କାଲି ଏଥିରୁ ଶୁଣିଲି। ରାତି 1ଟା ପର୍ଯ୍ୟନ୍ତ ନିଦ ହେଲାନି ମତେ, ମୁଁ ସେଇଟା ଶୁଣୁଥିଲି ୟୁଟ୍ୟୁବଟା। ତେଣୁ ବର୍ତ୍ତମାନ ଆଜି ବି ଆକୁ ଟିକେ ଭଲ ଭାବରେ ଶୁଣିବା, କାହିଁକିନା ଏଗେନ୍ ଏଗେନ୍ ଯାହା କହିଲେ ମା ପାଠ କଲେ ସେଟା ବି ଆମର ହୃଦୟଙ୍ଗମ ହବ।
ନିଶ୍ଚିତ ମାତାଜୀ, ନିଶ୍ଚିତ।
ପ୍ରଣାମ ପ୍ରଭୁଜୀ।
ପ୍ରଣାମ ମାତା, ଜୟ ଜଗନ୍ନାଥ, ଧନ୍ୟବାଦ।
ନମୋ ଭଗବତେ ବାସୁଦେବାୟ।
ରକ୍ଷା ଏ ଅଧ୍ୟାୟ ବି ବହୁତ ସୁନ୍ଦର, ଆମର ଶିକ୍ଷଣୀୟ, ଆଉ ଆମେ ବି ଯେତେ ଶୁଣିଲେ ବି ବହୁତ ଆନନ୍ଦିତ ଲାଗୁଛି। ପ୍ରଭୁଜୀ, ମାତାଜୀ ଯେମିତି କହିଲେ ଆମେ ଟିକେ କହିପାରୁନୁ, କିନ୍ତୁ ଆମେ ସବୁ ଶୁଣିକି ବୁଝିପାରୁଛୁ ଆଉ ଚେଷ୍ଟା କରୁଛୁ କହିବା ପାଇଁ। ଆଉ ବହୁତ ସୁନ୍ଦର ବ୍ୟାଖ୍ୟା। ଆମେ ତାଙ୍କୁ ଆଗରୁ ତ ଆମେ ଯଦି ଅବିବାହିତା ବେଳେ ଏଇଟା କରିଥାନ୍ତେ, ଆମର ଉତ୍ତରାଧିକାରୀ
ଭଲ ସଂସ୍କାର ହେଇଥାନ୍ତେ। କିନ୍ତୁ ଆମେ ଏ ତ ଆସିକି ଅଧା ବୟସ ହେଇଗଲାଣି। ଆଉ ପ୍ରଭୁଙ୍କୁ ଡାକୁଛୁ କେମିତି ଆମ ଉତ୍ତରାଧିକାରୀ ଏମିତି ସଂସ୍କାର ହେଇକି ଯେ ସମାଜକୁ ଦିଗ୍ଦର୍ଶନ ଦେଖେଇବେ। ଆପଣଙ୍କ କୃପା ଆଉ ଜଗନ୍ନାଥଙ୍କ କୃପା ହବ, ଏତିକି ପ୍ରାର୍ଥନା ପ୍ରଭୁଜୀ। ମୁଁ ଆଉ କିଛି କହିପାରୁନି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ପ୍ରଣାମ ମାତା, ଧନ୍ୟବାଦ।
ପ୍ରଣାମ।